ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଏହି ପାବନ ଭୂମି ଗୋବିନ୍ଦପୁର ପାଣିକୋଇଲି ଯାଜପୁରରୁ ଆପଣଙ୍କୁ ସମସ୍ତଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ଉଚ୍ଚାରଣରେ ନୁହେଁ ଆଚରଣରେ, ନୋ ୱାର୍ଡସ୍ ଆକ୍ଟ। 1969 ମସିହାର ନୂଆ ବର୍ଷରେ ଏମିତି ଗୋଟେ ବାଣୀ ଆପଣମାନେ ଶୁଣିଥିବେ, ନୋ ୱାର୍ଡସ୍ ଆକ୍ଟ। ଆଉ ଏମିତି ଏକ ସମୟ ଆସିକରି ପହଞ୍ଚିଛି, ପ୍ରକୃତରେ ଆଉ କଥା କହିବାର କିଛି ସେଇ ଆବଶ୍ୟକତା ହିଁ ନାହିଁ। କଥା କହିବାର ଡିମେରିଟ୍ ମଧ୍ୟ କ'ଣ ଆପଣମାନେ ଜାଣନ୍ତି, ମୁଁ ଟିକେ ଆଲୋଚନା କରିବି। ଆପଣମାନଙ୍କୁ ଏ ଘରକୁ ମୁଁ ବହୁତ ଭଲ ପାଏ। 6ଟା ପ୍ରୋଗ୍ରାମ୍ ଆଜି ଅଫଲାଇନ୍ରେ ଅଛି, ଅନଲାଇନ୍ରେ 3ଟା ଖଣ୍ଡ ଅଛି। ମୁଁ ଜାଣିନି ଆଜି ରାତି କେଉଁଠି ଆରମ୍ଭ ହେବ, କେଉଁଠି ସରିବ। ତଥାପି ମୁଁ ଏଠି ଭଲ ଜାଗାକୁ ଏତେ ଭଲ ପାଏ ଯେ ମୁଁ କୌଣସି ଜାଗା ଆଉ ମନା ନ କରିପାରିକିରି ଆସିଛି। ତେଣୁ ଜୀବନରେ ଆମକୁ କିଛି କରିବାକୁ ପଡ଼ିବ, ଏଇ ହେଉଛି କର୍ମ। ଜଣେ ଛୋଟିଆ କଥାଠାରୁ ଆରମ୍ଭ କରୁଛି। ଗୋଟେ ମାଟାଏ ପିଲାଟାଏ ଥାଆନ୍ତି। ପିଲାଟା ବହୁତ ଗୁଡ଼ ଖାଉଥାଏ। ଏ ଠିକଣା ଆପଣମାନେ ଜାଣିଛନ୍ତି, ଆଲୋଚନା ମଧ୍ୟ କେଉଁଠି ଶୁଣିଛନ୍ତି। ପିଲାଟି ବହୁତ ଗୁଡ଼ ଖାଉଥାଏ। ମାଟାର ଦୁଃଖ, କୁର୍ମି ହେବ କ'ଣ ହେବ ଏମିତି ସବୁ। ତେଣୁ ସେ ପରମାନେଣ୍ଟଲି ଗୁଡ଼ଟା କେମିତି ଛାଡ଼ିବ ଏଇ କଥା ଭାବି ସାରିଲା, ଭାବି ଜଣେ ଗୁରୁଙ୍କ ପାଖକୁ ଗଲେ। କୁହାଯାଏ ସେ ମହାତ୍ମା ଗାନ୍ଧୀଙ୍କ ପାଖକୁ, କୁହାଯାଏ ରାମକୃଷ୍ଣ ପରମହଂସ ପାଖକୁ, ଏଇଭଳି କାହାଣୀ ବିଭିନ୍ନ ଜାଗାରେ ମିଳେ। ଯାଇକରି ମା ଯାଇକରି ସେ ଗୁରୁଙ୍କୁ ପଚାରୁଛନ୍ତି, ଆଉ ମୋ ପୁଅଟା ବହୁତ ଗୁଡ଼ ଖାଉଛି, ଛୋଟ ପିଲାଟେ, ଗୁଡ଼ ଖିଆ କେମିତି ଛାଡ଼ିବ? ମୁଁ ଯେଉଁଟା କହୁଛି ସେଟା ପାଇଁ ଆପଣଙ୍କ ଜୀବନରେ କାମ ହିଁ ଲାଗିବ, ଆଉ ପ୍ରତି ମୁହୂର୍ତ୍ତରେ କାମ ଲାଗିବ, ଏ ଜନ୍ମ ନୁହେଁ ଜନ୍ମ ଜନ୍ମ ଧରିକରି କାମ ଲାଗିବ। ତେଣୁ ଅନ୍ତତଃ ଦି ଲାଇନ୍ ଶୁଣିକରି ବେଶୀ ବେଶୀ କିଛି କହିବା ଦରକାର ନାହିଁ। ଆଜି ବହୁତ ବଡ଼ ବଡ଼ ଟପିକ୍ ବି ଆଲୋଚନା ହେବା ପାଇଁ ଅଛି। ଆରମ୍ଭ କରିକିରି ଆଜି କେଉଁଠୁ ଆରମ୍ଭ ହେବ, କେତେବେଳେ ସରିବ ତା ବି ଠିକ୍ ନାହିଁ, କିନ୍ତୁ ଯାହା ହଉ ଆଜି ଚାଲିବ କିଛି ନା କିଛି। ୟୁଟ୍ୟୁବରେ ଆପଣଙ୍କ ପାଖକୁ ତ ଆସୁଛି। ତେଣୁ ମାଟା ଯାଇକି ସେ ଗୁରୁ କହୁଛନ୍ତି, ଆଜ୍ଞା ମୋ ପୁଅଟା ବେଶୀ ଗୁଡ଼ ଖାଉଛି, ସେ ଗୁଡ଼ଟା କେମିତି ଛାଡ଼ିବ? ତା ପଛରେ ମଧ୍ୟ ସ୍ୱାର୍ଥ ଅଛି। ଗୁଡ଼ ଖାଇବ, ଦେହ ଖରାପ ହେବ, ତାକୁ ଔଷଧ ନେଇକି ଯିବାକୁ ପଡ଼ିବ, ମୋ ଛୁଆଟା। ତେଣୁ ତା ପଛରେ ମଧ୍ୟ ସ୍ୱାର୍ଥ ଅଛି, ଯେ ବିନା ସ୍ୱାର୍ଥରେ ଯିଏ କେହି କିଛି କାମ କରୁଛି ତା ନୁହେଁ। ତେଣୁ ଗୁରୁ ଏକଥା ଶୁଣି ସାରିଲା ପରେ କହିଲେ, ତମେ ଗୋଟେ କାମ କର, 7 ଦିନ ପରେ ଆସ, 7 ଦିନ ପରେ ଆସ, ଦେଖିବା ତୁମର କ'ଣ ହେଉଛି। 7 ଦିନ ପରେ ପୁଣି ମା ଛୁଆ ଆସିକରି ପହଞ୍ଚିଗଲେ। ଆପଣ କହନ୍ତି necessity is the mother of invention. ଏଠି ଇନଭେନସନ୍ ଫିନଭେନସନ୍ ନାହିଁ, ନେସେସିଟି ଯେଉଁଠି ପଡ଼ିବ, ଯଦି କାମ ନ ପଡ଼ିବ କେହି କେବେ ଆସିବେ ନାହିଁ। ଇନଭେନସନ୍ ତ ବହୁତ ବଡ଼ ବଡ଼ କଥା ଚାଲିଛି, ଆପଣମାନେ କାମ କରୁଛନ୍ତି ସବୁ ଯାହା ହେଉଛି, କିନ୍ତୁ କାମ ନ ପଡ଼ିଲେ କେହି କାହାକୁ ପଚାରିବେନି। 7 ଦିନ ପରେ ପୁଣି ଆସିକରି ପହଞ୍ଚିଲା। ଗୁରୁଦେବ ଦେଖିଲେ କ'ଣ ନା, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲୁ, ଛୋଟିଆ ପ୍ରଶ୍ନ, ମୋ ପିଲାଟା କେମିତି ଗୁଡ଼ ଖିଆ ଛାଡ଼ିବ? କହିଲେ ଆଉ 7 ଦିନ ପରେ ଆ। ସେ ମାଟା ଯାହା ରାଗିଥିବ ଆପଣମାନେ ଜାଣିଥିବେ କ'ଣ ଅବସ୍ଥା। କହିଲେ ଗୁଡ଼ ଖାଉଛି ପିଲାଟା ଛାଡ଼ିବ, ତାକୁ ସେତିକି ପାଇଁ 7 ଦିନ ପ୍ଲସ୍ 7 ଦିନ 14 ଦିନ ହେଲାଣି, କିଛି କହିବାର ତ ନାହିଁ। ପାଣି ଯାଉଛି ଶୋଷ ପାଖକୁ ନା ଶୋଷ ଯାଉଛି ପାଣି ପାଖକୁ? ମୋର ଦରକାର ଅଛି, ମୁଁ ଆପଣଙ୍କ ପାଖକୁ ଆସିଛି, ଦରକାର ନଥିଲେ ତ ମୁଁ କେବେ ଯାଇନଥାନ୍ତି। ସେଠୁ ଗଲା, 14 ଦିନ ସରିଗଲା ପରେ 15 ଯେଉଁଦିନ 15th day ମା ଛୁଆ ପୁଣି ଆସିକରି ପହଞ୍ଚିଲେ, ଗୁରୁ ବସିଛନ୍ତି। ଆଉ ଡାକିବାକୁ ପଡ଼ିଲା ନା, ଗୁରୁଦେବ ବସିଛନ୍ତି। ଭଗବାନ ବି ମଧ୍ୟ ସମସ୍ତଙ୍କୁ ଅପେକ୍ଷା କରିଥାନ୍ତି, କିନ୍ତୁ ଭଗବାନଙ୍କର ଅପେକ୍ଷା କରିବାର ଷ୍ଟାଇଲ୍ ହେଉଛି ଅଲଗା ଅଲଗା। ଆପଣଙ୍କର ରିସେପ୍ଟିଭିଟି ଯେଉଁ ଟାଇପ୍ର ହେବ, ଭଗବାନ ସେଇ ଅନୁସାରେ ଇଏ କରିବେ। ଏମିତି ଏକ ସମୟ ଆସିବ, ଭଗବାନ ମଧ୍ୟ ଆସି ଆପଣଙ୍କ ଘରେ ପହଞ୍ଚିଯିବେ, ଆପଣ କବାଟ ଶୋଇକରି କବାଟ ଖୋଲିବା ପୂର୍ବରୁ। କାରଣ ସେ ଯେତେବେଳେ ଜାଣିବେ ଆପଣମାନେ ରିସେପ୍ଟିଭ୍, ସେତିକିବେଳେ ଆପଣମାନେ ଜାଣିବେ। କାଲି ଲେଖା ହେଇଥିଲା, ଆମେ ମଦର୍ସ ଅକଲ୍ଟିଜିମ୍ ବୋଲିକିରି ଗୋଟେ ଆରମ୍ଭ କରିଥିଲେ, ୟୁଟ୍ୟୁବରେ ବି ଆସିଥିଲା। ଯଦି ତାକୁ ଶୁଣିଥିବେ ତାହେଲେ ଆପଣ ଟିକେ ଟିକେ ତା ଦେହରୁ ଜାଣିଥିବେ। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚିଲା, ପିଲାଟାକୁ ଧରିନେଲେ, ଗେଲ କରିଦେଲେ, କହିଲେ ବାବାରେ ନା କ'ଣ ତୁ ଆଉ ଗୁଡ଼ ଖାଇବୁନି। ପିଲାଟାର କ'ଣ ରିଆକ୍ସନ୍ ହେଲା ସେ ତ ପରେ କହିବି, କିନ୍ତୁ ମାଟାର ରିଆକ୍ସନ୍ ବହୁତ ହେଲା। ତୁ ଏଇ କଥାଟା କହିବା ପାଇଁ ମୋତେ 14 ଦିନ ବୁଲେଇ ସାରିଲୁଣି, ଚକ୍ର ତୀର୍ଥ ବୁଲଉଛୁ, 7 ଦିନ ପରେ ଆ, 7 ଦିନ ପରେ ଆ, 14 ଦିନ ପରେ, 15 ଦିନ ଆସି ପହଞ୍ଚିଲୁ, ସେଇଦିନ କହିଦେଲୁ ନା ନାଇଁ ବାବା ତୁ ଗୁଡ଼ ଖାଆନି ବୋଲିକରି। ଏଇ କଥା ତ କହିଲୁ, ତୁ ତ କିଛି ଔଷଧ ଦେଉନୁ ନା, ତାକୁ ତିଆରି ତ ଔଷଧ କରୁନୁ। ଏଇ କଥାଟା କହିବା ପାଇଁ ଗୁରୁଦେବ କାମ କିଛି କୁହନ୍ତି ନାହିଁ। ଯେଉଁମାନେ କାମ କରନ୍ତି ସେମାନେ କଥା କୁହନ୍ତିନି, ଯେଉଁମାନେ କଥା କୁହନ୍ତି ସେ କାମ କରନ୍ତିନି। ଆଉ କଥା କହୁଥିବେ କାମ କରୁଥିବେ ଦୁଇଟା ଯାକ ହେଉଛି କ'ଣ ନା କେତେ ପରସେଣ୍ଟ ଯାଇଥିବେ ଆମେ ଆଲୋଚନା କରିବା। ସେ ଟପିକ୍ଟା ଆପଣ ଆଜି ଦେଇଛନ୍ତି।
ତେଣୁ କ'ଣ କଲେ? ଏକଥା ଶୁଣି ସାରିଲା ପରେ ଗୁରୁଦେବ ପଚାରିଲେ, ମୋତେ କାହିଁକି କହୁନ? ମୁଁ ତୁମକୁ 14 ଦିନ ବୁଲେଇଲି, ଗୋଟିଏ ଛୋଟିଆ କଥା କହିଲି, 14ଟା ଆଲଫାବେଟ୍ ମଧ୍ୟ ନୁହଁ। ବାବା ଗୁଡ଼ଖିଆ ଛାଡ଼ିଦେ, 14ରୁ କମ୍ ହେଇଯାଉଛି ଆଲଫାବେଟ୍। କହିଲା, ମୁଁ କାହିଁକି କହିଲି ତୁମକୁ ଜାଣିଛ? ମୁଁ ପ୍ରଥମ ଦିନ ଏଇ କଥା କହିଦେଇ ପାରିଥାନ୍ତି, କିନ୍ତୁ ମୁଁ କାହିଁକି ବୁଲେଇଲି କହିଲ ନା କ'ଣ ନା ସେତେବେଳେ ମୁଁ ବି ଗୁଡ଼ ଖାଉଥିଲି। ବୁଝିପାରୁଛନ୍ତି ତ? ପ୍ରୟୋଗ, ଥିଓରି ଆଉ ପ୍ରାକ୍ଟିସ୍ ଭିତରେ ପାର୍ଥକ୍ୟ ହେଉଛି ଏଇଆ। ଗୋଟେ ଲୋକ ଗୁଡ଼ ଖାଉଛି, ସିଏ ବି ଚାହୁଁଛି ଛାଡ଼ିବା ପାଇଁ, କିନ୍ତୁ ଛାଡ଼ି ପାରୁନି। ଅନ୍ୟମାନଙ୍କୁ ସାହାଯ୍ୟ କରୁଛି କ'ଣ, ଗୁଡ଼ ଖାନା ବୋଲିକିରି ତାକୁ କହୁଛି। ତା ପଛରେ ଉଦ୍ଦେଶ୍ୟ ହେଉଛି କ'ଣ ନା ସେ ନିଜେ ଗୁଡ଼ ଛାଡ଼ିବ। ତେଣୁ ସେ ବର୍ତ୍ତମାନ କହୁଛି, ମୁଁ ତ ସେତେବେଳେ ଗୁଡ଼ ଖାଉଥିଲି, ଛାଡ଼ି ପାରୁନଥିଲି। ମୁଁ ଯେତେବେଳେ ଗୁଡ଼ ଖାଉଛି ଛାଡ଼ି ପାରୁନି, ମୁଁ ଯେତେବେଳେ ଅନ୍ୟକୁ ଆଡ଼ଭାଇସ୍ ଦେବି ଗୁଡ଼ ଛାଡ଼ିବା ପାଇଁ, ଗୁଡ଼ କ'ଣ ହେଉଛି, ଗୁଡ଼ ଖା ଛାଡ଼ିଦେ ବୋଲି, ତାପରେ କିଛି ପ୍ରଭାବ ପଡ଼ିବନି। ନୋ ୱାର୍ଡସ୍ ଆକ୍ଟ। ତେଣୁ କ'ଣ କରିବେ ଜୀବନରେ? ପ୍ରଥମେ ନିଜ ଉପରେ ପ୍ରୟୋଗ କର, ତାପରେ ଦେଖି ସାରିଲା ପରେ ଅନ୍ୟ ଉପରେ ପ୍ରୟୋଗ କରିବ, ଇଫେକ୍ଟିଭ ହେବ। ବୁଝିପାରୁଛନ୍ତି ନା? ତେଣୁ ଯେତେବେଳେ ଏଜୁକେସନରେ ଆପଣମାନେ ପଢ଼ନ୍ତି ବା ପଢ଼ାନ୍ତି, ଆମକୁ ଯିଏ ପଢ଼ାଏ ବା ଆପଣମାନେ ଯଦି ପଢ଼ଉଥିବେ, ସେ ହେଉଛନ୍ତି ଟିଚର। ଟିଚରର ଧର୍ମ ହେଉଛି କ'ଣ? He who teaches, ଯିଏ ଶିକ୍ଷା ଦିଏ ସିଏ ହେଉଛି କ'ଣ? ଶିକ୍ଷକ। କିନ୍ତୁ ଗୁରୁ ହେଉଛନ୍ତି ଅଲଗା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏମିତିକା କେତେ ଜଣଙ୍କୁ ଆପଣଙ୍କୁ ଦେଖିଛନ୍ତି? ଗୁରୁ ବ୍ରହ୍ମା ହେଇଥିବେ, ଗୁରୁ ବିଷ୍ଣୁ ହେଇଥିବେ, ଗୁରୁ ମହେଶ୍ୱର ହେଇଥିବେ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ଯିଏ ହେଇଥିବ, ମୁଁ ସେଇ ଗୁରୁଙ୍କୁ ନମସ୍କାର କରୁଛି। ଏମିତିକା ଗୁରୁ କିଏ ଅଛନ୍ତି? ମା କହିଲେ ଏକମାତ୍ର ଗୁରୁ ହେଉଛନ୍ତି ଶ୍ରୀ ଅରବିନ୍ଦ। ଆମେ କହୁଛୁ ଶ୍ରୀ ଅରବିନ୍ଦ ଏବଂ ମା, ତାକୁ ଛାଡ଼ିଲେ ଆଉ ଦ୍ୱିତୀୟ ଗୁରୁ ଆଉ ନାହାନ୍ତି, ରିଅଲି ନାହାନ୍ତି, ରିଅଲି ନାହାନ୍ତି। ତେଣୁ ବର୍ତ୍ତମାନ କ'ଣ ହେଉଛନ୍ତି ନା ସେଇ ଯେଉଁ ଗୁରୁ ଆଉ ଟିଚରଙ୍କ ଭିତରେ ପାର୍ଥକ୍ୟ କ'ଣ? ଟିଚରଟା ଟିଚ୍ ଯିଏ କରିବ, ସବୁ ଇଏ ସ୍କୁଲରେ ପଢ଼ୁଛନ୍ତି, ଆପେ ବି ପଢ଼ୁଛନ୍ତି, ସେମାନେ ପଢ଼ୁଛନ୍ତି, ସିଏ ହେଉଛି ଟିଚର। ବୁଝିପାରୁଛନ୍ତି ନା? ଏ ପ୍ଲସ୍ ବିର whole square, A square plus 2AB plus B square, ଆଉ କିଛି ହେଇପାରିବ ନାହିଁ, ଆଉ କିଛି ହେଇପାରିବ ନାହିଁ। ଆକବରଙ୍କ ବାପାଙ୍କ ନାଁ ଶାହଜାହାନ, ଆଉ ଅନ୍ୟ କିଛି ହେଇପାରିବ ନାହିଁ। ଅନ୍ତତଃ ଆମ ପାଖରେ ଯେଉଁ ଜ୍ଞାନ ଅଛି, ଆଉ କିଛି ହେଇପାରିବ ନାହିଁ। କିନ୍ତୁ ଟିଚର ଯିଏ, ଗୁରୁ କିଏ ସେ ନା ଗୁରୁର ଗରିମା ଥିବ, ମହିମା ଥିବ, ତା ପାଖରେ ତିନିଟା ସ୍ପେଶାଲ ଜିନିଷ ଥିବ ଯିଏକି ଆପଣଙ୍କୁ ନେଇକରି ଯିବ। ତିନିଟା ସ୍ପେଶାଲ ଜିନିଷ କ'ଣ ନା ପ୍ରଥମ ଜିନିଷ ଟିଚିଂ, କିନ୍ତୁ କ୍ୟାପିଟାଲ ଟି, କ୍ୟାପିଟାଲ ଟି। ଆଉ କ'ଣ? ଏକ୍ଜାମ୍ପଲ୍, କ୍ୟାପିଟାଲ ଇ। ଆଉ ଗୋଟେ ହେଉଛି ଇନଫ୍ଲୁଏନ୍ସ, କ୍ୟାପିଟାଲ I. କହିଲା କ'ଣ ଇନଫ୍ଲୁଏନ୍ସ? ମୁଁ ଆସିକିରି ପହଞ୍ଚିଲି, ଆପଣଙ୍କୁ ଖୁସି ଲାଗିଲା, କିଏ କୁଆଡ଼େ ବୁଲୁଥିଲେ ଆସିକିରି ପହଞ୍ଚିଗଲେ, ମୁଁ କ'ଣ ଗୁରୁ ହେଇଗଲି? ଭାବି ଦେଖନ୍ତୁ, ମୁଁ ଆସିକିରି ପହଞ୍ଚିଛି, ଆପଣ ଯାଇକିରି କହିବେ କ'ଣ ନା ସୁଭାଷ ଭାଇ 100 କିଲୋମିଟର ବେଗରୁ ଆମେ ଉଠିଲୁ ଏପର୍ଯ୍ୟନ୍ତ ବିଛଣାରୁ 100 କିଲୋମିଟର ଆସିକିରି ଆମ ପାଖରେ ଆସିକିରି ପହଞ୍ଚିଗଲେଣି, ମୁଁ କ'ଣ ଏକ୍ଜାମ୍ପଲ୍ ହେଇଗଲି କି? ଭାବନ୍ତୁ, ମଣିଷ କାହିଁକି ବାଟ ବୁଲୁଛି। ଟିଚିଂ ସମସ୍ତେ ତ ପଢ଼ଉଛନ୍ତି, ବର୍ତ୍ତମାନ ଯାଉନାହାନ୍ତି, ଆଜି ରବିବାର ହେଇଛି, କିନ୍ତୁ ଟ୍ୟୁସନ୍ ମାଳ ମାଳ କେଉଁଠି ହେଇକିରି ବସିଥିବ, ଲୋକ ବସି ପଢ଼ଉଥିବେ, ମା ପଢ଼ଉଥିବ ଛୁଆକୁ, ବାପା ପଢ଼ଉଥିବ ପୁଅକୁ, କ'ଣ ଗୋଟେ ହେଉଥିବ। ଆମ ଏ ଟିଚର କ୍ୟାପିଟାଲ ଟି। ତେଣୁ ସେଇ ତିନିଟା ଜିନିଷ ଯାହା ପାଖରେ ଅଛି ସେଇ ହେଉଛି ଗୁରୁ ପଦବାଚ୍ୟ। ସେ ଟିଚର ନୁହେଁ, ସେ ହେଉଛି ଗୁରୁ ପଦବାଚ୍ୟ। ଟିଚିଂଟା କ'ଣ କେଉଁଠି ହେବ? Nothing can be taught, all is within. କିଛି ପଢ଼ା ଯାଇପାରିବ ନାହିଁ। କ'ଣଟା ପଢ଼େଇବ? ବର୍ତ୍ତମାନ ତ ୟୁନିଭର୍ସିଟିରେ ପ୍ରଫେସର ନାହାନ୍ତି, ତାମାନେ କ'ଣ ପିଲା ଆଡ଼ମିସନ୍ କରୁନାହାନ୍ତି? ଭାବୁନାହାନ୍ତି। ଆପଣମାନେ ଯାଇଥିବେ, ଆମେ ପଢ଼ିଲା ବେଳକୁ ପ୍ରଫେସର ଥିଲେ, କିନ୍ତୁ ବର୍ତ୍ତମାନ ତ ଆଉ ସେ ଜିନିଷ ନାହିଁ। ବ୍ୟାଙ୍କ ବାଲା କମ୍ପ୍ଲେନ୍ କରୁଛନ୍ତି, ତିନିଟା ବ୍ୟାଙ୍କରେ ଗୋଟେ ଦିନରେ କାମ କରୁଛୁ। ଏବେ ଗୋଟେ ସ୍କୁଲକୁ ଯାଇକରି ପହଞ୍ଚିଲା ବେଳକୁ ବଡ଼ ଚମତ୍କାର ଚକାଚକ ହେଇଛି ସ୍କୁଲ, 5T ପୁରା ଚକାଚକ ହେଇଛି, ଏଠୁ ଅନ୍ତତଃ 500 କିଲୋମିଟର ଦୂରରେ। ସେଠି ସେ ସ୍କୁଲକୁ ମୁଁ ଯାଇକି ଦେଖିଲା ପରେ ଆପଣ ଭାବିବେ କଟକ ଭୁବନେଶ୍ୱର ଏମିତିକା ସ୍କୁଲ ଅଛି କି ନାହିଁ। ଗୋଟେ ଅଡ଼ିଟୋରିୟମ୍ କରିଛନ୍ତି, ମାନେ ହଲ୍ଟାଏ, 30ଟା ଖଣ୍ଡେ ଫ୍ୟାନ୍ ଲାଗିଛି, ଜାଣିଛନ୍ତି। ରାତି 7ଟା ବେଳେ ମୁଁ ଗଲାବେଳକୁ ଗୋଟେ ଲୋକ ତା ଭିତରେ ବୁଲିକିରି ପାଣି ଦେଉଛି, କେବେ ମାନେ ଚିନ୍ତା, ଖାଲି ଦେହରେ ବୁଲିକିରି ପାଣି ଦେଉଛି। ସେ ଘର ସେ ସ୍କୁଲଟାକୁ ଦେଖିଲା ମାନେ ମୁଁ ଜାଣିନି, ମୋର to the best of my knowledge ମୋତେ ଲାଗୁଛି ଭୁବନେଶ୍ୱର ଏମିତିକା ସ୍କୁଲ ନାହିଁ, ଭୁବନେଶ୍ୱର ଏମିତିକା ସ୍କୁଲ ନାହିଁ। ତେଣୁ ବର୍ତ୍ତମାନ ଆମକୁ କହୁଛନ୍ତି କ'ଣ ନା ଆମେ ଯେଉଁ ରାସ୍ତାରେ ଯାଉଛୁ, teaching, example, influence, teaching, example, influence. ଟିଚିଂଟା ଯେଉଁଟା କହୁଛି nothing can be taught, all is within. ଟିଚରଟା କ'ଣ ତାକୁ ପଢ଼େଇବ? ମୋ ଭିତରେ ସବୁ କିଛି ଅଛି। ବର୍ତ୍ତମାନ ତ ଟିଚର ନାହାନ୍ତି, ବର୍ତ୍ତମାନ ହେଡ଼୍ କ୍ଲର୍କକୁ ଯାଇକରି, ହେଡ଼୍ କ୍ଲର୍କ ବି ରିଟାୟାର୍ଡ଼ ହେଇକି ଚାଲିଗଲାଣି, ପ୍ଲସ୍ ସେ ଜାଗାକୁ ନାହିଁ। ମୁଁ ଯେଉଁ ସ୍କୁଲକୁ ଯାଇଥିଲି ସେ କ'ଣ କହିଲେ ଜାଣିଛନ୍ତି ନା? ସେ ଯେଉଁ ପାଖରେ ସେ ଯାଇକି ପଚାରୁଛନ୍ତି ଯେ 8ଟା କ୍ଲାସ୍କୁ 3 ଜଣ ଟିଚର, ଜଣେ ଆଜି ଛୁଟିରେ ଅଛି, ଆମେ କ'ଣ କରିବୁ? ବୁଝୁଛନ୍ତି? ମୁଁ ତାଙ୍କୁ ପଚାରିଲି, ଆଚ୍ଛା ଠିକ୍ ଅଛି, ମନେ କରନ୍ତୁ 3 ଜଣ, ମନେ କରନ୍ତୁ ଲେଟ୍ 3 ଜଣ ଯାକ ଟିଚର ଅଛନ୍ତି, 8ଟା କ୍ଲାସ୍ କେମିତି କ'ଣ କରିବେ? କହିଲେ ନାଇଁ, ଆମର ଏଜୁକେସନର ନିୟମ ହେଉଛି 1ରୁ 5 ପର୍ଯ୍ୟନ୍ତ ଜଣେ ଟିଚର ଚଳାଇବ। I don't know କେମିତି ୟାକୁ ସୃଷ୍ଟି, କେମିତି କ'ଣ ପୃଥିବୀ ଚାଲିଛି ମୁଁ ଜାଣିନି। ଆପଣଙ୍କର ଏଜୁକେସନ୍ ସିଷ୍ଟମ୍ କ'ଣ? ଆପଣ ପଢ଼ିଛନ୍ତି, ଗୋଟେ ଦୁଇଟା ୟୁନିଭର୍ସିଟିରେ ପଢ଼ିଛନ୍ତି, ମୁଁ ଅନେକ ୟୁନିଭର୍ସିଟିରେ ପଢ଼ିଛି ଆସିଛି। ପାଞ୍ଚଟା ଥିବ କ'ଣ ନା କ୍ଲାସକୁ ଗୋଟିଏ ଟିଚର, ମୁଁ ଜାଣିନି how he will manage. ତାମାନେ ଏଠି ତିନି ଜଣ, ସେଠି ପାଞ୍ଚ ଜଣ, ସେଠି ପାଞ୍ଚ ଜଣ, ଏକ ବସିକିରି ପଢ଼ଉଛି, ଆଉ କ'ଣ ଅଛି, ବୁଝିଲେ? ତେଣୁ ବର୍ତ୍ତମାନ ସିଏ ବି ନାହିଁ। ସିଏ ତ ଅନ୍ତତଃ ଟିଚର ଗୋଟେ କିଛି କେଉଁଠି କ'ଣ ପାଇକିରି ଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଟିଚର ମାନେ ଆସୁଛନ୍ତି, ସେ କ'ଣ କରିବେ? ଟିଚର ତ ନାହାନ୍ତି, କ୍ଲର୍କ। ପିଲା ଆସିକିରି ପହଞ୍ଚିବେ କ'ଣ ନା ଏଇ ଲାଇବ୍ରେରୀର ଏଇ ଜାଗାକୁ ଯିବୁ, ଏଇ ବହି ନେଇକିରି ପହଞ୍ଚିଯିବୁ, ଆକୁ ପଢ଼ିଦେବୁ, ତୋର ହେଇଯିବ। ମାନେ ତା ମାନେ କ୍ଲର୍କ ଯିଏ, ପିଅନ ଯିଏ, ସିଏ ଜାଣିଛନ୍ତି, ଲେଖିକି ରଖିଛନ୍ତି, ତାଙ୍କ ପ୍ରଫେସରକୁ ପଚାରୁଛନ୍ତି କ'ଣ, ସିଏ ଯାହା ପ୍ରଫେସର, ଯେଉଁ ରିଟାୟାର୍ଡ ପ୍ରଫେସର ଯାହା କହୁଛନ୍ତି, ପିଲା ଲୋକ ଯାଇକିରି ପହଞ୍ଚୁଛନ୍ତି, ତାପରେ ଯାହା ହେଉଛି। How can you think that nothing can be taught, all is within? ସିଏ କହୁଛନ୍ତି ୱିଦାଉଟ୍ରେ ଅଛି। ୱିଦାଉଟ୍ ମାନେ ଟିଚର ବି ଆଉ ପଢ଼େଇବେ ନାହିଁ, ଲାଇବ୍ରେରୀରେ ଅଛି, ତୁ ସେଟାକୁ ଯାଇକିରି ପଢ଼ିବୁ, ସେଟା ହେଉଛି ବାହାରର ଜିନିଷ। କିନ୍ତୁ ଟିଚରର ଧର୍ମ ହେଉଛି କ'ଣ ନା nothing can be taught, all is within. ଆପଣଙ୍କ ଭିତରେ ସବୁ ଯାକ ଅଛି, ସେଟାକୁ ବାହାର କରି ଆଣିବ। ଭିତରେ ଅଛି, ବାହାରକୁ ନେଇ ଆସିବ। ତେଣୁ ବାହାର କରିକି ଯିଏ ଆଣିବ, ତାକୁ ତ ସେ ବାଟ ଥିବା ଦେଖିବା ଦରକାର ନା ନାହିଁ? ଟିଚର ଅଟ୍ ଟୁ ବି ଯୋଗୀ। ଯୋଗ କରିଥିବ, ସେ ଜାଣିବ ଆ ଭିତରେ କ'ଣ ଅଛି, କେଉଁଠି ଅଛି, ତାପରେ ସେ ତାକୁ ବାହାର କରିବାକୁ ଚେଷ୍ଟା କରିବ, ତାକୁ ଆଡ଼ଭାଇସ୍ ଦେବ। କିନ୍ତୁ ଟିଚର ଯୋଗ କରିନି, କିଛି ନାହିଁ, କେମିତି କ'ଣ ସେ ଭାବିବ ଏ ଟିଚର ହେଇଗଲା ବୋଲିକିରି? ଯିଏ ଟିଚର କରିବ, ସେ ହେଉଛି ଗୁରୁର ପ୍ରଥମ ଅବସ୍ଥା ଟିଚର, ମାନେ ସେ ହେଉଛନ୍ତି ଟିଚିଂ ଥିବ। ସେକେଣ୍ଡ ଜିନିଷ ହେଉଛି କ'ଣ ନା ଏକ୍ଜାମ୍ପଲ୍ ହେଇଥିବ। କେମିତିକା ଏକ୍ଜାମ୍ପଲ୍ ହେଇଥିବ? ଗୋଟେ ମାନେ ଦେଖନ୍ତୁ କ'ଣ ହେଇଥିଲା ଗୋଟିଏ କେବେ ୱାନ୍ସ ଅପନ୍ ଏ ଟାଇମ୍, ଦ୍ୱାପର ଯୁଗକୁ ଫେରି ଯାଆନ୍ତୁ, କ'ଣ ହେଇକିରି ପହଞ୍ଚିଥିଲା ନା ଚାଲିଗଲା ବେଳକୁ ଦୁର୍ଯ୍ୟୋଧନ ତାଙ୍କର କ'ଣ ହେଉଥିଲା? ପାଦ ଯେତେବେଳେ ପଡ଼ୁଥିଲା ଯେଉଁଠି, ସେଠି କ'ଣ ଫୁଟୁଥିଲା? ପଦ୍ମ ଫୁଟୁଥିଲା ନା କ'ଣ? ମୁଁ ଜାଣିନି ଦ୍ୱାପର ଯୁଗ ଥିଲା କି ନାହିଁ, ଗୋଟେ ସମୟ ତ ଥିବ, ଇଭଲ୍ୟୁସନରେ ଚାଲିଛି। କିନ୍ତୁ ଚିନ୍ତା କରି ଦେଖିଲେ ଦ୍ୱାପର ଯୁଗର ଗୋଟେ ଅହଙ୍କାରୀ ରାଜା, ସମବଡି ୱାଜ୍ there, ମୁଁ I am not sure ସେ ଥିଲେ କି ନାହିଁ, ଖାଲି ବହିରେ ଲେଖା ହେଇଛି। ପୁରାଣ ମାନେ ପୁରୁଣା କାହାଣୀ, ଇତିହାସ ମାନେ ଇତି ମାନେ ଶେଷ, ହାସ ମାନେ ହେଉଛି କଥା, ବୁଝିଲେ? ତେଣୁ ସିଏ ଚାଲିଗଲା ବେଳକୁ ଆପଣଙ୍କର ପଦ୍ମ ଫୁଟୁଥିଲା ବୋଲିକିରି ଆପଣ ଏକ୍ଜାମ୍ପଲ୍ ଦେଉଥିଲେ। ତାଙ୍କ କାନ୍ଧରେ କିଏ ରହୁଥିଲେ? ଲକ୍ଷ୍ମୀ ବିରାଜମାନ କରୁଥିଲେ। ଆମେ ଏପର୍ଯ୍ୟନ୍ତ କେତେ ହଜାର ବର୍ଷ ଚାଲିଗଲାଣି, ତା ଭିତରେ ଆଲୋଚନା ସରିଲା ପରେ ଆମେ ଗଲାବେଳକୁ ପଦ୍ମ ଫୁଲ ଫୁଟିବା କଥା ତ ଦୂରର କଥା, ଘାସ ଫୁଲ ମଧ୍ୟ ଫୁଟି ମାନେ ବୋଡ଼ି ହେଇକିରି ମରିଯାଉଛି। ତାଙ୍କ କାନ୍ଧରେ ଲକ୍ଷ୍ମୀ ଥିଲେ ବୋଲି ସେ ମହାମାନୀ ହେଇଥିଲେ। ମୋ କାନ୍ଧରେ ମହାଲକ୍ଷ୍ମୀ, ମହେଶ୍ୱରୀ, ମହାସରସ୍ୱତୀ, ଆଉ କ'ଣ ମହାକାଳୀ ଅଛନ୍ତି। କିନ୍ତୁ ଦେଖିଲା ବେଳକୁ ମୁଁ ଜାଣିନି ନିଜେ କ'ଣ, ବୁଲିବାକୁ ମୋର ଘରୁ ବାହାରିବାକୁ ମୋତେ ଡର ଲାଗୁଛି। ତା ମାନେ ମୁଁ କ'ଣ କରୁଛି ଏଠି ବସିକିରି? ନା ମୁଁ ଖାଲି ଏକ୍ଜାମ୍ପଲ୍ ଦେଉଛି, କିନ୍ତୁ ଏକ୍ଜାମ୍ପଲ୍ ହେଇନାହିଁ। ଥାର୍ଡ଼ଟା ହେଉଛି କ'ଣ ନା ଇନଫ୍ଲୁଏନ୍ସ। ଇନଫ୍ଲୁଏନ୍ସ ମାନେ under her influence things might to change. ମାଆଙ୍କ ପାଖରେ ବସିଛନ୍ତି ନା ହଁ, ତାଙ୍କର ଇନଫ୍ଲୁଏନ୍ସ ଅଛି ନା ହଁ, ତେଣୁ ଏଇଠି ବସିଛନ୍ତି, ଆପଣ ବଦଳିଯିବା କଥା ନା ହଁ। ଇନଫ୍ଲୁଏନ୍ସ ଅଛି, ଅନୁଭବ କରୁଛନ୍ତି, କିନ୍ତୁ ବଦଳୁନାହାନ୍ତି। କାହିଁକି ନା ବଦଳିବାକୁ ମୋର ଇଚ୍ଛା ନାହିଁ। ସୂର୍ଯ୍ୟ କିରଣ ଆସୁଛି, ମୋ ପାଇଁ ନୁହେଁ, ସେ ପାତର ଅନ୍ତର କରୁନାହିଁ, କିନ୍ତୁ ମୁଁ କ'ଣ କରିଛି ନା ସୂର୍ଯ୍ୟ କିରଣ ଠାରୁ ଦୂରେଇକି ନେଇକି ଘର ଭିତରେ ବସିଛି। ତାହେଲେ କେମିତି କ'ଣ ହେବ? କେମିତି କ'ଣ ହେବ? ତେଣୁ ଦୁଇଟା କଥା ଏଠି ଶ୍ରୀ ଅରବିନ୍ଦ କହିଲେ। ପ୍ରଥମ କଥା କ'ଣ କହିଲେ? ଯେମିତି ଏକ୍ଜାମ୍ପଲ୍ ଦେଉଛି, ତାପରେ କମ୍ପେୟାର କରିବେ। କ'ଣ କହିଲେ? ମେନି, ତାଙ୍କ ମେସେଜଟା ହେଉଛି ଏଇଆ, many are there who withdraw from the grace, few are those from whom grace is withdrawn. ଏଟା ବୁଝିବାକୁ ଛୋଟ ପିଲାଙ୍କୁ କଷ୍ଟ ହୁଏ କହିପାରେ, ଆପଣମାନେ ବୁଝୁଥିବେ। କ'ଣ ହେଉଛି? ଫ୍ୟୁ ଆଉ ମେନି ମିଶିକିରି କ'ଣ ହେଇଗଲା? ମନେକର ଏକ ଗୋଟେ 80%, ଗୋଟେ 20%। 80% ଲୋକ କ'ଣ କରୁଛନ୍ତି? ସୂର୍ଯ୍ୟ କିରଣ ଜୋର ହେଲା ବେଳକୁ ଘରେ ଯାଇକରି ବସୁଛନ୍ତି। 20% ଲୋକଙ୍କ ଠାରୁ କ'ଣ ହେଉଛି? ଅଯୋଗ୍ୟ ବୋଲି ତାଙ୍କ ଠାରୁ ଛଡ଼େଇ ନିଆଯାଉଛି। 80 ଆଉ 20 ମିଶିଲେ କେତେ? ସୂର୍ଯ୍ୟ କିରଣ ପଡ଼ୁଛି, କିନ୍ତୁ ଲୋକ ଅସହାୟ, ଲୁଚିକି ଯାଇକରି ଏସି ରୁମ୍ରେ ବସୁଛନ୍ତି, ନହେଲେ ୱିଡ୍ର କରୁଛନ୍ତି, ନହେଲେ ବସିକରି ଗାଳି ଦେଉଛନ୍ତି, ସୂର୍ଯ୍ୟକୁ ଗାଳି ଦେଉଛନ୍ତି। ବୁଝିପାରୁଛନ୍ତି? ସୂର୍ଯ୍ୟ କିରଣ ତା ବାଟରେ ଅଛି, ଆମେ ଆମ ବାଟରେ ଅଛୁ। ଶେଷକୁ କହିଲୁ ସ୍କିନ୍ ଡିଜିଜ୍ ହେଲା, ଇଏ ହେଲା, ସିଏ ହେଲା, କ'ଣ ନାହିଁ କ'ଣ ହେଲା। ଏଠି ମଧ୍ୟ ସେଇଭଳିଆ ଜିନିଷ ହେଉଛି। କ'ଣ ହେଉଛି? Many are those, percentage Shri Aurobindo କହିନାହାନ୍ତି, many are those who withdraw from the grace. କୃପା ପଡ଼ୁଛି, କିନ୍ତୁ ସେମାନେ କ'ଣ କରୁଛନ୍ତି? ନିଜକୁ ଅପସରେଇ ନେଇଛନ୍ତି। ଆଉ ଯେଉଁ 20%, ମାନେ ମେ ବି ମୁଁ ସେ ପରସେଣ୍ଟେଜ ଜାଣିନି, ଆଉ ଯେଉଁ ରେଷ୍ଟଟା ରହିଲେ, from whom the grace is withdrawn. କାହିଁକି? ହତଭାଗା ଗୁଡ଼ାକ ଯୋଗ୍ୟ ନୁହଁ, ତୁମକୁ ଦିଆଯାଇଥିଲା, ବର୍ତ୍ତମାନ କ'ଣ କରୁଛି? ତାକୁ ଅପସରେଇ ନିଆଯାଉଛି। ତେଣୁ ସୂର୍ଯ୍ୟ କିରଣ ସେପଟରେ ପଡ଼ିଛି, ଲୋକମାନେ ଯେମିତି କେହି ଗୋଟିଏ ପାଉନାହାନ୍ତି ଦୂରରେ, କୃପା ସେମିତି ମଧ୍ୟ ବୃଷ୍ଟି ହେଉଛି, କିନ୍ତୁ ଜଣେ ମଧ୍ୟ ପାଉନୁ। ତାପରେ କେହି ଜଣେ ପଚାରିବ, ସେ କୃପାଟା କ'ଣ? ମୁଁ କୃପା ପାଇନି ନା? ହଁ, ଚାକିରି କରିଛି, ଭଲ ପୋଷାକ ପିନ୍ଧିଛି, ସୁନ୍ଦର ଘରେ ଜନ୍ମ ହେଇଛି, ମୋ ବାପା ମା କେତେ ଭଲ। ହଁ, ସେ ଯେ ସାଡ଼େ ପାଷ୍ଟ। ଆପଣ ତ ବହୁତ ପୁଣ୍ୟ କାମ କରିଛନ୍ତି ବୋଲି ଗାଁ ଲୋକ ବର୍ତ୍ତମାନ ମାଛ ମାଂସ ରୋଷେଇ କରି ଖାଉଛନ୍ତି, ଶୋଉଛନ୍ତି, ଆପଣ ମାଆଙ୍କ ପାଖରେ ବସିଛନ୍ତି। ମାଙ୍କଡ଼ ଗୋଟାଏ ଥିଲା, ସେଇ ବାହାରି ଆସିଲା, ଅନେକ ମାଙ୍କଡ଼ ଭିତରୁ ଗୋଟିଏ ବାହାରି ଆସିଲା, ତାରି ପାଖରୁ ଧୀରେ ଧୀରେ ଇଭଲ୍ୟୁସନରେ ଲୋକ ଆସି ସୁପରମ୍ୟାନରେ ପହଞ୍ଚି ହେଲାଣି। କିନ୍ତୁ ସେଇଠି ମାଙ୍କଡ଼ ପଲ ଏମିତି ଯାଉଛନ୍ତି, ଆପଣମାନେ ଟେକା ପକାଉଛନ୍ତି, ହଉନି?
ତେଣୁ ଏଠି ମଧ୍ୟ ସେଇ ଜିନିଷ ହେଉଛି। କେବେ ଭାବିଛନ୍ତି ମାଙ୍କଡ଼ଟାକୁ କାହିଁକି ଆମେ ଟେକା ପକାଉଛୁ? ପିଲାମାନେ ଟେକା ପକାଅ ନା ନାହିଁ? ମାଙ୍କଡ଼କୁ ଟେକା ପକାଅ, କାହିଁକି ପକାଅ? ଦୌଡ଼ିକିରି ଚାଲିଗଲା ବେଳକୁ କୁକୁରଟା ଆମକୁ କାହିଁକି ଦେଖିକିରି ଭୁକେ? କେବେ ଭାବିଛନ୍ତି? ଆନାଲିସିସ୍ ନା ବହିରେ ଲେଖା ହେଇଛି କ'ଣ ହେଉଛି? Dog barks at the passers by. ସେଣୁ ଆମେ ଦୌଡ଼ୁଛୁ। ମାଙ୍କଡ଼କୁ ଟେକା ମାରିବା ପିଲାଙ୍କର ଧର୍ମ, ସେ ଡେଇଁ ଚାଲିଯାଉଥିବ, ଆମେ ତାକୁ କ'ଣ କରୁଥିବୁ? ଟିଣା ବାଡ଼ଉଥିବୁ, ଟେକା ବାଡ଼ଉଥିବୁ। କେବେ କେବେ ଭାବିଛନ୍ତି କାହିଁକି ସେ ଚାଲି ଯାଉଛି? ଆମେ ଆମ ଭିତରେ ଆଉ ମାଙ୍କଡ଼ ଭିତରେ ପାର୍ଥକ୍ୟ କ'ଣ? କେବେ ଭାବିଛନ୍ତି? ଭାବି ନାହାନ୍ତି। କ'ଣ ହେଉଛି, ଯେତେବେଳେ ପିଲାଟା ବସୁଛି ସିଏ ଭାବି ନାହିଁ ୟାକୁ। ପିଲାଟା ଏକଥା ଭାବିନି। ଆମକୁ ଭାବନ୍ତୁ ଆମେ କେଉଁ ଜାଗାରେ ଅଛୁ। ଏପର୍ଯ୍ୟନ୍ତ ମଣିଷ ଚିନ୍ତା କରୁଛି କ'ଣ କହୁଛି, so far the finest animal. ଯେତେ ପୃଥିବୀରେ ଏପର୍ଯ୍ୟନ୍ତ ସୃଷ୍ଟି ହେଇଛି ସବୁଠାରୁ ଶ୍ରେଷ୍ଠ ଜୀବ ହେଉଛି କିଏ? ସେ ମଣିଷ। କିନ୍ତୁ ସେ ମଣିଷଟା ତିଆରି ହେଇଛି କିଏ? ତାର ଆନସେଷ୍ଟର। ଆନସେଷ୍ଟର ମାନେ ଅନେକ ଜନ୍ମ ପୂର୍ବରୁ କିଏ ଆସିଥିଲା? ମାଙ୍କଡ଼ ବୋଲି କହୁଥିଲେ, କିଏ କହୁଛନ୍ତି ବିଷ୍ଟ ବୋଲି ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଛନ୍ତି। ଚାଇନିଜ୍ ମାନେ କହିଲେ ଏଇଟା ଗାଈ ଠାରୁ ଜନ୍ମ ହେଇଛନ୍ତି। ଏବେ ତାଙ୍କର ରିସର୍ଚ୍ଚ କଲେ, କହିଲେ ଗାଈ ଠାରୁ ଜନ୍ମ ହେଇଛନ୍ତି। କିନ୍ତୁ ଯାହା ହଉ ହୋଲ୍ ଦି we କହୁଥିଲେ ଯେ ପଶୁଠାରୁ ସେମାନେ ଜନ୍ମ ହେଇଛନ୍ତି। ଆଚ୍ଛା, ପଶୁଠାରୁ ଜନ୍ମ ହେଇ ଅନେକ ଦିନ ଚାଲିଗଲା ପରେ, ଅନେକ ଜନ୍ମ ଚାଲିଗଲା ପରେ ତା ମୁଣ୍ଡରେ ବୁଦ୍ଧି ହେଇଥିବ, ସେ ତାର ଆକ୍ଟିଭିଟିଟା ବଦଳି ଯାଇଥିବ ନା ଯାହା ଥିଲା ସେଇଆ ଥିବ ନା ପଛକୁ ଯାଇଥିବ, କ'ଣ ହେଇଥିବ? ଅନେକ ଜନ୍ମ ପୂର୍ବରୁ ମାଙ୍କଡ଼ରୁ ଯିଏ ଇଭଲ୍ଭ ହେଇଛି ସେ ମାଙ୍କଡ଼ ଠାରୁ ଉନ୍ନତ ହେଇଥିବ ନା ନାହିଁ? ଆମେ ଚନ୍ଦ୍ରମଣ୍ଡଳକୁ ଯାଉଛୁ, କ'ଣ ଉଡ଼ିକିରି ଯାଉଛୁ କି? କେମିତି ଯାଉଛୁ? ଗୋଟେ ଯାନ ଆମକୁ ନେଇକିରି ଯାଉଛି। କିନ୍ତୁ ମାଙ୍କଡ଼ଟା ଗୋଟାଏ ଗଛରୁ ଆଉ ଗୋଟାଏ ଗଛକୁ ଡେଉଁଛି, ଗୋଟାଏ ଘରୁ ଆଉ ଗୋଟାଏ ଘରକୁ ଡେଉଁଛି। କାହିଁ ମୁଁ ତ ଡେଇଁ ପାରୁନି? କେହି ତ ସାହସ କରୁନାହାନ୍ତି ଡେଇଁବା ପାଇଁ। ବୁଝିପାରୁଛନ୍ତି ନା? ଆମ ଭିତରେ କୋଉଠି ନା କୋଉଠି ଗୋଟେ ସବକନସିୟସ୍ ଜିଲସି ଅଛି। ଆମେ ମାଙ୍କଡ଼ରୁ ତିଆରି ହେଇକିରି ଅନେକ ଜନ୍ମ ଯାଇସାରିଲା ପରେ ଆମେ ଗୋଟାଏ ଘରୁ ଆଉ ଗୋଟାଏ ଘରକୁ ଡେଇଁ ପାରୁନୁ। ନହେଲେ 5 ମିଟର ଡେଇଁବା ପାଇଁ ହେଲେ ଆମକୁ 5 ମାନେ 50 ବର୍ଷ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ତାପରେ ତଥାପି ମଧ୍ୟ ଆମେ ଅଲମ୍ପିକ୍ ଯାଇପାରୁନୁ। କିନ୍ତୁ ସିଏ ଡେଇଁକିରି ପଳେଇ ଯାଉଛି। ଆମ ଭିତରେ କୋଉଠି ଗୋଟେ ସବକନସିୟସ୍ ଜିଲସି ଅଛି, ସହିପାରୁନୁ, ଟେକା ମାରୁଛୁ। ସେକେଣ୍ଡଟା ହେଉଛି କ'ଣ ନା କୁକୁର ଭୁକୁଛି। କୁକୁର ଭୁକୁଛି ନା ନାହିଁ? କାହିଁକି ଭୁକୁଛି? କୁକୁର ଭିତରେ ଗୋଟେ ଅହଙ୍କାର ଅଛି, ମୋତେ କେହି ଟପିକରେ ଯାଇପାରିବେ ନାହିଁ। କୁକୁର ଭିତରେ ଗୋଟେ ଅହଙ୍କାର ଅଛି, ମୋତେ କେହି ଟପିକରେ ଯାଇପାରିବେ ନାହିଁ। ତେଣୁ ଯେତେବେଳେ ଆମେ ଯାଉଛୁ କୁକୁର ଆଗରେ ତ ଡରିକି ଦୌଡ଼ିକିରି ଯିବାକୁ ସାହସ କରୁନୁ, ଗାଡ଼ିଟା ନେଇକି ଯିବାକୁ ସାହସ କରୁଛୁ। ତାହେଲେ ଗାଡ଼ିଟା ନେଇକି ଯାଉଛୁ, ତାକୁ ବନ୍ଦ କରିକି ଯାଉଛୁ, ଗ୍ଲାସଟାକୁ ଟେକିକିରି ଯାଉଛୁ। ନଚେତ୍ ସେ ଯେତେବେଳେ ଦୌଡ଼ିକି ଆସୁଛି ଆମେ ତାକୁ ବନ୍ଦ କରିଦେଉଛୁ, କୁକୁର ପାଖରେ ସରେଣ୍ଡର କରିଦେଉଛୁ। କୁକୁର କହୁଛି କ'ଣ ନା ମୋ ପାଖରେ ସାମର୍ଥ୍ୟ ଅଛି, ମୁଁ ତୁମକୁ ଅଟକେଇ ଦେବି। ତ ଆମେ ତା ପାଖରେ ସରେଣ୍ଡର କରୁଛୁ। କିନ୍ତୁ କୁକୁରକୁ ଆମେ ଭାବୁଛୁ କ'ଣ ନା ସେଟା ହେଉଛି ଆମର ପୋଷା କୁକୁର, ଆମର ଘର, ଆମ ଆଦେଶ ପାଳନ କରିବାକୁ ଆସିଛି। ତେଣୁ ଚିନ୍ତା କରି ଦେଖନ୍ତୁ ମୁଁ ପ୍ରକୃତରେ କେଉଁଠି ଅଛି, କେମିତି so far the finest animal. ଇଏ ହେଉଛି କୁକୁର ମାଙ୍କଡ଼ କଥା। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିଲା କ'ଣ କହିଲେ ନା ଇନଫ୍ଲୁଏନ୍ସ। ଜଣଙ୍କର ଇନଫ୍ଲୁଏନ୍ସରେ ବଦଳିଯିବା କଥା। ଯଦି ବଦଳିଯିବା କଥା, ସେ ଇନଫ୍ଲୁଏନ୍ସରୁ ଆପଣ କିଛି ରଖିଛନ୍ତି ନା ନାହିଁ? ନା ଖାଲି କହିବା କଥା? ଭାଷଣ ଦେଇଦେଲେ ଯଦି ଦୁନିଆଟା ବଦଳି ଯାଉଥାନ୍ତା ତାହେଲେ ଲୋକ ତ ସବୁ ବୁଲି ବୁଲିକି ଭାଷଣ ଦେଉଥାନ୍ତେ। କିନ୍ତୁ କିଛି କେଉଁଠି ହେଇପାରିଲାନି। ଗୋଟିଏ ଛୋଟିଆ କଥା ମୋର ମନେ ପଡ଼ୁଛି ଏଠି। ଗୋଟେ ଲୋକଟା ଆସିକରି ପହଞ୍ଚିଲା, ଜଣେ ସାଧୁଙ୍କ ପାଖରେ ବସିଥିଲା। କହିଲା, ବାବୁଆ, ନା କ'ଣ ନା ମୋତେ ଇଏ ଦେଖାଅ, ଭଗବାନଙ୍କୁ ମୁଁ କେମିତି ପାଇବି ଦେଖାଅ। ସେଠୁ ସେ କହିଲେ, ଭଗବାନଙ୍କୁ ପାଇବ, ଏଇଟା ଭେରି ସିମ୍ପଲ୍। ସେ ନିଜେ ଖୋଜୁଛି, ପାଉନି। ଜୀବନ ସାରା ସେ ନିଜେ ଖୋଜୁଛି, ପାଉନାହିଁ। କିନ୍ତୁ ଇଏ ଆସିକରି ପହଞ୍ଚି, ମୋତେ ଭଗବାନଙ୍କୁ ଦେଖେଇ ଦିଅ। କହିଲା, ହଁ ଦେଖେଇଦେବି, କିଛି ଅସୁବିଧା ନାହିଁ, କିନ୍ତୁ ତୋତେ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ। ନା କ'ଣ? ଏ ଭଗବାନ ଯେଉଁଠି ଅଛନ୍ତି ସେଠି ଯିବାକୁ ପଡ଼ିବ। କହିଲା, ଜୀବନ ସାରା ବୁଲୁଛି ତ ଭଗବାନଙ୍କୁ ପାଉନି, ଆଉ ଯଦି କହିବୁ ଦୀପାଦ ଯିବା ପାଇଁ ମୋର ପ୍ରୋବ୍ଲେମ୍ କ'ଣ ଅଛି, ମୁଁ ଯିବି। କେଉଁଠି ଅଛନ୍ତି ଭଗବାନ? ତାମାନେ ଜାଣିଛ ଭଗବାନ ଯେଉଁଠି ଅଛନ୍ତି, ତମେ ଜାଣିଛ ବୋଲି ମୋତେ ପଠେଇବାକୁ ଚାହୁଁଛ ନା? ନା ହଁ ମୁଁ ଜାଣିଛି। ନା କେଉଁଠି? ନା ମୁଁ ଯେଉଁ ପାହାଡ଼ର ତଳେ ବସିକରି ତପସ୍ୟା କରୁଛି, ପାହାଡ଼ର ଉପରେ ଅଛନ୍ତି। ଯଦି ଯିବ ସେଠି କ'ଣ କରିବ? ପାଇଯିବ। କହିଲା, ଏଇ କଥା? ନା ହଁ। ବାଟ ଅଛି ନା? ହେଇ ଭାଇ ବାଟ ଅଛି, ଦେଖୁଛ, ଆଉ କ'ଣ ଅଛି, ଯାଅ ଯାଅ। ଗଲା ଲୋକ ସାଙ୍ଗେ ସାଙ୍ଗେ ଗଲା, ଆଉ ମାନେ କ'ଣ ଅଛି, ସାଙ୍ଗେ ସାଙ୍ଗେ ମାନେ ଶୁଭସ୍ୟ ଶୀଘ୍ରମ, ଶୀଘ୍ର ଉଠିଲା, ଦୌଡ଼ିଲା। କାହିଁକିନା ଭଗବାନଙ୍କୁ ପାଇବ ତ ଦୌଡ଼ିଲା। କାହିଁକିନା ଭଗବାନଙ୍କୁ କେହି ପାଇବାକୁ ଚାହାନ୍ତିନି, ଭଗବାନଙ୍କୁ ମାଗିବାକୁ ଯାଆନ୍ତି। ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ, ଦିଅ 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 ଦିଅ। ଭଗବାନ ଦେଇ ଦେଇକରି ଖୁସି, ଆମେ ନେଇ ନେଇକରି ଦୁଃଖୀ। ହେଲା, ସେ ଲୋକ ଦୌଡ଼ିଲା କେଉଁଠିକି? ଉପରକୁ ଯିବ, ରାସ୍ତା ବି ଦେଖିଦେଲା। କେତେ ହେଇଥିବ? 200-400 ମିଟର ହେଇଥିବ, ଚଢ଼ିଯିବ ଗଲା। ଆଉ କ'ଣ, 200-400 ମିଟର ଚଢ଼ିବା ପାଇଁ କେତେ ସମୟ ଲାଗିବ? ଚଢ଼ିବା ଆରମ୍ଭ କଲା। କିଛି ବାଟ ଯାଇକି ଦେଖିଲା ଯେଉଁ ଅପ୍ଟିମମ୍ ଟାଇମ୍ ମାନେ ମାକ୍ସିମମ୍ କ୍ରସ୍ କରିଗଲା ପରେ ଦେଖୁଛି ଗୋଟେ ବିରାଟ ପଥରଟେ, ସେ ଯେଉଁ ରାସ୍ତାଟା ହେଇଛି, ଯେଉଁ କ'ଣଟା ପାହାଡ଼କୁ ଉପରକୁ ଯିବା ପାଇଁ ଗୋଟେ ବିରାଟ ପଥର ଥୁଆ ହେଇଛି। ଆଚ୍ଛା, ବର୍ତ୍ତମାନ ପଥରଟାକୁ ନ ପେଲିଲେ ସେ ଉପରକୁ ଯାଇପାରିବ କି? ଯାଇପାରିବନି। ତେଣୁ ସେ କ'ଣ କଲା? ପଥରଟାକୁ ଠେଲିଲା। ଆଉ ତ କିଛି ଅଲ୍ଟରନେଟିଭ୍ ନାହିଁ। ପଥରଟାକୁ ଠେଲିଲା, ଦେଖିଲା ସେ ପଥରଟା ଘୁଞ୍ଚିବାର ମଧ୍ୟ କିଛି ସମ୍ଭାବନା ନାହିଁ। ଆସିକିରି ମୁଁ ପେଲାପେଲି କଲା, ବହୁତ ପେଲାପେଲି କରି ନହେଲା। ସେ ସେଠୁ କ'ଣ କଲା? ଆସିକିରି ସେ ବାବାଜୀଙ୍କୁ କହିଲା, ଆଜ୍ଞା କ'ଣ ହେଲା, ମୋତେ ଆପଣ କହୁଛନ୍ତି ସେ ବାଟ ଦେଖେଇଦେଲେ ଯେ, କିନ୍ତୁ ଯିବା ପାଇଁ ମୁଁ ଜାଣିପାରୁନି, ମୋର ସାମର୍ଥ୍ୟ ନାହିଁ। ନା ସେଇଟା ତୋତେ କ୍ରିଏଟ୍ କରିବାକୁ ପଡ଼ିବ, ମୁଁ ତୋତେ କହିଦେବି। 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦେବା, ମୁଁ ତୋତେ କହିଦେଲି ବାଟଟା ଏଇଟା, ସେଠିକି ଯାଇକିରି ପହଞ୍ଚିବାକୁ ପଡ଼ିବ, କିନ୍ତୁ କେମିତି ଯିବ ମୁଁ କହିପାରିବି ନା, ତୋତେ ଏଇଆ ହେଉଛି ବାଟ। ସେଠୁ ଗଲା ଇଏ ଲୋକର ବର୍ତ୍ତମାନ ଜିଦ୍ ଲାଗିଲା କ'ଣ, ମୁଁ ଭଗବାନଙ୍କୁ ପାଇବି। ଭଗବାନ ଆଉ ମୋ ଭିତରେ ଗୋଟିଏ ଜିନିଷ ଅଛି କ'ଣ ନା ଗୋଟା ବିରାଟ କ'ଣ ପଥର।
ସେଇ ପଥରଟା ଯେତେବେଳେ ଚାଲିଯିବ, ମୁଁ କ'ଣ କରିବି? ଭଗବାନଙ୍କୁ ପାଇଯିବି। ସେଠି ଯେମିତି ପଥରଟା ଭଗବାନ ଆଉ ମଣି ତା ଭିତରେ ଥିଲା, ଏଠି ମଧ୍ୟ ଆମ ପାଖରେ ସେଇଭଳିଆ ଗୋଟେ ପାଚେରୀ ଅଛି। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, "An absolute supernatural darkness falls upon man sometimes when he draws near to God." ଯେତେବେଳେ ଦେଖିବେ, ଆପଣ ଯେତେବେଳେ ଚାଲିଛନ୍ତି, ସେତେବେଳେ କିଛି ଅସୁବିଧା ହେବନି। ଯେତେବେଳେ ମୁଁ ଆସିକରି ପହଞ୍ଚିଲି କେଉଁଠି, ଆପଣଙ୍କର ସେ ନଈ କୂଳ ପର୍ଯ୍ୟନ୍ତ ଆସିଲି, ରାସ୍ତା ପୁରା ମାନେ ସୁପର ରାସ୍ତା। ଯେତେବେଳେ ଆଉ 2 କିଲୋମିଟର ରହିଲା ଆସିକରି ପହଞ୍ଚିବା ପାଇଁ, ଆଉ ଗାଡ଼ି ଗଡ଼ୁନି, ଗାଡ଼ି କୁଆଡ଼େ ସ୍ଲିପ୍ କରୁଛି। ସେଇଥିରେ ଦୁଃଖ କରନ୍ତି କ'ଣ ଜାଣିଛ ନା? ଛାଡ଼ି ଦେଇକି ପଳେଇ, ମୋର ଆଉ ହେବ ନାହିଁ। କିନ୍ତୁ ଆମେ ସେଇଠି ଖୁସି ହେଉ ଯେ ପହଞ୍ଚିବା ବାଟ ହେଇଗଲା। ଅବଶ୍ୟ ଆମେ ସେ ରାସ୍ତାଟା ଜାଣିଥିଲୁ, ବୁଝିପାରୁଛନ୍ତି ତ? ଆମେ ଜାଣିଛୁ ଏ ରାସ୍ତା ହେଉଛି ମାତ୍ର 2 କିଲୋମିଟର। 2 କିଲୋମିଟର କ୍ରସ୍ କରିଗଲା ପରେ କ'ଣ ହେବ ନା ରସଗୋଲା ଥୁଆ ହେଇଥିବ ଖାଇବା ପାଇଁ। ସେଠି ଯେମିତି ଲୋକ ଛାଡ଼ିକିରି ପଳାନ୍ତି ମେନ୍ ରୋଡ଼ରୁ, ଆମେ ତଳକୁ ଖସିବୁ ନାହିଁ। କାରଣ ତାଙ୍କର ଧର୍ମ ହେଉଛି ଗୋଟେ ଆମେ ଯୋଗ କରିବୁ ମାନେ ଗୋଟେ NH ତିଆରି ହେଇଥିବ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ତିଆରି ହେଇଥିବ, ଯାଇଥିବ। କିନ୍ତୁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ସବୁବେଳେ ନଥାଏ, ଆପଣଙ୍କୁ ରାସ୍ତାଟା ତିଆରି କରି ଯିବାକୁ ପଡ଼ିବ। ସେଠି କ'ଣ କହୁଛନ୍ତି? ଆନ୍ ଆବସଲ୍ୟୁଟ୍, ସେଠି ଯେଉଁ ପାଚେରୀଟା ଠିଆ ହେଇଥିବ, ଭାରି କଷ୍ଟ। ଯେତେବେଳେ ରହୁଥିବ, "Night is the darkest before the dawn." ସବୁଠାରୁ ଯେତେବେଳେ ପରିସ୍ଥିତି ଯେତେବେଳେ ଅତି ଖରାପ ହେଇଯିବ, ଜାଣିବେ ଯେ ସବୁଠାରୁ ଭଲ ବେଳ ଆପଣଙ୍କର ଆସିକରି ପହଞ୍ଚିଲା। ବୁଝିଲେ? କେମିତିକା ହେଇଥିବ? ଆବସଲ୍ୟୁଟ୍ ସୁପର ନ୍ୟାଚୁରାଲ ଡାର୍କନେସ୍, ଏଇଭଳିଆ ଗୋଟେ ପାଚେରୀ ଆସିଯିବ, ଠିଆ ହେଇଯିବ। ଏଠି ତ ଆମେ କ୍ରସ୍ କରି ପଳେଇ ଆସିଲୁ, କିନ୍ତୁ ସେଠି ଯେଉଁ ପାଚେରୀଟା ଠିଆ ହେବ, ଆବସଲ୍ୟୁଟ୍ ବୁଝିପାରୁଛନ୍ତି, ସୁପର ନ୍ୟାଚୁରାଲ ବୁଝିପାରୁଛନ୍ତି, ସେଇଭଳିଆ ଗୋଟେ ଡାର୍କନେସ୍, ଅନ୍ଧାରର ପାଚେରୀ ଭଗବାନ ଆଉ ଆପଣଙ୍କ ଭିତରେ ଠିଆ ହେଇଯିବ। ସବୁବେଳେ ସେ ଆସେନି, ବେଳେ ବେଳେ। ସେ ବେଳେ ବେଳେ କେତେବେଳେ ନା ଯେତେବେଳେ ଭଗବାନଙ୍କ ପାଖକୁ ଆସିକରି ପହଞ୍ଚିବ, ପାଖରେ ଗେଟ୍ ଯେତେବେଳେ ପାଖରେ ଆସିବ, ସେତିକି ବେଳେ। ଯେତେ ନାଇଟ୍ଟା ଘନ ଘନ ହେଇ ଆସୁଥିବ, ସେତେବେଳେ ଦେଖିବ ଆପଣଙ୍କର କ'ଣ ହେଉଛି, ରାସ୍ତାଟା କ'ଣ କରୁଛି, ଧୀରେ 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 ପାଖେଇ ଆସୁଛି। ସେଠୁ କ'ଣ ହେଲା? ଲୋକଟାକୁ ଦେଖିଲା, ସାଧୁ କହିଲେ, ଗୋଟିଏ ମାତ୍ର ଉପାୟ ମୁଁ ତୋତେ କହିଦେଉଛି। କ'ଣ କହିଦେଉଛି ନା ତୁ ଇଏ କରିବାକୁ ପଡ଼ିବ ତ, ସେ ତୋର ପାହାଡ଼ ଉପରେ ପହଞ୍ଚିବା ଦରକାର। ରାସ୍ତା ଅଛି, ତା ବାଟରେ କ'ଣ ଅଛି ଆଉ ମୁଁ କ'ଣ ଯାଇକି ସେ ପାହାଡ଼କୁ ପେଲିବି ନା କ'ଣ ସେ ପଥରକୁ ପେଲିବି? ତୁ କେମିତି ଯିବୁ ସେଇଟା ତୋ ଉପରେ। ସେଠୁ ଏମିତି ଗଲା ମାସେ ଖଣ୍ଡେ, ତାକୁ ସବୁଥିରେ ଆର ଇଚ୍ଛା ଅଛି ମୁଁ ଭଗବାନଙ୍କ ପାଖରେ ପହଞ୍ଚିବି। ଗଲା, ଡେଲି ତାକୁ ଯାଇକି ଧକ୍କା ମାରିଲା, ସକାଳୁ ସନ୍ଧ୍ୟା ବେଳକୁ ଧକ୍କା ମାରିଲା। ତାପରେ ଗୋଟେ ସମୟ 2 ମାସ ଖଣ୍ଡ ଗଲା, ସେଥିରୁ ଦେଖିଲା ଯେ ମୋ ଦ୍ୱାରା ଆଉ ଇଏ ହେବ ନାହିଁ, ତେଣୁ ଭଗବାନଙ୍କୁ ଆଉ ପାଇବା ସମ୍ଭବ ନାହିଁ। ସେଠୁ ଆସିକରି ପହଞ୍ଚିଲା କେଉଁଠି? ସେ ଯେଉଁ ସାଧୁ ଗୁରୁଙ୍କ ପାଖରେ ପହଞ୍ଚିଲା। କହିଲା, ଆଜ୍ଞା, ନା କ'ଣ ଆଉ ହେବ ନାହିଁ? କ'ଣ ହେବ ନାହିଁ? ଆଉ ହେବ ନାହିଁ। କ'ଣ ହେବ ନାହିଁ ବୋଲିକିରି କହୁଛନ୍ତି ନା ମୁଁ ଯାଇକି ସେଠି କେବେ ପହଞ୍ଚି ପାରିବି ନାହିଁ, ଆଉ ମୋର କିଛି ଲାଭ ହେଲାନି। ଆଉ ସେଠୁ ସାଧୁ ହସିଲେ। ଯେମିତି ସାଧୁ ହସିଲେ, ଇଏ କହୁଛି, ଆଜ୍ଞା, କାଟିକିରି କଟା ଘାରେ ତ ଲୋକ ଚୂନ ଦିଅନ୍ତି, ଆପଣ କାଟିକିରି ଚୂନ ଦେଲେ। କହିଲା, କ'ଣ କାଟିକିରି ମୁଁ ଚୂନ ଦେଲି? ସାଧୁ ହସୁଛନ୍ତି, କିଛି ନାହିଁ, କିଛି ଫରକ, କାରଣ ତାଙ୍କ ପାଇଁ କ୍ରିଟିସିଜମ୍ କିଛି କାମ କରେ ନା। ହସିଲେ, କହିଲେ, କ'ଣ କଟା ଘାରେ ଚୂନ ଦେବା ଆଉ କାଟିକିରି ଚୂନ ଦେବା? କହିଲା, ମୁଁ ତ ବୁଲୁଥିଲି, ଭଗବାନଙ୍କୁ ପାଉନଥିଲି, ବୁଝିପାରୁଛନ୍ତି ନା? ଆପଣ ମୋତେ ବାଟ ଦେଖେଇଦେଲେ, ସେତେବେଳେ ତ ମୋର କଷ୍ଟ ପାଉଥିଲି, ପଡ଼ୁଥିଲି, ଆପଣ ମୋତେ ବାଟ ଦେଖେଇଦେଲେ, କିନ୍ତୁ ବାଟରେ ଗୋଟେ ପଥର ଅଛି, ସେଇଟା କ'ଣ ଅଛି, କାଟିକିରି ଚୂନ ଲଗେଇବା ଆରମ୍ଭ କଲେ। କହିଲେ, ନାହିଁ, ମୁଁ ସେମିତି କିଛି କରିନି। ଆଉ ତୁ କ'ଣ କହୁଛୁ? ଭଗବାନଙ୍କୁ ପାଇବା କଥା। ଆଉ ଭଗବାନଙ୍କୁ ପାଇବା ପାଇଁ ଯଦି ମୁଁ ଭଗବାନଙ୍କୁ ପାଇଥାନ୍ତି, ତାହେଲେ ଏଠି କାହିଁ ତପସ୍ୟା କରୁଥାନ୍ତି? ବୁଝିଲେ? ଆଉ ତୋର କ'ଣ ପ୍ରୋବ୍ଲେମ୍ ହେଇଛି ତୁ ଭଗବାନଙ୍କୁ ପାଖକୁ ପାଇବା ପାଇଁ? ଆଉ ତୁ କ'ଣ କହୁ, ତୋର କିଛି ଲାଭ ହେଲାନି? କହିଲା, କାହିଁକି? 2 ମାସ ହେଲା ତ ଧକ୍କା ମାରୁଛି, କିଛି ହେଉନି, ପଥର ଝୁଲିବାକୁ ବି ନାହିଁ। ଆଉ କହିଲା, କିଛି ହେଲା ନା ତୋର? ସାର୍ଟଟା ଖୋଲି ପକେଇଲୁ। ସେ ମୁଁ ଜାଣିନି ସେ ସାର୍ଟ ପିନ୍ଧିଥିଲା କି ନାହିଁ। ସାର୍ଟଟା ଖୋଲି ପକେଇ ଅଇନା ଆଗରେ ଠିଆ ହେଲୁ। ଠିଆ ହେଇକିରି ଟିକେ ତୋ ମସଲକୁ ଦେଖିଲୁ, ବୁଝିଲ? ଦେଖିଲା, କହିଲା, ଆଚ୍ଛା, 2 ମାସ ପୂର୍ବରୁ ତୋ ମସଲର ଅବସ୍ଥା କ'ଣ ଥିଲା, ବର୍ତ୍ତମାନ ତୋର ମସଲର ଅବସ୍ଥା କ'ଣ ହେଇଛି? ଲୋକଟା ବୁଝିଗଲା। କହିଲା, 2 ମାସ ଧକ୍କା ମାରିଲା ପରେ ଯଦି ମୋ ମସଲଟା ଏତିକିରୁ ଯଦି ଏତେ ହେଇଗଲାଣି, ଯଦି ମୁଁ ଜୀବନ ସାରା ଧକ୍କା ମାରିବା ଆରମ୍ଭ କରିବି, ପାହାଡ଼ଟା ମୋତେ ବାଟ ଛାଡ଼ିବ ଇଏ ପଥର, ନା ମୁଁ ପଥର ପାଖରେ ହାର ମାନିବି? ପଦେ କଥା କହିଥିଲେ। କ'ଣ କହିଥିଲେ? ଉପରେ ଭଗବାନ ଅଛନ୍ତି, ଯାଇକି ତାଙ୍କୁ ଆସି ପହଞ୍ଚିବ। କିନ୍ତୁ ଆମେ କ'ଣ କରୁଛୁ ନା ପାଉନାହୁଁ। ସେଥିପାଇଁ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, ଆମେ ଯେଉଁ ଆଲୋଚନା କରିଛନ୍ତି, ଉଚ୍ଚାରଣ ନୁହେଁ, କ'ଣ ଆଚରଣରେ ପ୍ରୟୋଗ କର। ଆଚରଣରେ ଯେଉଁ ପ୍ରୟୋଗ କରିବାକୁ ହେଉଛି, କ'ଣ ହେଉଛନ୍ତି? It is a relative term. Relative term ମାନେ କ'ଣ ଆପଣ ବୁଝୁଛନ୍ତି? ଥିଓରି ଅଫ୍ ରିଲେଟିଭିଟି ପଢ଼ିଛନ୍ତି, ବୁଝୁଛନ୍ତି। କ'ଣ? ଟ୍ରେନ୍ଟା ଚାଲୁଛି, ଟ୍ରେନ୍ଟା ଚାଲୁଛି, ଆପଣ ଟ୍ରେନ୍ ଭିତରେ ବସିଛନ୍ତି, ଆପଣଙ୍କୁ ଲାଗୁଛି କଡ଼ରେ ଠିଆ ହେଇଥିବା ଲୋକ ଗୁଡ଼ାକ, ଗଛ ଗୁଡ଼ାକ ଦୌଡ଼ୁଛନ୍ତି, ଆପଣ କନଷ୍ଟାଣ୍ଟ ଅଛନ୍ତି। ୱିଥ୍ ରେସ୍ପେକ୍ଟ ଟୁ ରିଲେଟିଭିଟିର ସଂଜ୍ଞା ହେଉଛି ୱିଥ୍ ରେସ୍ପେକ୍ଟ ଟୁ। କେହି ଜଣେ ପଚାରିଲା, କହିଲା, ମୋତେ ଟିକେ ବୁଝେଇ ଦିଅନି, ମୁଁ ବୁଝିପାରୁନି, କ'ଣ ଗଛ ଉଡ଼ୁଛନ୍ତି, ତୁମେ କ'ଣ ଚାଲୁଛ, ମୁଁ ବୁଝିପାରୁନି, ମୋତେ ଗୋଟେ ସରଳ ଭାବରେ ବୁଝେଇ ଦିଅ। ପିଲାମାନେ ଆସି ପହଞ୍ଚିବ, ମୋତେ ସରଳ ଭାବରେ ଟିକେ ବୁଝେଇ ଦେଲ, କ'ଣ କିଏ ଦୌଡ଼ୁଛି, କିଏ ରହୁଛି, କିଏ କନଷ୍ଟାଣ୍ଟ, କିଏ ମୁଭେବୁଲ୍, ମୋତେ ଟିକେ ସରଳ ଭାବରେ ବୁଝେଇ ଦିଅ। କହିଲା, ବୁଝିବୁ ନା? ହଁ। ତ ଭୁବନେଶ୍ୱରରୁ ମୁଁ ଯାଉଛି ଚେନ୍ନାଇ ଫ୍ଲାଇଟ୍ରେ, କେତେ ସମୟ ଲାଗିବ? ସପୋଜ୍ 3 ଘଣ୍ଟା, ସପୋଜ୍ 3 ଘଣ୍ଟା। ମୋ ପାଖରେ ବସିଛି କିଏ ସେ? ନା ଏଇଭଳିଆ କୁନି ପିଲାଟେ ବସିଛି।
ଏଇଭଳିଆ ଏଇ ଯେମିତି ଧରିକିରି ବସି ସେଇଭଳିଆ କୁନି ପିଲାଟା। ସିଏ କ'ଣ କରୁଛି ଜାଣିଛ ନା? ମୁଁ ବସିଛି, ମୋ କୋଟରେ ସିଏ ବସିଛି। ମୋତେ କହୁଛି, ଅଙ୍କଲ, ଗୋଟେ ଚକୋଲେଟ୍ ଦେଲେ ଖାଇବା, ଗୋଟେ ଗପଟାଏ କହିଲ, ଗୋଟେ ଗୀତଟାଏ ଗାଇଲ, ବୁଝିପାରୁଛ ତ? ଗୋଟେ ଗୀତ ଗାଇଲ, ମୋତେ ଟିକେ ଗେଲ କଲ। ଆସି ସାଙ୍ଗରେ ମୋ ସାଙ୍ଗରେ ଖେଳୁଛି। କେଉଁଠି ମୁଁ ଯାଉ ଗଲି, ଆରମ୍ଭ କଲି କେଉଁଠୁ? ଭୁବନେଶ୍ୱରରୁ। ପହଞ୍ଚିଲି କେଉଁଠି? ଚେନ୍ନାଇରେ। କେତେ ସମୟ ଲାଗିଲା? 3 ଘଣ୍ଟା। ପହଞ୍ଚିଗଲା ବେଳକୁ ମୋତେ ଲାଗିଲା 3 ଘଣ୍ଟାଟା 3 ମିନିଟ୍ ନହେଲେ 3 ସେକେଣ୍ଡ ହେଇଯାଇଛି। ବୁଝିପାରୁଛନ୍ତି ତ? ଆସିଲି, ଫେରିବାକୁ ପଡ଼ିବ ନା ନାହିଁ? ଫେରିଲି, ମୋ ପାଖରେ କିଏ ପହଞ୍ଚି ଜାଣିଛନ୍ତି? ଆପଣଙ୍କ ଭଳିଆ ଜଣେ ଇଣ୍ଟେଲେକ୍ଚୁଆଲ ପହଞ୍ଚିଛନ୍ତି। ସେ ମୋତେ କ'ଣ ପଚାରୁଛି ଜାଣିଛନ୍ତି ନା? ଇଏ ୟୁକ୍ରେନ୍ ଯୁଦ୍ଧ କେବେ ସରିବ? ଇରାନ ଯଦି ବମ୍ ପକେଇଦେବ, ଇସ୍ରାଏଲ ତାର କିଛି କରିପାରିବ କି? ଆଚ୍ଛା, ଯେଉଁ ହୁଦି ବିଦ୍ରୋହୀମାନେ ସବୁ ଯେଉଁ କରୁଛନ୍ତି, ବର୍ତ୍ତମାନ ଯଦି ତେଲ ଲିଟର ଯଦି 10, ମାନେ ଗୋଟେ ବ୍ୟାରେଲ ପିଛା ଯଦି 10 ଟଙ୍କା, ମାନେ ଡଲାର ଯଦି ବଢ଼ିଗଲା, ତାହେଲେ ମୁଦ୍ରାସ୍ଫୀତି ଉପରେ କି ପ୍ରକାର ପ୍ରଭାବ ପକାଇବ? ଇଲେକ୍ସନରେ ଯଦି ମାନେ ବାଇଡେନ୍ ଯଦି ହାରିଗଲା, ତାହେଲେ ଇଣ୍ଡିଆ ସହିତ ଆମେରିକାର ସମ୍ପର୍କ କ'ଣ ହେବ? ବୁଝିପାରୁଛନ୍ତି ନା? ବସି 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 ବସି, ଢୋଳେଇ ଢୋଳେଇ, ଘୁମେଇ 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 ଯେତେବେଳେ ଭୁବନେଶ୍ୱର ଆସିକି ପହଞ୍ଚି, ମୋତେ ଲାଗୁଛି 3 ଘଣ୍ଟାଟା 3 ବର୍ଷ ହେଇଗଲା। ବୁଝିପାରିଲେ ନା ନାହିଁ? With respect to this baby, ମୋତେ 3 ଘଣ୍ଟାଟା ଲାଗୁଥିଲା 3 ମିନିଟ୍ ନହେଲେ 3 second. With respect to some intellectual, ମୁଁ ଆପଣଙ୍କୁ କହୁନି, ସମ୍ ଇଣ୍ଟେଲେକ୍ଚୁଆଲ ଆପଣ ଫେସ୍ କରୁଥିବେ, ସେତେବେଳେ କ'ଣ ହେଇଥିବ ଜାଣିଛନ୍ତି ନା? 3 ଘଣ୍ଟାଟା ସେଇ ସମୟ ସମାନ, 3 ଘଣ୍ଟାଟା ମୋତେ 3 ବର୍ଷ ବା 3ଟା ଯୁଗ ଭଳିଆ ଲାଗୁଛି। This is relativity, this is relativity. କହିଲା, ତାହେଲେ ମୁଁ କେମିତି କରିବି? ନା ଭଲରେ ଜିନିଷ କର। ନା କେମିତି କ'ଣ କାମ କରିବି? ନା ଖାଇ ପିଇକି ଗୋଟେ ଖୁସିରେ ଚାଲେ, ତାହା ବି ସମ୍ଭବ, ଭଗବାନଙ୍କୁ ପାଇବାର ସମ୍ଭବ, କିଛି ଅସୁବିଧା ନୁହେଁ। କହିଲା, ଦୁଃଖ କ'ଣ? ନା ଦୁଃଖ ହେଉଛି କ'ଣ ନା ଦୁଃଖ ବୋଲିକିରି ଜିନିଷ କିଛି ନାହିଁ, ଯେଉଁଠି ଖୁସିଟା ସୁଖର ଅଭାବ ସେଇଠି ହେଉଛି ଦୁଃଖ। ତାହେଲେ କ'ଣ କରିବାକୁ ପଡ଼ିବ? କେମିତି କ'ଣ ମୋତେ ଯିବାକୁ ପଡ଼ିବ? ନା ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରିବ। ଗୋଟେ ଗୋଟେ ଲୋକ ଭାରି ସୁନ୍ଦର ଭାବରେ କଥାବାର୍ତ୍ତା କହନ୍ତି। କ'ଣ ନା ମା କହିଛନ୍ତି, ମା କ'ଣ ନ କହିଛନ୍ତି କହୁନୁ? ମା କ'ଣଟା ନ କହିଛନ୍ତି କୁହ, ତାପରେ କହିବା କଥାଟା କ'ଣ କହିବ? ମା ତ ସବୁ କହିଛନ୍ତି। ଏଇଟା କ'ଣ? ନୋ ୱାର୍ଡସ୍ ଆକ୍ଟ ମେସେଜ ଦେଲେ, ନୋ ୱାର୍ଡସ୍ ଆକ୍ଟ। କହିଲା, ତାହେଲେ କଥା କହିବାଟା ଚୁପଚାପ ହେଇକରି ବୁଲିବା। କିଛି ଦିନ କ'ଣ କଲେ ଲୋକ, ଗୋଟେ ଗୋଟେ ଲୋକ ଥାଆନ୍ତି ଚୁପଚାପ ବସିଥିବେ, ଯେମିତି ଦେଖିବେ ଆମକୁ ଯେତେବେଳେ ଆସିବେ, ଆମେ ଯେତେବେଳେ ପହଞ୍ଚିବା ଆରମ୍ଭ କରିବୁ, ମା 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 ହେଇକି କୁଣ୍ଢେଇ ପକେଇବେ। ତୁ ତ ସେଠି, ମୁଁ ତ ଦେଖୁଛି, ତୁ ଅଧଘଣ୍ଟା ହେଲା ଚୁପଚାପ ହେଇକି ବସି ଗୁଲି ଗୋଟି କରୁଥିଲୁ, ମୋ ପାଖକୁ ଆସିଲେ କ'ଣ? ମୁଁ ଦେଖିଲେ କିଛି ହେବ, ଭଗବାନ ଦେଖିଲେ ତାକୁ କ'ଣ କରିବ ସେ କଥା ସିଏ ଚିନ୍ତା କରିବେ। ତେଣୁ ଏଇ ଯେଉଁ ଜିନିଷ କହୁଛନ୍ତି, ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ମା ବୁଝାଉଛନ୍ତି। କ'ଣ କହିଲେ ଏଇଠି ଯେଉଁ ଇଏ କଲେ, "A drop of practice is better than an ocean of theories, advices and good resolutions." ଲୋକ ଖୁସି ହେଇଗଲେ। ଆଉ ତାର ଓଡ଼ିଆ ଆପଣ ବୁଝୁଛନ୍ତି। ଆଉ ଲୋକ ବହୁତ ଖୁସି ହେଇଗଲେ। ଆମେ ବି ନର୍ମାଲି ସେଇଆକୁ ନେଇ ଭାଷଣ ଦେଉଛୁ, ସେତିକିରେ ହିଁ ରହିଛୁ, ତା ଆଗକୁ ଯାଉନୁ। କ'ଣ କହିଲେ ଜାଣିଛନ୍ତି? A drop of practice, drop ମାନେ କ'ଣ? ଗୋଟିଏ ବିନ୍ଦୁ। A drop of practice is better than an ocean of, ବାହାରେ ମହାସମୁଦ୍ର ଅଛି, ତାଠାରୁ ଭଲ ହେଉଛି ଥିଓରି ଅଛି, ଆଡ଼ଭାଇସ୍ ଅଛି, ଗୁଡ୍ ରେଜଲ୍ୟୁସନ୍ ଅଛି, ତାଠାରୁ ଭଲ ହେଉଛି ଜୀବନରେ ଗୋଟେ ପ୍ରାକ୍ଟିସ୍ କର। ତେଣୁ ଥିଓରି ପଢ଼ି ଦେଇ ସାରିଲା ପରେ ତାପରେ କେଉଁଠି ପ୍ରାକ୍ଟିସ୍ ଲାବକୁ ଯାଆନ୍ତି ନା ନାହିଁ? ତେଣୁ ଜୀବନରେ ଗୋଟିଏ ବିନ୍ଦୁ ପ୍ରାକ୍ଟିସ୍ କର। ଏଇଆ ଶୁଣି ସାରିଲା ପରେ ଅନ୍ୟମାନେ ତ ଶୁଣନ୍ତି ନାହିଁ, ଆମେ ଯେଉଁ କେତେ ଜଣ ଶୁଣିଥିଲୁ ଖୁସି। ଆଉ ଯାହା ହଉ ଗୋଟେ ମା କହିଯାଇଛନ୍ତି ଡ୍ରପ୍ ଅଫ୍ ପ୍ରାକ୍ଟିସ୍। ଆଉ ଆରେ ତୁମେ ଜୀବନରେ ସେଇ ଯେଉଁ ଗୋଟିଏ ଡ୍ରପ୍ କଥା କହିଛନ୍ତି, ଜୀବନରେ କେବେ ପ୍ରାକ୍ଟିସ୍ କରିଛ ନା? ନା କରିବା, ଆଉ ଗୋଟେ ସମୟ ଆସୁ, କରିବ, କରିବା। ଆଉ ସେଠୁ କହିଲେ ସେଇଥିରେ ରହିଗଲ। ଆଉ ଗୋଟେ ଗୋଟେ ଲୋକ ଆସନ୍ତି, ଚମତ୍କାର ଲୋକ ଆସନ୍ତି। କ'ଣ କହିବେ? ଜୀବନର ଲକ୍ଷ୍ୟ କ'ଣ? ଆପଣମାନେ ଆଉ କହିବେନି ଡାକ୍ତର, ଇଞ୍ଜିନିୟର, ଆଡ଼ୁ ସାଡ଼ୁ ଆଉ କହିବେ ନାହିଁ। କାହିଁକି ନା ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ମା କହିଛନ୍ତି। ତେଣୁ ଆମେ ଯଦି କହିବା ଯେ ଆମେ ଡାକ୍ତର ହେବୁ, ଇଞ୍ଜିନିୟର ହେବୁ, ନା ଭାଷଣ ଦେଉଛୁ ସେଠି ବଡ଼ ବଡ଼ କହିଦେଉଥାଏ ପରକୁ ବୁଦ୍ଧି ନ ଆସେ ଘରୁ। ତୁ ନିଜେ କହୁଛୁ ତୋ ପିଲା ପାଠଚକ୍ରରେ ବସିବେ ନାହିଁ, ତୁ ନିଜେ କହୁଛୁ। ଅବଶ୍ୟ ଆପଣମାନେ ଏତିକି ଭାଗ୍ୟବାନ ଯେ ଅନ୍ତତଃ ଏ ଘରର ସବୁଯାକ ପିଲା ପାଠଚକ୍ରରେ ବସୁଛନ୍ତି। ଯେଉଁଠି ନାହାନ୍ତି, ବହୁତ ବଡ଼ ବଡ଼ ଲୋକଙ୍କୁ ମୁଁ ଦେଖିଛି, ତାଙ୍କ ପିଲା ଯାଇକିରି ମଦ ପିଇ ଗଡ଼ୁଥିବେ, ଇଏ ତାଙ୍କର ପାଠଚକ୍ରରେ ମା ମା କରୁଥିବେ। ତାପରେ କିଛି କିଛି ଲୋକଙ୍କର ମଧ୍ୟ ପିଲା ମରି ମାରି ଯାଇଛନ୍ତି, କରୋନା ଟାଇମ୍ରେ ହଉ, ଆକ୍ସିଡେଣ୍ଟରେ ହଉ, ମରିଯାଉ। ତାପରେ କ'ଣ କରନ୍ତି ଜାଣିଛନ୍ତି ନା? ଏମାନେ ଆଉ ପାଠଚକ୍ର ନାହିଁ, ସେ ଯେଉଁ ଫଟୋ ରଖିଛନ୍ତି ତାକୁ ନେଇକରି ବିସର୍ଜନ କରିଦିଅନ୍ତି ନଈରେ। କାହିଁକି ନା ରାତି ସାରା ବସିକରି ମାଆଙ୍କୁ ଡାକିଲୁ, ମା ତ ଶୁଣିଲେ ନା, ମୋ ପୁଅ ମରିଗଲା। ତୁ ଯଦି ରାତି ସାରା ପୁଅକୁ ଡାକୁ, ଯଦି ଭଗବାନଙ୍କୁ ଡାକୁଥିଲୁ ଯେ ମୋ ପୁଅଟାକୁ ବଞ୍ଚେଇ ଦିଏ, ତୁ ଯଦି ରାତି ସାରା କହିଥାନ୍ତୁ ମା ମୋ ପୁଅଟାକୁ ପାଠଚକ୍ରରେ ବସେଇଥାନ୍ତେ ଦିଏ, ସେ ତ ମଦ ପିଉନଥାନ୍ତା, ଗାଡ଼ି ଚଲାଉନଥାନ୍ତା। ଯେଉଁ ସମୟରେ ଭଗବାନ ତୋତେ ମୁକ୍ତି ଦେଲେ, ଭଗବାନ କହିଲେ ତୋର ଆଗକୁ ଯିବାର ସମୟ ଆସିକରି ପହଞ୍ଚିଗଲା, ତେଣୁ ତୋତେ କ'ଣ କଲେ ନା ଇଏ ମଦୁଆ ପୁଅର ଟେନସନ୍ରୁ ତୋତେ ମୁକ୍ତି କରିବା ପାଇଁ ତାକୁ ବିଦା କରିଦେଲା। ସିଏ ତା ବାଟରେ ଗଲା, ତୁ ତୋ ବାଟରେ ଗଲୁ। ତୁ ସେଇ ସମୟରେ କ'ଣ କଲୁ? ଯାଇକରି କ'ଣ କରୁଛୁ? ପାଠଚକ୍ରକୁ ବନ୍ଦ କରିକି ଯାଇକରି ପହଞ୍ଚୁଛୁ, କାନ୍ଦୁଛୁ ବସିକରି, ଦରିଦ୍ର ପଞ୍ଚାକ୍ଷରୀ ଜପ କରୁଛୁ। କାହିଁକି ଜନ୍ମ ହେଇଛୁ ଜାଣିନୁ, ପାଠଚକ୍ରରେ 50 ବର୍ଷ ସାଧନା କରିକିରି ଜାଣିନୁ। ଆର କ'ଣ idiot hour destroys what centuries made.
12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଚାଲିଗଲା। ସିଏ ତ ମଲା ମଲା, ତା କର୍ମ ନେଇକରି ସିଏ ଚାଲିଗଲା। ତୁ ହତଭାଗାଟା, ଯେଉଁ ସମୟରେ ଭଗବାନ ତୋତେ ସୁଯୋଗ ଦେଇଥିଲେ ଏ କାମ କରିବା ପାଇଁ, ତୁ ତାକୁ ମଧ୍ୟ ଛାଡ଼ିବା ଆରମ୍ଭ କଲୁ। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି? A drop of practice is better than an ocean of theories, advices and good resolutions. ଅନ୍ତତଃ ଯେଉଁମାନେ ଯାଉନାହାନ୍ତି ଯାଉନାହାନ୍ତି, ଯେଉଁମାନେ ଆମେ ସବୁ ଜାଣୁଛୁ ସେଥିରେ ଖୁସି ହେଉଛୁ, ସେଇଠି ରହିଗଲୁ। କିନ୍ତୁ ମା ଶ୍ରୀ ଅରବିନ୍ଦ ସେଇଆ କହିଲେ ନା, ଯେଉଁ ଟପିକ୍ରେ ଆପଣ ଆଜି ଦେଇଛନ୍ତି, କ'ଣ କହିଲେ ଜାଣିଛନ୍ତି ନା? କହିଲେ ତମ ଜୀବନର ଧର୍ମ ହେବା କଥା ଏଇଆ ହେବା କଥା ନା। କ'ଣଟା ମୋ ଜୀବନର ଧର୍ମ ହେବା କଥା? ଇନ୍ ନୋ we, ଭଲକିରି ମନେ ରଖନ୍ତୁ ଯେଉଁମାନେ ଶୁଣୁଛନ୍ତି, in no way your act should be less than your talks. କଷ୍ଟ ଲାଗିବ ଜୀବନରେ, କଷ୍ଟ ଲାଗିବ। ମୁଁ ଜାଣିଛି ଏ ଘରରେ ଗୋଟିଏ କେବଳ ବର୍ଷରେ ଫଙ୍କସନ୍ ହୁଏ, ମୁଁ ଅନେକ ଥର ମୁଁ ଆସୁଛି। ସେ ହେଉଛି ମାଆଙ୍କ ଫଙ୍କସନ୍, ଅନ୍ୟ କିଛି ଘରେ ହୁଏ ନାହିଁ। କିନ୍ତୁ ଜୀବନରେ ଖାଲି ସେଇଟା ଯଥେଷ୍ଟ ନୁହେଁ, ଜୀବନରେ ପ୍ରୟୋଗ କରିବାକୁ ପଡ଼ିବ। କ'ଣ କହିଲେ? ଇନ୍ ନୋ we, କୌଣସି ପ୍ରକାର ବି ନୁହଁ, ତୁମେ ଯାହା କହୁଛ, ତୁମର କର୍ମ, ତୁମର କଥା, ଯାହା କଥାରେ ଯାହା କହୁଛ, କର୍ମ ତାର ଲେଶ ମାତ୍ର ମଧ୍ୟ କମ୍ ନ ହଉ। ମୁଁ ଆଜି ଆପଣଙ୍କୁ କ'ଣ କହୁଛି? ସୁପରମ୍ୟାନ୍ ହେବେ, ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍ ହେବ, ପରଫେକ୍ସନ୍ ଆସିବ, ଟ୍ରାନ୍ସଫର୍ମେସନ୍ ହେବ, ପୃଥିବୀ ସ୍ୱର୍ଗ ହେବ, ମଣିଷ ଦେବତା ହେବ, କହିଦେଇଗଲି ନା ନାହିଁ? କେତେ ସମୟ ଲାଗିଲା ମୋତେ ଚିନ୍ତା କରନ୍ତୁନି, କେତେ ସମୟ ଲାଗିଲା। କିନ୍ତୁ ତାକୁ ଜୀବନରେ ସବୁ ତ ମୁଁ କରିପାରିବି ନାହିଁ, କିନ୍ତୁ ଅନ୍ତତଃ 5 ଷ୍ଟେପ୍ଟା ତ ଯିବି। ତାକୁ ଯଦି ନ କରିକିରି ଡ୍ରପ୍ ଅଫ୍ ପ୍ରାକ୍ଟିସ୍ କରିକିରି ମୁଁ ରହିଗଲି, ଯେମିତି କ'ଣ କହିଲେ ସେଠି, ଯେମିତି କହୁଥିଲେ, କହିଲେ କ'ଣ ନା, in no a drop of practice in no way, କୌଣସି ପ୍ରକାର ତାଠାରୁ ମଧ୍ୟ କମ୍ ହେବା ଉଚିତ ନୁହେଁ। କିନ୍ତୁ ଆମେ କ'ଣ କହୁଛୁ କ'ଣ ନାହିଁ ଆମର ଠିକ୍ ଠିକଣା ନାହିଁ, ଆମେ ଚାଲିଛୁ। ତାର ଆଉ ଟିକେ ଆଗକୁ ଯାଆନ୍ତୁ। କ'ଣ କହିଲେ ଆଗକୁ? ଯେମିତି ଆମେ ଆଉ ମାନେ ସାମାନ୍ୟ ଯାଉଛୁ, ମନେ କହୁଛନ୍ତି, as long as the lower nature is active, the personal effort of the sadhak remains necessary. କ'ଣ ତା ମାନେ କ'ଣ? ଯେପର୍ଯ୍ୟନ୍ତ ନିମ୍ନ ପ୍ରବୃତ୍ତି ବଳବତ୍ତର ଥିବ, ସେ ପର୍ଯ୍ୟନ୍ତ ଆମକୁ ଗୋଟେ ପର୍ସନାଲ ଏଫର୍ଟର ଆବଶ୍ୟକତା ରହୁଛି, କରିବ। ଆଚ୍ଛା, ସେ ଲୋୟର ନେଚର କହିଲେ କ'ଣ ହେବ? ଚିନ୍ତା କରି ଦେଖନ୍ତୁ, ଲୋୟର ନେଚର କହିଲେ କ'ଣ ହେବ? ମୁଁ କିଛି ଲୋକଙ୍କୁ ଦେଖିଥିଲି, ବହୁତ ଭଲ ଲୋକ ଥିଲେ, ମା ମା ବ୍ୟତୀତ ଅନ୍ୟ କିଛି ହେଉନଥିଲେ। କରୋନା ଚାଲିଗଲା ପରେ ଅନଲାଇନ୍ କ୍ଲାସ୍ ହେଲା, କିଏ ଗୀତ ବୋଲୁଛି। ବର୍ତ୍ତମାନ ତ ଗୀତ ବୋଲିବା ପାଇଁ ବାଡ଼ିଆ ପିଟା ଯାହା ହେଉଥିବ ଆଉ କୁହନ୍ତୁନି। ଭାଷଣ ତ ଦେବା ପାଇଁ ବର୍ତ୍ତମାନ ଯାଉଛନ୍ତି, ଯେଉଁମାନେ ଆସୁଛନ୍ତି ଷ୍ଟେଜକୁ କେବଳ କହିବା ପାଇଁ ହିଁ ଆସୁଛନ୍ତି। ଭଲ ମନ୍ଦ ନୁହେଁ, ସେ ଯାହା ହେଉ ଭଗବାନଙ୍କୁ କହୁଛନ୍ତି। ତେଣୁ ଏଠି ଆସିକରି ପହଞ୍ଚିଲା ପରେ ମା କହିଲେ କ'ଣ ନା, ସେ ଲୋକ ଭଲ ଥିଲେ। ବର୍ତ୍ତମାନ କ'ଣ ହେଇଛି ଜାଣିଛନ୍ତି ନା? ଗୋଟାଏ ଷ୍ଟେଜକୁ 5-7 ଜଣ ପଇସା ଖର୍ଚ୍ଚ କରି କାରରେ ଯାଉଥିଲେ, ବହୁତ ଭଲ ସମ୍ପର୍କ ଥିଲା। ଏବେ ବି ମୁଁ ଯିବି, ଯେଉଁ ଜାଗାକୁ ଯିବି, ଏଠୁ 100 କିଲୋମିଟର ଦୂରକୁ ଯିବି, ସେ ଜାଗାରେ 5-7 ଜଣ ଆସିଥିବେ। ଆପଣ ବିଶ୍ୱାସ କରିବେନି, ମୋରି ଜନ୍ମ ମାଟିର ଲୋକମାନେ ସେମାନେ। ସେମାନେ ଆସିବେ, କ'ଣ ହେବ ଜାଣିଛନ୍ତି ନା? ଗୋଟାଏ କାରରେ ଆସିବେ, ଇଏ ତାକୁ ଅନଉନଥିବ, ସିଏ ୟାକୁ ଅନଉନଥିବ। ଦୁଇ ଜଣ ସେମାନଙ୍କ ଭିତରେ କମ୍ପିଟିସନ୍ ଯେ କିଏ ଓଡ଼ିଶାରେ ବୁଲିକିରି ଭାଷଣ ଦେବ, କିଏ ଓଡ଼ିଶା ବାହାରକୁ ଯିବ, କିଏ ଷ୍ଟେଟ୍ରେ ଅର୍ଗାନାଇଜ୍ କରିବେ, କିଏ ମୋ ଡିଷ୍ଟ୍ରିକ୍ଟ ଅର୍ଗାନାଇଜ୍। କେହି କାହାକୁ ଅନଉନାହାନ୍ତି। ସେମାନେ କହୁଥିବେ, ଅର୍ଗାନାଇଜ୍ ଯିଏ କରୁଥିବ, ଯିଏ କୋଅର୍ଡ଼ିନେଟ୍ କରୁଥିବ, ସେ ଠିଆ ହେଇଥିବ, ତାକୁ ସେ ଅନଉନଥିବେ, କାହିଁକିନା ମୋତେ ଅଧିକା କହିବାକୁ ପଡ଼ିବ। ଯାହାକୁ ଡକା ହେଇଛି, ଯାହା ନାଁ ଛପା ହେଇଥିବ, ସିଏ ତାକୁ କହିବା ପାଇଁ ସମୟ ମିଳିବ, ମାନେ 15 ମିନିଟ୍, 12 ମିନିଟ୍ ଏଇଭଳିଆ ହେଇକରି ଆସି ପହଞ୍ଚିବ। କହିଲେ କ'ଣ କଲୁ ଆମେ? କ'ଣ କହିଲେ? ଆମେ ଭାବୁଛୁ ଲୋୟର ନେଚର ମାନେ କ'ଣ ଜାଣିଛ ନା? କାମ, କ୍ରୋଧ, ହିଂସା ହେଲା। କିନ୍ତୁ ଲୋୟର ନେଚର ଯେ ଆଉ ଜଣକୁ ଈର୍ଷା କରିବା, ତାକୁ ଜିନିଷ ଛାଡ଼ୁଛନ୍ତି? ତାକୁ ଆମେ ଛାଡ଼ୁନୁ। ଗୋଟେ ଲୋକକୁ ଆସିକରି ପଚରା ହେଲା, ଗୋଟେ ଗରିବ ଲୋକଟା ଭଗବାନଙ୍କୁ ଯାଇକି ଦେଖାଗଲା, ସାଧୁକୁ ଯାଇ ଦେଖାଗଲା। କହିଲା କ'ଣ ନା, ମୋତେ ଧନ ଦେଇଦିଅ, ମୋତେ ଧନୀ କରିଦିଅ। ଡନ୍ ହେଇଗଲା, ଯା, ଧନୀ ହେଇଗଲା। କିଛି ଦିନ ଏନ୍ଜୟ କଲା। ଏନ୍ଜୟ କରିସାରିଲା ପରେ କ'ଣ ହେଲା ଜାଣିଛନ୍ତି ନା? ତାପରେ ଦେଖିଲା ଭୟ ଗୋଟା, ଫିଅର ସାଇକୋସିସ୍। ଟଙ୍କା କାଳେ କିଏ ଛଡ଼େଇ ନେଇଯିବ, କ'ଣ ହେବ, ବିପଦ ଆସିବ, ଡରିଲା। ଯେତେବେଳେ ଡରିଲା, ତାପରେ କ'ଣ, ଯେଉଁ ଡର ଗୟା ମର ଗୟା, ସାଙ୍ଗେ ସାଙ୍ଗେ ତାର ହେବ, ଫେଲ୍ କଲା, ଶରୀରର ମାନେ ୱିକନେସ୍ ଆସିଲା, ଏମିତି ସବୁ ଆସିଲା। ଯେମିତି ଆସିକରି ପହଞ୍ଚିଲା, ଏଇ ସମୟରେ କ'ଣ କରିଛି ସେ ଭାବିଲା, ସେ ଗୋଟେ ଭାବିଦେଲା ଯେ ମୋ ଚାରିପଟରେ ଯେଉଁମାନେ ଅଛନ୍ତି ସେମାନେ ଖୁସିରେ ଅଛନ୍ତି, ମୁଁ ଦୁଃଖରେ ଅଛି। ପତଳା ହେଇଗଲା, ଦୁର୍ବଳ ହେଇଗଲା, ରୋଗ ଆସିଗଲା, ଏମିତି ସବୁ ହେଇବା ଆରମ୍ଭ ହେଲା। ସେଠୁ ଯେମିତି ହେଲା, ସିଏ ସେଠୁ ଭାବୁଛି ମୋ ପାଖରେ ମୋରି ପଇସାରେ ନେଇକରି ମୋ ପାଇଁ ଯିଏ କାମ କରୁଛନ୍ତି ସେମାନେ ସ୍ୱାସ୍ଥ୍ୟବାନ ଅଛନ୍ତି, ସୁନ୍ଦର ସ୍ୱାସ୍ଥ୍ୟ ଅଛି, କିନ୍ତୁ ମୁଁ ହତଭାଗାଟା ଦିନକୁ ଦିନ ତଳକୁ ତଳକୁ ଯାଉଛି। ସାଧୁଙ୍କ ପାଖରେ ଯାଇକରି ପହଞ୍ଚିଲା, କହିଲା ଆଜ୍ଞା, ନା କ'ଣ ନା ଗୋଟେ କାମ କରିଦେଲେ ମୋତେ। ନା କ'ଣ କରିଦେବି? ନା ମୋତେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ କେମିତି ହେବ ସେଇ ଆଶୀର୍ବାଦ ଦିଅନ୍ତୁ। ତେଣୁ ତାପରେ ସେ କହୁଛନ୍ତି, ସେ ଯେଉଁ ସାଧୁ କହୁଛନ୍ତି, ଆରେ ହତଭାଗା, ତୋତେ କ'ଣ ମାଗିବୁ ତୁ ଆଗେ ସେଇଟା ଜିନିଷ ଜାଣିନୁ, ଏଠି ଆସିକରି ମାଗୁଛୁ। ନା କ'ଣ? ତୁ ବରଂ କହ ନା ମୋତେ ଟଙ୍କା, ସେଦିନ ମାଗିଲୁ ଟଙ୍କା ଦିଅ, ଆଜି ମାଗୁଛୁ ସୁନ୍ଦର ସ୍ୱାସ୍ଥ୍ୟ ଦିଅ। ତୋ ପ୍ରୋବ୍ଲେମ୍ ସାଥେ ଟଙ୍କାରେ ନାହିଁ କି ସ୍ୱାର୍ଥରେ ନାହିଁ, ମାନେ ସୁନ୍ଦର ସ୍ୱାସ୍ଥ୍ୟରେ ନାହିଁ। ତୋ ପ୍ରୋବ୍ଲେମଟା କେଉଁଠି ଅଛି ନା ଈର୍ଷାରେ ଅଛି। ଈର୍ଷାଟାକୁ ଫୋପାଡ଼ି ଦେ। ତୁ ବରଂ ମୋତେ ମାଗେ ଆସିକିରି ସେ ଟଙ୍କା ପଇସା ମାଗେ ନା କି ସୁନ୍ଦର ସ୍ୱାସ୍ଥ୍ୟ ମାଗେ ନା, ତୁ ମାଗେ ମୁଁ ଈର୍ଷାଟାକୁ ଭଗବାନ କେମିତି ନେଇଯାଇକିରି ମୋତେ କେମିତି କ'ଣ ଭଲ ମଣିଷଟିଏ କରିଦିଅ। ତାହେଲେ କ'ଣ ହେବ, ତୋର ଇଏ ରୋଗ ଖରାପ ହେବନି କି ତୋର ଯେଉଁ ଭୟ ଅଛି ସିଏ ଚାଲିଯିବ।
ତେଣୁ ଏଠି କ'ଣ କହିଲେ ନା, ଲୋୟର ନେଚର କହିଲେ ଆମେ ବୁଝୁଛୁ କାମ, କ୍ରୋଧ, ହିଂସା। ଆମେ ସେୟା ହିଁ କରୁଛୁ, କିଛି ଭୁଲ କିଛି କରୁନାହୁଁ। ଦୁନିଆରେ ସେମାନେ ଯାହା କରୁଛନ୍ତି ଆମେ ବି ସେୟା କରୁଛୁ। କେବଳ କ'ଣ ନା ମା ମା ହେଉଛୁ, ଆଉ କିଛି ନହେଲେ କିଛି ନାହିଁ। ମନ୍ଦିରରେ ଘଣ୍ଟି ବଜେଇ ଦେଉଛନ୍ତି, ଧର୍ମ ଭିତରେ ଅଛନ୍ତି, ଆମେ ମା ମା କହି ଦୁନିଆକୁ ଠକୁଛୁ, ଆଉ କିଛି କରୁନାହୁଁ। ସିଧାସଳଖ କଥା ଏଇଆ ହେଉଛି ଜିନିଷ। ତେଣୁ ବର୍ତ୍ତମାନ କ'ଣ କହିଲେ? As long as the lower nature is active, the personal effort of the sadhak remains necessary. ଆଚ୍ଛା, ଲୋୟର ନେଚରକୁ ଜୀବନ ସାରା ଯଦି ବାଳୁଙ୍ଗା ସଫା କରିବାରେ ଚାଲିଯିବ, ଧାନଟା ବଢ଼ିକରି କେମିତି ସାରୁଆ ପାଇକରି ଗଛ ହେବ, ସେ ଫଳିବ, ସେ କଥା କେବେ ଚିନ୍ତା କରିଛନ୍ତି? ଏମିତି ଏକ ସମୟ ହେବ, ଧାନ ବାଳୁଙ୍ଗା ସଫା କରୁ କରୁ ଧାନ ଚେର ବି ମଧ୍ୟ କେତେବେଳେ ଛିଣ୍ଡି ଯାଇଥିବ। ତେଣୁ ଶ୍ରୀ ଅରବିନ୍ଦକୁ କେହି ଜଣେ ଯାଇକରି ପ୍ରଶ୍ନ ପଚାରିଲା, କହିଲା, ଆଜ୍ଞା, କ'ଣ କରିବି ମୋ ପର୍ସନାଲ ଏଫର୍ଟରେ ମୋର କ'ଣ କରିବା ଦରକାର? ଶ୍ରୀ ଅରବିନ୍ଦ ଯାହା କହିଲେ, ଆମେ ତା କରିବୁ ନାହିଁ। ସିଧାସଳଖ କଥା, ଆମେ ଆଉ ତାକୁ କରିବୁ ନାହିଁ। କ'ଣ କହିଲେ କରିବା ପାଇଁ ଜାଣିଛନ୍ତି ନା? ଶ୍ରୀ ଅରବିନ୍ଦ କହୁଛନ୍ତି, "Attainment of God is the sole object of all human effort." ଆପଣ କହିବେ ଏଇଟା ହେବ ନାହିଁ, ଏ ଜନ୍ମରେ ହେବ ନାହିଁ କି ସାତ ଜନ୍ମ ପରେ ହେବ ନାହିଁ। ନିଜର ଚେଷ୍ଟାରେ ଆପଣ ଦେବତ୍ୱ ପ୍ରାପ୍ତି ହେବେ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ତାପରେ ପ୍ରକୃତି କରିବ, ଭଗବାନ କରିବେ, ସିଏ ସବୁ ଆସି କରିବା ଆରମ୍ଭ କରିବେ। କିନ୍ତୁ ଆମେ କ'ଣ କରୁଛୁ ନା କିଛି ବୁଝୁନାହୁଁ। ଆମେ ଏ କାମ କ୍ରୋଧ ପଛରେ ଲଗାଉଛୁ, କେମିତି ତାରି ଭିତରେ ପଶୁଛୁ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? କିଏ ତିଆରି? ପାଠ ପଚାରୁନି, ମୁଁ ମୋର ବୁଝେଇବାର ଅଛି, ମୁଁ ସେଇଥିପାଇଁ ତୁମକୁ ପଚାରୁଛି। କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। କ'ଣ ଯାଇକିରି ପଥର ଉଠେଇଥିଲେ? 1200 ବଢ଼େଇ ତିଆରି କରିଥିଲେ ଅଣ୍ଡର the guidance of କିଏ? କ'ଣ? ବିଶୁ ମହାରଣା। ଭଲ କି ଶୁଣ, ମୁଁ କାହିଁ ତୁମକୁ ହାରାସ କରିବାକୁ ଯିବି? ଯଦି ତୁମେ ଭଲ ପାଠ ପଢ଼ି ଶୁଣିଲେ ଜୀବନରେ ତୁମେ ଉନ୍ନତି କରିବ, ମୋର କିଛି କରିବାର ନାହିଁ। ଆଚ୍ଛା, 1200 ବଢ଼େଇ ଗଡ଼ ଯେତେବେଳେ ତିଆରି କରିଥିଲେ, ମୁଣ୍ଡି କ'ଣ ମାରିପାରିଲେ କି? ସେ ମୁଣ୍ଡି ମାରିଲା କିଏ ଆସିକରି? ଧରମା ଆସିଲା। ଆଚ୍ଛା, ଧରମା କ'ଣ ଭଗବାନଙ୍କୁ ମାନିଫେଷ୍ଟ କରିପାରିଲା କି? କିଏ କଲେ? କିଏ କଲେ? ଭଗବାନ ଆସିକରି ଭଗବାନଙ୍କୁ ମାନିଫେଷ୍ଟ କଲେ ନା ନାହିଁ? ଆଚ୍ଛା, ନାଁ ନେଲା କିଏ ସେ? ଲାଙ୍ଗୁଳା ନରସିଂହ ଦେବ ନା ନାହିଁ? ସେଇଆ ହେଇଥିଲା ନା ନାହିଁ? ଏଠି ମଧ୍ୟ ସେଇଆ ହେଉଛି। କହିଲା, କେମିତି କ'ଣ ହେଉଛି ମୋତେ ଟିକେ ବୁଝାଅ। ପାଠଟା ବୁଝ, ନହେଲେ ପଢ଼ିବ କେମିତି? କ'ଣ ହେବ ନା ଏଠି ଯଦି ସେଠି ଯେମିତି 1200 ବଢ଼େଇଟା ମନ୍ଦିର ତିଆରି କରିଦେଲେ, ଆମେ ପର୍ସନାଲ ଏଫର୍ଟରେ କ'ଣ କରିବୁ ନା ସେଇ ମନ୍ଦିର ତିଆରି କରିପାରିବୁ, ଆଉ ତାପରେ ଦଧି ନହୁତି ବସେଇ ପାରିବୁନି। ବୁଝିପାରିଲ ନା ନାହିଁ? ଆଚ୍ଛା, ଯେତେବେଳେ ଦଧି ନହୁତି ବସିବା ପାଇଁ ସେଠି ଯେମିତି ଧର୍ମ ଆସିକରି ପହଞ୍ଚିଥିଲା, ଏଠି ସେମିତି କିଏ ଆସିବ ନା ହାୟର ନେଚର, ବିଶ୍ୱ ପ୍ରକୃତି ଆସିକରି କ'ଣ କରିବ? ବସେଇବ। କିନ୍ତୁ ବିଶ୍ୱ ପ୍ରକୃତିଟା କ'ଣ କରିବ? ମାନିଫେଷ୍ଟ କରେଇ ପାରିବନି। ମାନିଫେଷ୍ଟ କରାଇବ କିଏ? ସେଟା ସୁପ୍ରିମକୁ ଆସିବାକୁ ପଡ଼ିବ। ବୁଝିପାରିଲ ନା ନାହିଁ? ସେଠି କିଏ ତିଆରି କରିଥିଲା ମନ୍ଦିର? 1200 ବଢ଼େଇ। ମନ୍ଦିରରେ ଦଧି ନହୁତି କିଏ ବସେଇଲା? ଧରମା। ଭଗବାନଙ୍କୁ ମାନିଫେଷ୍ଟ କିଏ କରେଇଲା ନା ନିଜେ ସୁପ୍ରିମ ଆସିକି ମାନିଫେଷ୍ଟ କରେଇଲେ। ହେଲା। ଏଠି ସେମିତି କ'ଣ ହେଉଛି ନା ପର୍ସନାଲ ଏଫର୍ଟ ଯେମିତି 1200 ବଢ଼େଇ ଚେଷ୍ଟା କରିଥିଲେ, ଆମର ପର୍ସନାଲ ଏଫର୍ଟରେ ଆମେ କ'ଣ କରିବା ନା ମନ୍ଦିର ତିଆରି କରିଦେଇପାରିବା, ଅଧିକ କିଛି କରିପାରିବା ନାହିଁ। ମନରୁ କହୁନି, ମୁଁ କୋଟ୍ କରିବି, ଶୁଣିବ। ତେଣୁ କ'ଣ ହେବ? ତାପରେ ଯେଉଁ ଧରମା ଆସିକରି ପହଞ୍ଚିବ, ହାୟର ନେଚର, କ୍ୟାପିଟାଲ ଏନ୍। କିନ୍ତୁ କ୍ୟାପିଟାଲ ଏନ୍ ନେଚରଟା ସେ କ'ଣ କରିବ? ମାନିଫେଷ୍ଟ କରେଇ ପାରିବନି। ମାନିଫେଷ୍ଟ କରିବ କିଏ? ସେଟା ସୁପ୍ରିମ କରେଇବା ମାନିଫେଷ୍ଟ କହିଲେ। ତାକୁ ଶ୍ରୀ ଅରବିନ୍ଦ କେମିତି ଲେଖୁଛନ୍ତି ବୁଝନ୍ତୁ। ଦୁଇଟା ଯାକ ବୁଝିପାରିଲେ? ଶ୍ରୀ ଅରବିନ୍ଦ ତାକୁ କ'ଣ ଲେଖୁଛନ୍ତି ଶୁଣନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଇଫ୍ ନା କହୁଛନ୍ତି ଯେଉଁ ଇଏ ହେଉଛନ୍ତି, ଇଏ କହୁଛନ୍ତି, "Although his ego claims the world for his own use." 1200 ବଢ଼େଇର ଗର୍ବ ଥିଲା କ'ଣ? ଆମେ ମନ୍ଦିରଟା ତିଆରି କରିଦେଲୁ। ସେଇଭଳିଆ ମଣିଷର ଗର୍ବ ହେଉଛି କ'ଣ ନା ଆମେ ଏତିକି ବାଟ ଆସିଗଲୁ। Although his ego claims the world for his own use. ସବୁ ଯାକ ଯାହା ତିଆରି ହେଇଛି, ସବୁ ଯାକ ମୋରି ପାଇଁ ହେଇଛି, ଆମେ ତିଆରି କରିଛୁ, ଓନ୍ ୟୁଜ୍, ମୋରି ବ୍ୟବହାର ପାଇଁ ତିଆରି ହେଇଛି, କିନ୍ତୁ ଯଥେଷ୍ଟ ନୁହେଁ। ଧରମା ଗୋଟେ କିଏ ଆସି ପହଞ୍ଚିବ? କିଏ ଆସିକରି ପହଞ୍ଚିବ? ଗଡ୍ ଡଜ୍ କହୁଛନ୍ତି, nature does most in him God the highest. Nature does, sorry, ମଣିଷକୁ ଟିକେ ପିନ୍ ମାରିଲେ ନା, ନହେଲେ 1200 ବର୍ଷ ତ ବିଶୁ ମହାରଣା କରିଥାନ୍ତା, ମୁଁ ହେଉଛି ହିରୋ। କିନ୍ତୁ କରିପାରିଲେ ନାହିଁ ବୋଲିକି ଧର୍ମ ଆସିଲା। ମଣିଷ ଯଦି ୟାକୁ କରିଦେଇଥାନ୍ତା, ମଣିଷ ଗର୍ବ କରିଥାନ୍ତା, ମୁଁ ସବୁ ଯାକ କରିଛି। କିନ୍ତୁ ମଣିଷର ଗର୍ବକୁ ଭଗବାନ ଭାଙ୍ଗିଦେଲେ। ଶ୍ରୀ ଅରବିନ୍ଦ କହୁଛନ୍ତି, nature does most in him God the high. କହୁଛନ୍ତି, man is a dynamo in the cosmic work. Man is a dynamo in the cosmic work. ଡାଇନାମୋର କାମ ହେଉଛି କ'ଣ? ଘଣ୍ଟା ସାଇକେଲ ରେଡ଼ିଓ ଯୁଗକୁ ପଳେଇ ଯାଆନ୍ତୁ। ଘଣ୍ଟା ସାଇକେଲ ରେଡ଼ିଓ ଯେତେବେଳେ ଥିଲା, ସାଇକେଲଟାରେ ଯୌତୁକ ପାଉଥିଲେ ଲୋକ, ସାଇକେଲଟାରେ ଡାଇନାମୋଟା ଲଗେଇ ଦେଉଥିଲେ, ଚକାରେ ଲଗେଇ ଦେଉଥିଲେ। ଜୋର ଚଲେଇଲେ କ'ଣ ହେବ? ଆର କାଇନେଟିକ୍ ଏନର୍ଜି, ଆର ପୋଟେନ୍ସିଆଲ ଏନର୍ଜିଟା ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହେଇଯାଉଥିଲା। ତେଣୁ ଦେଖାଯାଉଥିଲା। କିନ୍ତୁ ତାହା ହେଉଛି, ସିଏ ଗର୍ବ କରୁଥିଲା କ'ଣ ଜାଣେ, ଗାଁରେ କାହାର ନାହିଁ, ମୋର ହେଉଛି ଏ ସାଇକେଲ ଅଛି, ମୁଁ ମାନେ କ'ଣ ଆଲୁଅରେ ଯାଉଛି। ଏଠି ସେମିତି ଆମେ କ'ଣ କରୁଛୁ ଜାଣିଛନ୍ତି ନା? ଇଏ ଦୁନିଆରେ କାହାକୁ କିଛି ଜଣା ନାହିଁ, ଆମେ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ଲାଇଫ୍ ଡିଭାଇନ୍ ପଢ଼ୁଛୁ।
ଆଉ କିଛି ନାହିଁ, ଆଉ ତାଠୁ ଅଧିକ କିଛି। Man is a dynamo in the cosmic work. ଦେଖୁଛି କେତେ ବାଟ ନା ଦି ପାଦ ପର୍ଯ୍ୟନ୍ତ, ଫକୀର ଭାଇ ପର୍ଯ୍ୟନ୍ତ ଯେତିକି ବାଟ ସେତିକି ବାଟ ଦେଖିବି। ଉପର ଦେଖାଯାଉନି, ତଳ ଦେଖାଯାଉନି, ବାଁ ଦେଖାଯାଉନି, ଡାହାଣ ଦେଖାଯାଉନି, ପଛ ଦେଖାଯାଉନି, କୋଡ଼ ଦେଖାଯାଉନି, ଦି ହାତ ପର୍ଯ୍ୟନ୍ତ ଦେଖାଯାଉଛି। ତାରି ଭିତରେ ସେ ଲୋକ ଗର୍ବ କରୁଛି କ'ଣ ଜାଣିଛ ନା? ଗାଁରେ କାହାର ସାଇକେଲ ନାହିଁ, ମୁଁ ଅନ୍ତତଃ ଲାଇଟ୍ ଲଗେଇକିରି ଚାଲୁଛି, ବୁଲୁଛି, ହେଲା। ତେଣୁ ସେଠି ମଧ୍ୟ ଶ୍ରୀ ଅରବିନ୍ଦ ଏଇ କଥା କହୁଛନ୍ତି। ସେଠି ସିଏ ଲୋକ ଯେମିତି ଗର୍ବ କରୁଥିଲା, ବୃଥା ଗର୍ବ, ଫଲ୍ସ ଆଇଡେଣ୍ଟିଟି ନେଇ ଗର୍ବ କରୁଥିଲା, ଏଠି ସେମିତି ଆମେ ଯେଉଁମାନେ ଅଛୁ କହୁଛନ୍ତି man is a dynamo in the cosmic work. ତାହେଲେ ହେଉଛି କେମିତି? ହେଉଛି କେମିତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଧର୍ମ ଆସିଛି, nature does most in him. ଯେଉଁଟାକୁ ଏମାନେ ଦଧିନଉତିକି ବସେଇ ପାରୁନାହାନ୍ତି, ବିଶ୍ୱ ପ୍ରକୃତି ଆସି ତାକୁ ବସଉଛି। ଆଚ୍ଛା, ବିଶ୍ୱ ପ୍ରକୃତି ବସେଇଲା ପରେ ମାନିଫେଷ୍ଟ କିଏ କରିବ? ଗଡ୍ ଦ ହାଇଏଷ୍ଟ। ସେତିକିବେଳେ ମଣିଷ କ'ଣ କରିବ? ଯିଏ ତ ନ ବୁଝିବ ସେ ଝଗଡ଼ା କରିବ। ଅନ୍ତତଃ ଆପଣମାନେ ଯେଉଁମାନେ ବସିଛନ୍ତି, ସେମାନେ ଗର୍ବ କରିକିରି କହିବେ କ'ଣ, ଖୁସି ହେଇକିରି କହିବେ, ଭଗବାନ ତାହେଲେ ମୁଁ କ'ଣ କରିବି ମୋତେ କୁହ। Only his soul's acceptance is his own. କିଛି କରିପାରିବନି, ଗୋଟିଏ ଜିନିଷ କରିବ, ତୁମ ଭିତରେ ଯେଉଁ ଚୈତ୍ୟ ସତ୍ତା ଅଛି ତାକୁ ଆକ୍ସେପ୍ଟ କରିନିଅ, ସିଏ ହିଁ ସବୁ କରେଇବ, ଆପଣଙ୍କର କିଛି କରିବାର ନାହିଁ। ତେଣୁ ଏଠି ଆସିକରି କହିଲେ କ'ଣ କରିବା ପାଇଁ ଅଛି? God the highest. A drop of practice ନ କହିକିରି କହୁଛନ୍ତି କ'ଣ? ନିଜର ଚେଷ୍ଟାରେ କ'ଣ କରିବ ନା ମନ୍ଦିର ପର୍ଯ୍ୟନ୍ତ ଯାଅ, ତାପରେ ଯେଉଁଟା ହେବ ବିଶ୍ୱ ପ୍ରକୃତି ଆସିବ କରିବ। ଆପଣ ମନ୍ଦିର କଥା ତ ଭୁଲି ଯାଇଛନ୍ତି କ'ଣ ନା କେଉଁ ଘରେ ଶୋଇବୁ, ସମୟ କେମିତି କଟେଇବୁ, ଚାଲି ଯାଉଛୁ। କେତେ ଯୁଗ ଚାଲିଯିବ ଆ ଭିତରେ। ତାର ପରବର୍ତ୍ତୀ ଫେଜ୍କୁ ଆସିବା। ପରବର୍ତ୍ତୀ ଫେଜ୍କୁ ଆସିବା। କ'ଣ ହେଉଛି ତାର ପରବର୍ତ୍ତୀ ନେକ୍ସଟ ଫେଜ୍ ହେଉଛି କ'ଣ ନା ଅଧିକାଂଶ ସମୟରେ ଆମେ କ'ଣ କରୁଛୁ? ଆଜି ଗୋଟାଏ ଦିନ, ଆଚ୍ଛା ଚିନ୍ତା କରି ଦେଖେଇଲେ, ଗତକାଲି ଏଇଭଳିଆ ଏ ଜାଗାଟା ସୁନ୍ଦର ଦେଖାଯାଉଥିଲା କି ନା ଆଜି ଗୋଟାଏ ଦିନ ସୁନ୍ଦର ଦେଖାଯାଉଛି? ଆଜି ଗୋଟାଏ ଦିନ ଆମେ ସୁନ୍ଦର କି ସଜାସଜି କରିଛୁ ନା ନାହିଁ? ଆଚ୍ଛା, ଏ ମା ଶ୍ରୀ ଅରବିନ୍ଦଙ୍କ ଫଟୋ ଏଇଠି ଥିଲା ନା ଆଜି ଆଣିକିରି ବସେଇଛନ୍ତି? ଆଜି ଆଣି ବସେଇଛନ୍ତି। ଫୁଲ ଆଜି ସଜେଇଛନ୍ତି ନା କାଲି ସଜେଇଥିଲେ? ଆଜି ସଜେଇଛନ୍ତି। ଧୂପଟା ଆଜି ଜାଳୁଥିଲେ ନା କାଲି ଜାଳୁଥିଲେ ନା ଫଙ୍କସନ୍ ସରିଗଲା ପରେ ଜାଳିବେ? କ'ଣ କରିବେ? ଆଜି ଜାଳିବେ। ତାପରେ ପରଫ୍ୟୁମ୍ ଟିକେ ସ୍ପ୍ରେ କରିଛନ୍ତି ନା ନାହିଁ? ପରଫ୍ୟୁମ୍ ସ୍ପ୍ରେ କରିଛନ୍ତି, ଆଜି କରିଛନ୍ତି ନା ଆଗରୁ କରିଥିଲେ କାଲି କରିଛନ୍ତି? କରିଛନ୍ତି ନା ନାହିଁ? ଏଇଆ ସବୁ ହେଇଛି ନା ନାହିଁ? ଆଚ୍ଛା କହିଲେ ମୋତେ ଦେଖିକିରି, ଇଏ ଫୁଲଟା କେଉଁଠି ଥିଲା? ଭାବି ଦେଖନ୍ତୁ, ମୁଁ କେମିତି ହାଉସ୍, ମୁଁ ଉଚ୍ଚାରଣ କହିଦେଲେ କ'ଣ ହେବ, ଆଚରଣଟା ମୁଁ ତ ମୋତେ ଦେଖେଇବାକୁ ପଡ଼ିବ ନା। ତେଣୁ ମୁଁ କ'ଣ କରୁଛି? ମୁଁ ଯେଉଁ ଫୁଲ ଦେଉଛି, ଧୂପ ଦେଉଛି, ମୁଁ କହୁଛି ମନା କରୁନାହିଁ, ଆପଣମାନେ କରନ୍ତୁ। ମୁଁ ବି ସଜଉଛି, ସକାଳୁ ସକାଳୁ ଆସିଲା ବେଳକୁ ଫୁଲ ବି ଦେଇକି ଧୂପ ଦେଇକି ଆସିଛି, ସବୁ ଯାକ ଅଛି। କିନ୍ତୁ ଭଗବାନ କେଉଁ ଫୁଲ ଧୂପ ଦେବାକୁ କହିଛନ୍ତି, ଆମେ କେଉଁ ଫୁଲ ଧୂପ ଦେଉଛୁ ଭାବନ୍ତୁ। ଭଗବାନ କ'ଣ କହିଛନ୍ତି କରିବା ପାଇଁ ମା କରିଛନ୍ତି, ଆମେ ପ୍ରକୃତରେ କ'ଣ କରୁଛୁ ଦେଖିଲା ବେଳକୁ ହେଉନାହିଁ। ରାତି ସାରା ବାପ ପୁଅ ଅନିଦ୍ରା, ମାଛ ପଶୁଛନ୍ତି, ମୁଗୁରା ବସା ହେଇଛନ୍ତି, ଏପଟରେ ପଶୁଛନ୍ତି, ସେପଟରେ ବାହାରି ଯାଉଛନ୍ତି, ସକାଳକୁ ଦେଖିଲା ବେଳକୁ ମୋ ପାଖରେ କିଛି ନାହିଁ। ତେଣୁ ପ୍ରକୃତରେ ମୁଁ କେଉଁ ଜାଗାରେ ଠିଆ ହେଇଛି, କେମିତି କ'ଣ ଠିଆ ହେଇଛି, ମୋତେ ଭାବିବା ଦରକାର। ତେଣୁ ଏଠି ଆସିକରି କହୁଛନ୍ତି କ'ଣ ନା ପ୍ରଥମେ କହୁଛନ୍ତି କ'ଣ ନା ଫୁଲଟା କେଉଁ ଫୁଲ ଦେଇଛନ୍ତି? ଗେଣ୍ଡୁ ଫୁଲ ଦେଇଛନ୍ତି, ସୂର୍ଯ୍ୟମୁଖୀ ଫୁଲ ଦେଇଛନ୍ତି, ଆଉ କ'ଣ ଦେଇଛନ୍ତି? ମନ୍ଦାର ଫୁଲ ଦେଇଛନ୍ତି, ଆଉ ଗୋଲାପ ଫୁଲ ଦେଇଛନ୍ତି, ଦେଇଛନ୍ତି ନା ନାହିଁ? ଆଚ୍ଛା, ଗୋଟେ ଜିନିଷ ଦେଖିଲେ, ଗୋଟେ ପଢ଼ଉଥିବା ପିଲାଙ୍କୁ ତ ଜାଣିଥିବେ, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ, ସୂର୍ଯ୍ୟ ଉଦିତେ ପଦ୍ମ ବିକଶତି, ଏହା ପଢ଼ିଛ ନା ନାହିଁ? ଭାବେ ସପ୍ତମୀ, ଗୋଟାଏ କାମ ହେଲେ ଆଉ ଗୋଟା ତା ଉପରକୁ ନିର୍ଭର କରେ, ଏହା ଗୋଟା ହୁଏ ନା ନାଇଁ, ଏହା ନା ନାହିଁ? ଆଚ୍ଛା, ସୂର୍ଯ୍ୟ ଉଦୟ ହେଲେ କ'ଣ ହୁଏ? ଭଲ କରି ବସି ଶୁଣନ୍ତୁ। ସୂର୍ଯ୍ୟ ଉଦୟ ହେଲେ କ'ଣ ହେବ? ପଦ୍ମ ଫୁଟିବ। କାହିଁକି ପଦ୍ମ ଫୁଟିଲା? ଅନ୍ୟ କାହିଁ ଫୁଟିଲେ ନାହିଁ, କାହିଁକି ଫୁଟିଗଲା? ସିଏ କାହିଁକି ଫୁଟିଲା? କାରଣ ସିଏ ତାଙ୍କ ଦୁଇ ଜଣଙ୍କର ଇଟରନାଲି କନେକ୍ଟେଡ଼। ଦୁଇ ଜଣ ହେଉଛନ୍ତି ଶାଶ୍ୱତ ପ୍ରେମିକ ପ୍ରେମିକା। ଇଏ ତାର ପ୍ରେମିକ, ସିଏ ଆସିଲେ ତାକୁ ଖୋଲିବ, ଏଇଆ ହେଉଛି, ହେବ ନା ନାହିଁ? ଆଚ୍ଛା, କିଏ ଆସିଲେ? କିଏ ଆସିଲେ? ସୂର୍ଯ୍ୟ ଆସିଲେ। ଖୋଲିଲା କିଏ? ସେ ପଦ୍ମ ଖୋଲିଦେଲା। ଚନ୍ଦ୍ର ଆସିଲେ, କିଏ ନିଜକୁ ଖୋଲିଦେଲା? କଇଁ ଖୋଲିଦେଲା। ହେଲା, ଚନ୍ଦ୍ର ଯଦି ନ ଆସିଲା ପର୍ଯ୍ୟନ୍ତ ସେ ଖୋଲିବେ ନାହିଁ ନା ନାହିଁ? ଖୋଲିବେ କି? ଖୋଲିବେ ନାହିଁ। ଆଚ୍ଛା, ସିଏ ଆସି ଯେତେବେଳେ ଖୋଲି ଦେଇଛି, ସେ ନିଜକୁ ଦେଇଦେଲା ଚନ୍ଦ୍ର ପାଖରେ, ଇଏ ସୂର୍ଯ୍ୟ ପାଖରେ ପଦ୍ମ ଦେଇଦେଲା ନା ଆଉ କିଛି ରଖିଲା ତା ପାଇଁ? ଦେଇଦେଲା। ଆଚ୍ଛା, ସିଏ ତ ସୂର୍ଯ୍ୟକୁ ଦେଇଦେଲା, ଇଏ ତ ଚନ୍ଦ୍ରକୁ ଦେଇଦେଲା। ଆପଣ ଚନ୍ଦ୍ର କଇଁ ଗୋଟେ, ସୂର୍ଯ୍ୟ କ'ଣ ପଦ୍ମ ଗୋଟେ, ତାକୁ ଆଣି ଫ୍ରିଜରେ ପୁରେଇକି ଆଜି ଆଣିକି ମାଆକୁ ଦେଇକିରି କ'ଣଟା କେଉଁ ଖୁସିରେ ଆପଣ ଭାବିଲେ? ଭାବନ୍ତୁ, ଭାବନ୍ତୁ। ଫୁଲ ଦିଅନ୍ତୁ, ଧୂପ ଦିଅନ୍ତୁ, ପାଠ ପଢ଼ନ୍ତୁ, ଇଏ ତ ସବୁ ଦିଆ ସରିଯାଇଛି। ଯିଏ ସମର୍ପିତ ହେଇଯାଇଛି, ଅର୍ପିତ ହେଇଯାଇଛି, ଯିଏ ତ ନିଜକୁ ଦେଇ ଦେଇଛି, ମୁଁ ତାକୁ ଆଣିକିରି ନିଜର କେଉଁ ସ୍ୱାର୍ଥରେ ଆଣିକିରି ମୁଁ କ'ଣ ମୋତେ ମିଳୁଛି? ତାପରେ ପ୍ରଶ୍ନ ପଚାରିବେ, ତାହେଲେ ମୁଁ କେଉଁ ଫୁଲ ଦେବି? ଫୁଲ ଦେବିନି ନା? ଦେବେ, କିଏ ମନା କଲା ଆପଣଙ୍କୁ ଦେବା ପାଇଁ? ସୁନ୍ଦର ଦେଖାହେଉଛି, ତୁମେମାନେ ଆସିବେ, ଆଜି ଶହ ଶହ ଲୋକ ଆସି ଏଠି ଖାଇବେ, କିଛି ଶୁଣିକିରି ଯିବେ। ଅବଶ୍ୟ ଦୁର୍ଭାଗ୍ୟ, ମୁଁ ଆପଣଙ୍କ ପାଖରେ ରହିପାରିବି ନାହିଁ, କିନ୍ତୁ ଲୋକ ତ ଆସିବା। ତାମାନେ କ'ଣ ଧୂପ ଫୁଲ ଦେବିନି ନା? ହଁ ଦେବ। କେଉଁ ଫୁଲ ଦେବା ପାଇଁ ମା କହିଛନ୍ତି ନା ଜାଣିନି? ଚିନ୍ତା କରି ଦେଖନ୍ତୁ। କେଉଁ ଫୁଲ ଦେବା ପାଇଁ ଜାଣିଛନ୍ତି ନା ମୁଁ କହିପାରିବି ନାହିଁ। ଭଗବାନ କହିଛନ୍ତି ଏଇ ଫୁଲଟା ଦିଅ ନା କ'ଣ? ମା କ'ଣ କହିଛନ୍ତି ଜାଣିଛନ୍ତି ନା?
Life must blossom like a flower offering itself for the divine. Life ମାନେ କ'ଣ? ଆଚ୍ଛା, ଚିନ୍ତା କରି ଦେଖନ୍ତୁ, ଯେଉଁ ସୁନ୍ଦରିଆ ପଦ୍ମ ଫୁଲଟା ଫୁଟିଲା, ତା ତଳକୁ ଗଲେ ପାଖରେ ଗୋଟେ ପତ୍ର ଥିବ, ଗୋଟେ ନଡ଼ା ଥିବ, ସାତ ତଳ ପାଣି, ସାତ ତଳ ପଙ୍କ, ପାଣି ପଙ୍କ କି ଗନ୍ଧିଆ ହେଇଥିବ କହିଲେ। ତା ତଳକୁ ପଙ୍କ ଭିତରେ ଛୋଟିଆ ମଞ୍ଜିଟାଏ, ମଞ୍ଜିଟା ଯେତେବେଳେ ଥିବ ତାକୁ ସମ୍ଭାବନା ଆପଣ ଦେଖିପାରୁନଥିବେ, କିନ୍ତୁ ମଞ୍ଜିଠାରୁ ଯେତେବେଳେ ଉଠି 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 ଯେତେବେଳେ ସୁନ୍ଦରିଆ ଫୁଲଟାଏ ହେବ, ସେତେବେଳେ ଦେଖିବେ କଢ଼ଟାକୁ ଦେଖି ଖୁସି ହେବେ, ଅନ୍ତତଃ ତା ଭିତରେ ଫୁଲଟା ଅଛି। ଯେତେବେଳେ କଢ଼ଟାରୁ ବାହାରି ଆସିଯିବେ, ଯେତେବେଳେ ଫୁଲ ପାଖରେ ରହିବେ, ସେତେବେଳେ କ'ଣ ଜାଣିଛନ୍ତି ନା ସୁନ୍ଦରିଆ ଲାଗିବ। କିନ୍ତୁ ବାହାରିଥିଲା କେଉଁଠୁ ନା ସାତ ତଳ ପଙ୍କରୁ ବାହାରିଥିଲା, ବାହାରିକିରି ଆସିଥିଲା। ଠିକ୍ ସେଇଭଳିଆ ଆମେ ଯେତେବେଳେ ବାହାରେ ଦେଖିଛୁ ସବୁଯାକ ସୁନ୍ଦର, ଆପଣ ସୁନ୍ଦର ଦେଖାଯାଉଛନ୍ତି, ସିଏ ସୁନ୍ଦର ଦେଖାଯାଉଛନ୍ତି, ସିଏ ସୁନ୍ଦର ଦେଖାଯାଉଛି, ମୁଁ ସୁନ୍ଦର ଦେଖାଯାଉଛି, ସବୁଯାକ ସୁନ୍ଦର ଦେଖାଯାଉଛି। କିନ୍ତୁ ସେ କେଉଁଠି ଥିଲା ନା ସାତ ତାଳ ପଙ୍କ, ସାତ ତାଳ ପାଣି ଭିତରେ ଥିଲା। ସିଏ ତାର ଆସିକି ରହିଲା, ଧୀରେ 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 ଇଭଲ୍ଭ ହେଇକିରି ଆସିକିରି ପହଞ୍ଚିଲା। ସେଇ କଥା ଯେମିତି କହୁଛନ୍ତି, ପଦ୍ମ ମଞ୍ଜିରୁ ଇଏ ଉଠିକିରି ଯେତେବେଳେ ଉପରକୁ ଯାଇଛି, ଠିକ୍ ତମେ ସେଇ କଥା କରିବ ନା କ'ଣ? Life must blossom like a flower offering itself for the divine. ଜୀବନଟା ଯେ ଫୁଲଟା ଯେମିତି ଏଡ଼ିକି ପଙ୍କ ଭିତରୁ ପଡ଼ିକରି ଆସିକରି ସୂର୍ଯ୍ୟଙ୍କ ପାଇଁ ନିବେଦିତ ହେଇଗଲା, ସେଇଭଳିଆ ଆପଣଙ୍କ ଭିତରେ ଯେଉଁ ସାତ ତଳ ପଙ୍କ, ସାତ ତଳ ପାଣି ଅଛି, ତାରି ଭିତରେ ଯେଉଁ ଜୀବନର ମଞ୍ଜି ଅଛି, ତାରି ଭିତରୁ ଇଭଲ୍ଭ ହଉ, ଫୁଲଟାଏ ଫୁଟୁ, ସେ ନିଜେ ଆଉ ଜୀବନ ଇଏ ଘର ସଂସାର ପିଲା ଛୁଆଙ୍କ ପାଇଁ ନୁହେଁ, କେବଳ ଭଗବାନଙ୍କ ପାଇଁ ସମର୍ପିତ ହଉ। ଏଇଭଳିଆ ଜୀବନ କେବେ ଫୁଟେଇକିରି ଫୁଲ କରି ଫୁଟେଇଛନ୍ତି? ଯଦି ଦେଇଥିବେ ତ ଭଲ, ଯଦି ନ ଦେଇଥିବେ ଚେଷ୍ଟା କରନ୍ତୁ। ଇଏ ହେଉଛି ଫୁଲର ମାହାତ୍ମ୍ୟ। ଆଉ କ'ଣଟା କରୁଛୁ ନା ଧୂପ ଦେଉଛୁ, ଦେଉଛୁ ନା ନାହିଁ? ପିଲାମାନେ ସବୁ ଧୂପ ଦେଉଛ ନା ନାହିଁ? ପାଣି କହିଲୁ ପିଲା ସବୁ ହଷ୍ଟେଲରେ ରହୁଛ, ପ୍ରତିଦିନ ଧୂପ ଦେଉଥିବ ଯାଇକିରି କେଉଁଠି ସମାଧିରେ ଯାଇକିରି ଧୂପ ଦେଉଥିବ, ଫୁଲ ଦେଉଥିବ ନା ନାହିଁ? ହେଉଛି ନା ନାହିଁ? ବର୍ତ୍ତମାନ କେଉଁ ନମ୍ବର? 11 ନମ୍ବର, 13 ନମ୍ବର, 15 ନମ୍ବର, 17 ନମ୍ବର, 18 ନମ୍ବର, ସମାଜ ମୁଖ୍ୟ, ଅଗ୍ନି ଶିଖା, ଅର ଶିଖା, ଇଏ ସବୁ ଯାକ ଧୂପ ଦେଉଛ। ପଣ୍ଡିଚେରୀରୁ ଆସିଛି ଲଙ୍ଗ ଷ୍ଟିକ୍, ସର୍ଟ ଷ୍ଟିକ୍, ଏମିତି ସବୁ ଦେଉଛନ୍ତି ନା? ହଁ, ଦିଅ, କିଛି ମନା ନାହିଁ। କିନ୍ତୁ ମା କହିଛନ୍ତି କେଉଁ ଧୂପ ଦେବା ପାଇଁ, ପ୍ରଭୁ ଲେଖିଛନ୍ତି କେଉଁ ଧୂପ ଦେବା ପାଇଁ। ୟାକୁ ଦେବାରେ କିଛି ଭୁଲ ନାହିଁ, ଦିଅନ୍ତୁ, କିନ୍ତୁ କେଉଁ ଧୂପ ଦେବା ପାଇଁ କହିଛନ୍ତି କ'ଣ ଜାଣିଛନ୍ତି ନା? He offered the incense of his nights and days, offering life as a splendor of sacrifice. ବୁଝିପାରୁଛ ନା ଇଂରାଜୀ ବୁଝିପାରୁଛ ନା ନାଇଁ ପିଲେ? ହି ବର୍ଣ୍ଟ, ବର୍ଣ୍ଟ ମାନେ କ'ଣ? ବର୍ନ, ବର୍ଣ୍ଟ, ବର୍ଣ୍ଟ। ବର୍ଣ୍ଟ ମାନେ ଜଳେଇ ଦେଲେ, ଜାଳିଦେଲେ। କାହାକୁ ଜାଳିଲେ? ଇନସେନ୍ସ। ଇନସେନ୍ସ ମାନେ କ'ଣ? ଧୂପକାଠି। He burnt the incense of his nights and days. ଜୀବନର ପ୍ରତିଟି ମୁହୂର୍ତ୍ତକୁ, ପ୍ରତିଟି କ୍ଷଣକୁ, ଦିନକୁ ରାତିକୁ, ପ୍ରତିଟି କ୍ଷଣକୁ ସେ କ'ଣ କଲେ ନା ଧୂପକାଠି କରିକିରି ଜଳେଇ ଦେଲେ। ଆମେ ଆମ ଜୀବନର ପ୍ରତିଟି ମୁହୂର୍ତ୍ତରେ 7 ଦିନରେ ମଧ୍ୟ ଘଣ୍ଟାଏ ମଧ୍ୟ ପାଠଚକ୍ର ନାହିଁ। ତାପରେ ଅଫଲାଇନ୍ ଅନଲାଇନ୍ ତ ହେଇଗଲା ପରେ ଆଉ ପାଠଚକ୍ର ହିଁ ତ କେଉଁଠି ଆଉ ହେଉନାହିଁ। କେଉଁଠି ରେୟାରଲି ଗୋଟେ ଗୋଟେ ହେଉଛି, ହେଉଛି, ନହେଲେ ନାହିଁ, ପାଠଚକ୍ର ହିଁ ନାହିଁ। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି? He burnt the incense of his nights and days. ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଧୂପ କରିକିରି ଜଳେଇ ଦିଅନ୍ତୁ ମାଆଙ୍କ ଭଗବାନଙ୍କ ପାଖରେ। ଜୀବନରେ ଆମେ କରୁଛୁ ନା, ଆମ ପାଖରେ ସମୟ କାହିଁ? ଦୁନିଆରେ ଆମ ପାଖରେ ସବୁ ଅଛି, ସମୟ ନାହିଁ। ଇଏ ହେଲା ଗୋଟାଏ ଗଲା। ତୃତୀୟରେ ହେଉଛି କ'ଣ ନା ଅଫରିଂ କରୁଛୁ। ଅଫରିଂ କରୁନୁ? ଆଜି ଯେତେବେଳେ ପାଠଚକ୍ରଟା ହେଉଛି, ନିଶ୍ଚିତ ଭାବରେ ସମସ୍ତେ ସମସ୍ତେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିକି ତାକୁ ଅଫ୍ କରୁଥିବେ, ଅଫରିଂ ଦେଉଥିବେ। ଆଚ୍ଛା, ଅଫରିଂ ଦେଲାବେଳେ କ'ଣ କରୁଛୁ? ଦୁଇ ପ୍ରକାର କଥା କହୁଛୁ। ମୁଁ କରିଛି, ସ୍କୁଲ କରିଛି, ରିଲିଫ ସେଣ୍ଟର କରିଛି, ଅର୍ଗାନାଇଜେସନ୍ କରିଛି, ପାଠଚକ୍ର କରିଛି, ଭାଷଣ ଦେଇଛି, କ'ଣ କ'ଣ ସବୁ କରିଛି। ବାହା ହେଲି ଯାଇ ସାକ୍ରିଫାଇସ୍ କରିକିରି କ'ଣ କରିଛି, ଆସିକରି ଆଶ୍ରମରେ ଜଏନ୍ କରି ଯାଇଛି, କି କେଉଁ ସ୍କୁଲରେ ପ୍ରିନ୍ସିପାଲ୍ ଅଛି, କି କ'ଣ କରି ଯାହା ଯେମିତି ଅଛି। କହିଲେ ସେଇଆକୁ କରୁଛୁ ନା? ହଁ। ଟଙ୍କା ଯେତେବେଳେ ଦେଉଛୁ, ଯାଇକି ଅଫରିଂ ବକ୍ସ ପାଖରେ ଠିଆ ହେଇକିରି ବା ଏଣେ ତେଣେ ଅନଉଛୁ। ଭଗବାନଙ୍କର ଟଙ୍କା ତୁ ଦେବୁ, ଭଗବାନଙ୍କ ପାଖକୁ ଯିବ, ତାକୁ ଅନଉଛୁ କାହିଁକି କହିଲୁ? କିଏ କହିବ ଫକୀର ଭାଇ କୋଟିପତି, 50 ଟଙ୍କା ଦେଇକିରି ଗଲା, କି 100 ଟଙ୍କା, 500 ଟଙ୍କା ଦେଇଗଲା, କାହିଁ ଆଉ ଅଧିକା ତାକୁ ଦେଲା ନାହିଁ କି? ନିଜର ପଇସା ଭଗବାନଙ୍କୁ ଦେବେ, ଭଗବାନଙ୍କ ପଇସା ଲୁଚେଇକିରି ଗୋଳେଇକିରି ତାକୁ ଦେଉଛନ୍ତି ମୋଡ଼ି ମାଡ଼ିକିରି। ବରଂ ଯିଏ ଗରିବ ପିଲାଟା ସେ ତାର ଆରାମରେ ଆଣିକିରି ଟଙ୍କା ଗୋଡ଼ଉଛି, ୟାକୁ ମୋଡ଼ି ମାଡ଼ିକିରି କ'ଣ କରୁଛି, ଆଣିକି ଚୁପିରି ଗୋଳେଇ ଦେଇକି ଚାଲୁଛନ୍ତି। ଏଇ ସାକ୍ରିଫାଇସ୍ କରୁଛୁ ଆମେ। ଅଫରିଂ ହେଉଛି ଏଇ। All wealth belongs to the divine ବୋଲିକିରି କହୁଛୁ, କିନ୍ତୁ ଦେଖିଲା ବେଳକୁ ପ୍ରକୃତିରେ ସତ୍ୟ ହେଉଛି ଏଇଆ। ମା ଶ୍ରୀ ତାକୁ କହୁଛନ୍ତି, କ'ଣ କହୁଛନ୍ତି? ଅଫରିଂ, ଶ୍ରୀ ଅରବିନ୍ଦଙ୍କ ଲେଖା, offering life as a splendour of sacrifice. ଅନେକ ସମୟରେ ଲୋକ ଆସି କହିବେ, ଆଜ୍ଞା ରାତି 4ଟା ବେଳୁ ଯାଇକିରି ଆମେ ଜୀବନ ସାରା ସେଠି ଫୁଲ ସଜାଉଥିଲୁ, ଆମେ ତ ଏବେ ଚାଲିଯିବୁ, ରିଟାୟାର୍ଡ଼ ହେଇଗଲୁଣି, ଚାଲିଯିବୁ, ଦେଖିବା ଆଉ କିଏ ଫୁଲ ସଜାଉଛି। ଆରେ ତୁ ସଜାଉଥିଲୁ କାହିଁକି, କହୁଥିଲୁ କାହିଁକି? ଯଦି ତୁ ଦେଇ ଦେଇଛୁ ବୋଲିକିରି ଭାବୁଛୁ, କାହିଁକି କହୁଥିଲୁ? ପଇସା ଦେଇଛି, ଏଇ ମନ୍ଦିର ମୋରି ପଇସାରେ ଖର୍ଚ୍ଚ ହେଇଛି, ଆରେ ତୁ ଦଉଥିଲୁ କାହିଁକି? Sacrifice, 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 sacrifice for the sake of the divine, not for any human being. ଦେଇପାରିଲୁନି, ଚାଲିଲା। ତାର ପରବର୍ତ୍ତୀ ଅବସ୍ଥାରେ ଆସିଲା କ'ଣ? ବର୍ତ୍ତମାନ ଗଲା ଫୁଲଟା ଗଲା, ତାପରେ ସେକେଣ୍ଡରେ କ'ଣ ହେଲା? ଧୂପଟାଇ ଗଲା, ଥାର୍ଡ଼ରେ ଅଫରିଂ ଗଲା, ଗଲା ନା ନାହିଁ? ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିଲା କ'ଣ? ଆସିକରି ପହଞ୍ଚିବ ପରଫ୍ୟୁମ୍ ଲଗାଉଛନ୍ତି ନା ନାହିଁ? ପରଫ୍ୟୁମ୍ଟା ଲଗାଉଛନ୍ତି। ପରଫ୍ୟୁମ୍ ଟିକେ କାହିଁ କଲେ? ରିଲିଫ ସେଣ୍ଟର ଆସିକି ପହଞ୍ଚିବ, ଯିଏ ବାସ ହେବ। ଆରେ ଭଗବାନ ସବୁବେଳେ ସୁନ୍ଦର।
ଭଗବାନ ସବୁବେଳେ ସୁବାସରେ ଭରା। ତେଣୁ ଭଗବାନଙ୍କୁ ପରଫ୍ୟୁମ୍ ଦେଲେ ହେବ କି ନାହିଁ? ଆମେ ଦେଇପାରୁନୁ କାହିଁକି ନା ଆମର ଭକ୍ତି ନୈବେଦ୍ୟ ନାହିଁ। ତେଣୁ ଆମେ ଲୋକଙ୍କୁ କାଳେ ନ ବାସିଲେ ସେମାନେ ଆକର୍ଷିତ ହେବେନି। ସେ ଦୁଇଟା ଜିନିଷ ଏଠି ଦୁଇଟା କନସେପ୍ଟ କୁହାଯାଏ। ଆପଣମାନେ ପୁରୀକି କାହିଁକି ଯାଆନ୍ତି? ଜଗନ୍ନାଥ ମନ୍ଦିରକୁ ଦେଖିବାକୁ, ଜଗନ୍ନାଥଙ୍କୁ ଦେଖିବା ପାଇଁ। ଜଗନ୍ନାଥଙ୍କ ନାଁ ଶୁଣିକିରି ଆପଣ ପୁରୀ ମନ୍ଦିରକୁ ପ୍ରବେଶ କରୁଛନ୍ତି। ମାଆଙ୍କ ନାଁ ଶୁଣିକିରି ଆପଣ ପାଣିକୋଇଲିର ଭିତରକୁ ସେ ଯେଉଁ ରାସ୍ତା କଡ଼ରେ ଯେଉଁ ଯାଉଛନ୍ତି, ତା ଭିତରକୁ ଗାଡ଼ି ପୁରେଇକି ଯାଉଛନ୍ତି। ଏହା ହେଉଛି ନା ନାହିଁ? କିନ୍ତୁ ଶ୍ରୀ ଅରବିନ୍ଦ ଆଉ ଗୋଟେ କନସେପ୍ଟ ଲେଖିଲେ। କ'ଣ ହେଇଛି ନା ମନ୍ଦିର ଦେଖିକିରି କାହିଁ ଭଗବାନଙ୍କ ପାଖକୁ ଯାଉଥିବା ଲୋକ ବହୁତ କମ୍। ସେଇଟା କେଉଁଠି ଖ୍ରୀଷ୍ଟିଆନଙ୍କ ହେଇଥିବ, ଚର୍ଚ୍ଚ ହେଇଥିବ, ମୁସଲମାନଙ୍କର ମସଜିଦ୍ ହେଇଥିବ, ସେଠିକି ଯିବେନି ଭାବିବେ। କିନ୍ତୁ ଜଗନ୍ନାଥ ଏଇଠି ଅଛନ୍ତି ବୋଲିକିରି କହିକିରି ମାଡ଼ି ଯାଉଛନ୍ତି। ରାମଚନ୍ଦ୍ରଙ୍କ ନାଁ ଶୁଣିକିରି ଆପଣ କ'ଣ କରୁଛନ୍ତି? ଅଯୋଧ୍ୟାକୁ ଯାଉଛନ୍ତି, ଯାଉଛନ୍ତି ନାହିଁ? କିନ୍ତୁ ଶ୍ରୀ ଅରବିନ୍ଦ ଆଉ ଗୋଟେ ପ୍ରକାର କନସେପ୍ଟ କଲେ ଆମେ ବୁଝିପାରିଲୁ ନା। Temples to the Godhead none can see. ପଢ଼ିଲେ ହେବ, ୟାକୁ ନ ପଢ଼ିଲେ ହେବ ନାହିଁ। ଜୀବନ ସାରା ଯଦି ଏଇ ପାଠଚକ୍ର, ମୁଁ ପଚାରେ ଲୋକ, ପାଠଚକ୍ର ମାନେ କ'ଣ ନା ମା ବହି ଦୁର୍ଗା ସ୍ତୋତ୍ର ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଧ୍ୟାନ ପ୍ରାର୍ଥନା, ଚିରନ୍ତନୀ, ଏ ସରିଗଲା, ସରିଗଲା। ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦୁଇ ପଦ ଦୁଇ ଲାଇନ୍ ଖଣ୍ଡେ ଆସୁଛନ୍ତି କ'ଣ ଅନଲାଇନ୍ରେ କରିକି ଟିକେ ଟିକେ ବୁଝୁଛନ୍ତି। ପହରଦିନ ଗୋଟେ ଜାଗାରେ ମୋ ସାଙ୍ଗରେ ଗୋଟେ କିଛି ଲୋକ ତିନିଟା ଫଙ୍କସନ୍ ଆଟେଣ୍ଡ କଲେ, ତିନିଟା ଫଙ୍କସନ୍ ଆଟେଣ୍ଡ କଲେ। ଗୋଟେ ସଞ୍ଜାମୁରାର ରିଲିଫ୍ ସେଣ୍ଟର ଥିଲା, ବଇଣ୍ଡାର ଥିଲା, ଆଉ ଗୋଟେ ଜାଗା, ତିନି ଜାଗା ଆମେ କଲୁ। ତିନି ଜାଗା ଯେତେବେଳେ ଯାଇକରି ପହଞ୍ଚିଲେ, ମୁଁ ସେଠି ତାଙ୍କୁ ସାବିତ୍ରୀ କହିଲି ନାହିଁ। ତିନିଟା ଯାକ ଷ୍ଟେଜ୍ରେ ମୁଁ ସାବିତ୍ରୀ କହିଲି ନାହିଁ। ପ୍ରଥମ ଷ୍ଟେଜ୍ ଆସିକରି ପହଞ୍ଚିଲା, କହିଲେ, ଶୁଣିଲେ, ଶୁଣି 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 ତାଙ୍କ ମୁଣ୍ଡ ଚକ୍କର କାଟିଲା। ବର୍ତ୍ତମାନ ଯେଉଁ ଟାଇପ୍ର ଆଲୋଚନା କରୁଛି ସେଇଭଳିଆ। ଯେତେବେଳେ ବଇଣ୍ଡାକୁ ଆସିକରି ପହଞ୍ଚିଲେ, କହିଲେ ଭାଇ ଆଉ ଟିକେ ସରଳ କରିଦେଉନାହାନ୍ତି, ମେସେଜ କେତୋଟି କହିକି ଆସେ, ଆଉ ଟିକେ ସରଳ କରିଦେଉନାହାନ୍ତି। ତାକୁ ବସିକରି କହିଲେ, ବସିକରି ଶୁଣ, ଆଖି ଫାଖି ଲାଲ ହେଇଥାଏ ବସିଥାଏ, ଶୁଣୁଥାନ୍ତି। ତାପରେ ସରିଲା, ବାଟରେ ଆସିଲେ ମୋ ସାଙ୍ଗରେ, ଆଉ ଗୋଟେ ଜାଗାକୁ ଗଲେ, କହିଲେ କ'ଣ ଭାଇ ସେ ଟକ୍ ଗୁଡ଼ାକ ପଠେଇଦେବେ। ମୁଁ କହିଲି କାହିଁକି? ନା ବସିକରି ଶୁଣିବୁ, ବହୁତ ଭଲ ଲାଗୁଛି କିନ୍ତୁ ବୁଝିପାରୁନୁ। ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପାସ୍ କରିଗଲାଣି, ପ୍ରତିଦିନ ରାତି 4ଟା ବେଳୁ ରାତି 12ଟା ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ହେଉଛି। ଲୋକ ଆସିକରି ପହଞ୍ଚିଲେ, ପୁଣି ପାଠ ବି କିଛି ନାହିଁ। ଏଇଆକୁ ଯଦି ବୁଝିବା ପାଇଁ ଲୋକ ଯଦି ସଂଘର୍ଷ କରୁଛନ୍ତି, କେତେ ଜନ୍ମ ଜାଣିନି ତ ଯିବି କୁଆଡ଼େ? ଭାବି ଦେଖନ୍ତୁ, ମୁଁ ତ ରାସ୍ତା ହିଁ ଜାଣିନି, ଯିବି କୁଆଡ଼େ? କେତେ ଯୁଗ ଲାଗିବ, କେତେ ଜନ୍ମ ଲାଗିବ। ତାପରେ ପ୍ରଶ୍ନ ଆସିକରି ପହଞ୍ଚିଲା, ଧୂପ ଫୁଲ ଚାଲିଗଲା, ବର୍ତ୍ତମାନ କ'ଣ ହେଲା? ଅଫରିଂ କଥା ବି ଚାଲିଗଲା, ହେଲା। ବର୍ତ୍ତମାନ ଆସୁଛି କ'ଣ ନା ଧୂପ, ଏ କ'ଣ ଫ୍ରାଗ୍ରାନ୍ସ, ପରଫ୍ୟୁମ୍। ଆଚ୍ଛା, ପରଫ୍ୟୁମ୍ ପକେଇଦେଲା, କିଛି ସମୟ ପରେ ସେ ଉଡ଼ି ଯାଉଛି, ତାପରେ କ'ଣ କରୁଛନ୍ତି ଆପଣ? ଆଉ ଥରେ ପକେଇବେ, ନହେଲେ ନାହିଁ, ଯାହା ରହିଲା ରହିଲା। ଆଉ ରାତିରେ କ'ଣ ଆଉ ପକାଉଛନ୍ତି? 9ଟା ବେଳେ ଯେତେବେଳେ ବନ୍ଦ କରୁଛନ୍ତି ବା 5ଟା ବେଳେ ଯେତେବେଳେ ଫୁଲି ଇଏ କରୁଛନ୍ତି, ତାପରେ କ'ଣ ଭଗବାନ ଆଉ ଗନ୍ଧଉନାହାନ୍ତି? ସେତେବେଳେ କ'ଣ ଇଏ ପରଫ୍ୟୁମ୍ ପକେଇଲେ ବାସିବ, ନହେଲେ ଅନ୍ୟ ବେଳେ ସବୁ ଗନ୍ଧଉଥିବ। ସେତେବେଳେ ଆମେ କ'ଣ କରୁ ନା ବନ୍ଦ କରିଦେଉ, ଏହା କରୁନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେଉଁ ଏଇ ପରଫ୍ୟୁମ୍ଟା ଦିଅନ୍ତୁ ନା କ'ଣ, sacrifice of perfume that filled the hours. ବୁଝନ୍ତୁ ମୁଁ କ'ଣ କରିବି, ଖାଲି ମୁଁ କହିଦେଲେ ଯଦି ହେଇଯାଉଥାନ୍ତା ତ ଅନେକ ଲୋକ ହେଇସାରନ୍ତେନି। Sacrifice of perfume that filled the hours. ଆୱାର୍ସଟା plural ନା ସିଙ୍ଗୁଲାରରେ? ପ୍ଲୁରାଲ ନା ନାହିଁ? ବହୁବଚନ ତ, ବୁଝିଲେ ନା? ଆୱାର୍ସ କେତେ ଘଣ୍ଟା କହିହେବ ନାହିଁ। କାହିଁକି ସେଟା ଆସିକରି ପହଞ୍ଚିଛି ନା ଆପଣ ଯେଉଁ ପରଫ୍ୟୁମ୍ କରୁଛନ୍ତି ସିଏ କ'ଣ କରିଛି, ପରଫ୍ୟୁମ୍ର ସ୍ପ୍ରେ ଅଛି ପାଣି ଗୁଡ଼ାକରେ, କିଛି ଲିକ୍ୱିଡ଼ରେ ଖାଲି ପାଣି ଗୁଡ଼ାକ ଅଛି, ଖାଲି କିଛି ପରଫ୍ୟୁମ୍ ହେଉଛି। କିନ୍ତୁ ଏଠି ଯେଉଁ ପରଫ୍ୟୁମ୍ କହୁଛନ୍ତି କ'ଣ ନା ସାକ୍ରିଫାଇସ୍ ଅଫ୍ ପରଫ୍ୟୁମ୍। ପରଫ୍ୟୁମ୍ ନିଜକୁ ସାକ୍ରିଫାଇସ୍ କରିଛି। ଯେତେବେଳେ ସାକ୍ରିଫାଇସ୍ କରିକିରି ପରଫ୍ୟୁମ୍ ଯେତେବେଳେ ସବୁ ଯାକ ଯାଇଛି, ଫିଲ୍ଡ ଦ ଆୱାର୍ସ, ସେ କ'ଣ ହେବ? ସେ ବାସ୍ନା ଉଡ଼ିବ ନାହିଁ, ଏ ରଙ୍ଗ ରହିବ ନାହିଁ, ସେ ବାସ୍ନା ଉଡ଼ିବ ନାହିଁ। ସେଇଭଳିଆ ସାକ୍ରିଫାଇସ୍ କରିଛ? ଯଦି ସେଭଳିଆ ସାକ୍ରିଫାଇସ୍ ଯଦି ନ କରିପାରୁଛ, ତାହେଲେ ତ କିଆ ତ କିଆ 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 ତ କିଆ କିଆ, ମୁଁ କଲି କ'ଣ? ଛୋଟିଆ କଥାଟା କହୁଛି, ମୋର ସମୟ ହେଉଛି, ମୋତେ ଯିବାକୁ ଅଛି। ଗୋଟେ ତମ କ୍ଲାସ୍ କଥା ମୁଁ କହୁଛି। ଟିଚର ଗୋଟେ ଏସେ ଦେଲେ। ଏସେ ମାନେ କ'ଣ ବୁଝୁଛ ତ? କ'ଣ ରଚନା ହେଲା। ରଚନା ମାନେ କ'ଣ? ନିଜେ ରଚନା କରିବ ନା ଯେଉଁ ପାରିଜାତ ପ୍ରବନ୍ଧମାଳା ଦେଖିକିରି ପଢ଼ିକିରି ଘୋଷିବ ଲେଖିବ? ନିଜେ ରଚନା କରିବ। ଇଏ ଲୋକ ସବୁ କ'ଣ କରନ୍ତି? ରଚନା କରନ୍ତି ନା ବହି ପଢ଼ିକିରି ଆସିକିରି କରନ୍ତି? ବୁଝିପାରୁଛ ତ? ରଚନା ଲେଖିବାକୁ ପଡ଼ିବ। ପ୍ରଥମେ ଆଲଫାବେଟ୍ ଅ ଆ ଏ ବି ସି ଡି ଜାଣିବ, ତାପରେ ୱାର୍ଡ଼ ଫର୍ମେସନ୍ ଶିଖିବ, ତାପରେ ସେଣ୍ଟେନ୍ସ ଫର୍ମେସନ୍ କରିବ, ପାରାଗ୍ରାଫ ଫର୍ମେସନ୍ କରିବ, ଧୀରେ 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 ବଢ଼ି ବଢ଼ିକା ବଢ଼ି ବଢ଼ିକା ଯିବ। କିନ୍ତୁ ଆମେ ସବୁ ଯାକ କରିକିରି କ'ଣ ସେପଟୁ ଏପଟକୁ ଆସୁଛୁ। କେମିତି କ'ଣ କହିଲ? ବୁଝିପାରୁଛ ନାହିଁ? ୱାର୍ଡ଼ରୁ ବାହାରି ବାହାରିକିରି କେଉଁଠିକି ଯାଉଛ? ମୁଁ ଦୁଇ ପ୍ରକାର ଜିନିଷ ଥାଏ, ଗୋଟାଏ ହେଉଛି ଜିଲାପି, ଗୋଟାଏ ହେଉଛି କଏଲ୍। କ'ଣ କହୁଛି? ଗୁଡ୍ ନାଇଟ୍ କଏଲ୍। କହିଲେ କ'ଣ ଜିଲାପି ସହିତ ଗୁଡ୍ ନାଇଟ୍ କଏଲ୍ର ସମ୍ପର୍କ କ'ଣ? ନା ଜିଲାପି ତିଆରି କଲାବେଳକୁ କ'ଣ କରିବ? ଗୋଟିଏ ଡ୍ରପ୍ ମଝିରେ ପକାଇବ, ସିଏ ବୁଲି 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 ବୁଲିକିରି ଯେଉଁ କଡ଼େଇଟାକୁ ଫୁଲ୍ କରିବ, ଏ ନା ନାହିଁ? ଆଚ୍ଛା, ଗୁଡ୍ ନାଇଟ୍ କଲେ କଏଲ୍ରେ କ'ଣ ହେବ? ମୂଳରେ ନିଆଁ ଲଗାଅ ନା ଶେଷରେ ମୂଳ ନିଆଁ ଲଗାଅ? ସେପଟରୁ କରିବ, ସିଏ ଜଳି ଜଳିକିରି ଆସିକିରି ସରିବ। ଜଳେଇ ଦବ ତ ଜଳେଇ ଦିଅ, ମୁଁ ଜଳିବାକୁ ପ୍ରସ୍ତୁତ, ଲିଭେଇ ଦବ ତ ଲିଭେଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। ହେଲା।
ତେଣୁ ବର୍ତ୍ତମାନ କ'ଣ କହିଲେ କିଏ ସେ ଏଇ ଯେଉଁ ଏସେ, ହଁ, ଏସେଟା କ'ଣ ହେଉଛି ନା ୱାର୍ଡ଼ ଗୋଟେ ଆଲଫାବେଟ୍ରୁ ପଢ଼ି ପଢ଼ିକି ତୁମେ ଏସେ ଲେଖିବାକୁ ଯାଉଛ, ଆମେ ରାଇଟ୍ ହେଇଛି ତ? କିନ୍ତୁ ସେଠି କ'ଣ ହେଉଛି ଜାଣିଛ ନା? ତୁମେ ତାକୁ ଓଲଟା କରୁଛ। ଓଲଟା ମାନେ କ'ଣ ଜାଣୁଛ ନା? ଆଗେ ପାରିଜାତ ପ୍ରବନ୍ଧ ଭଳିଆ ପଢ଼ିକିରି 8 ପେଜ୍ ପଢ଼ିକିରି ତାକୁ କ'ଣ କରୁଛ ନା 8 ଧାଡ଼ିରେ କେମିତି ଲେଖିବି ମୁଁ ସେଇ କଥା ଭାବୁଛି। ଏଠୁ ଜିରୋରୁ ଇନଫିନିଟିକି ଯାଉଥିଲ, ସେଠୁ ଇନଫିନିଟିରୁ ୱାନ୍ ପର୍ଯ୍ୟନ୍ତ ଆସୁଛି। ତାକୁ ଘୋଷି ଘୋଷି ଯେତେ କଟାକଟି ହେଇକିରି କ'ଣ କରାଯାଇପାରିବ ତାହା କରୁଛ। ହେଲା, ଗୋଟେ କଥା ଶୁଣ, ପିଲାଟାକୁ କ'ଣ ଦିଆଗଲା ଲେଖିବା ପାଇଁ ଏସେ? ସେ ଏସେର ଟାଇଟଲଟା କ'ଣ ଥିଲା ଜାଣିଛନ୍ତି ନା? ପରିସ୍ଥିତିରୁ ଉର୍ଦ୍ଧ୍ୱକୁ ଯିବ କେମିତି। ପରିସ୍ଥିତି ମାନେ କ'ଣ? ସିଚୁଏସନ୍। ତାକୁ କେମିତି କ'ଣ ଉର୍ଦ୍ଧ୍ୱକୁ ଯିବ, ସେଇ ଥିଲା ଏସେ। ସମସ୍ତେ ଏସେ ଲେଖିଦେଲେ। ଟିଚର କ'ଣ କଲେ? ଫକୀର ଭାଇ ଭଳି ଟିଚର ସବୁ ଥିବେ, ସେ ସବୁ ମାର୍କ ଦେଇଥିବେ ତାଙ୍କୁ ସବୁ। ହେଲା, ଦେଇସାରିଲା ପରେ ଲାଷ୍ଟ ଖାତାଟା ପଡ଼ିଲା। ସବୁ ସରିଲା ପରେ ଲାଷ୍ଟ ଖାତାଟା ରହିଲା। ସେ ଲାଷ୍ଟ ଖାତାଟା ପଢ଼ି ସାରିଲା ପରେ ଟିଚର କାନ୍ଦିବା ଆରମ୍ଭ କଲେ। ବୁଝିପାରୁଛନ୍ତି? କାହିଁକିନା 29ଟା ଖାତା, ମନେ କରନ୍ତୁ 30 ଜଣ ଅଛନ୍ତି, 29ଟା ଖାତା ତ କିଛି ନଥିଲା, 30ତମ ଖାତା ପଢ଼ି ପଢ଼ିକା ଗଲେ ସେ କାନ୍ଦି କାନ୍ଦିକା ଯାଉଛନ୍ତି, ଆଖି ଲୁହ ହେଇ ଭିଜି ଯାଇଛି। ସେଠୁ ତାପରେ ପଚାରିଲେ, ଇଏ ଏସେଟା ଲେଖିଛି କିଏ? ସେ ଏଇ ଯେଉଁ ଏସେଟାର ଟାଇଟଲଟା କ'ଣ ଥିଲା ରେ ଝିଅ? ପରିସ୍ଥିତିର ଉର୍ଦ୍ଧ୍ୱକୁ କେମିତି ଯିବ। ହେଲା, ତାକୁ ଲେଖି ସାରିଲା ପରେ ଟିଚର ପଚାରିଲେ, ଇଏ ଲେଖାକୁ ଲେଖିଛି କିଏ? ସପୋଜ ତମେ ଲେଖିଛ କିଏ ଜଣେ। ସେଠୁ ସେ ପଚାରିଲେ। ତାପରେ ସେ ପିଲାଟା ପଚାରୁଛି, ଦେଖୁଛି ସେ ଟିଚର କାନ୍ଦୁଛନ୍ତି, ସେ ପିଲାଟା ବି କାନ୍ଦୁଛି। ଏସେଟା ଲେଖିବା ସାଙ୍ଗରେ କ'ଣ ବାହାର ସମ୍ପର୍କକୁ ନେଇକରି ମୁଁ କାହିଁକି କାନ୍ଦିବି? ବୁଝିପାରୁଛନ୍ତି ନା? ପିଲା କାନ୍ଦୁଛି, ସେ ଝିଅଟି ଯିଏ ଲେଖିଛି, ଝିଅଟିଏ, ସିଏ କାନ୍ଦୁଛି, ଆଉ ତାଙ୍କ ଟିଚର କାନ୍ଦୁଛନ୍ତି। ସେଠୁ ତାପରେ ପଚାରିଲେ, ଟିଚର ରଖିଦେଲେ, ଲୁହ ପୋଛିଲେ, ପିଲାଟାକୁ ସାନ୍ତ୍ୱନା ଦେଲେ, କହିଲେ, ମା କହ, ଏ ଏସେ ସହିତ, ଏସେ ତ ଏନେ 30 ଜଣ ପିଲା ଲେଖିଛନ୍ତି, ସମସ୍ତେ ଲେଖିଛନ୍ତି, ତୁ କାହିଁକି କାନ୍ଦୁଛୁ? ଈଶ୍ୱର ପଚାରିଲା, ସାର୍ ଆପଣ କାହିଁକି କାନ୍ଦୁଛନ୍ତି? ବୁଝୁଛନ୍ତି ତ? ପିଲାଟା ନିଶ୍ଚିତ ଭାବରେ ସ୍ମାର୍ଟ ଥିଲା। କହିଲା, ଆପଣ କାହିଁକି କାନ୍ଦୁଛନ୍ତି? ନା କାନ୍ଦିବା ଭଳିଆ କିଛି ଜିନିଷ ଥିଲା ବୋଲି କାନ୍ଦୁଛି। ନା କୁହ କ'ଣ ତା ଭିତରେ ଅଛି। ସେ ତାପରେ ଟିଚର ତାଙ୍କ ଷ୍ଟୋରିଟା କହୁଛନ୍ତି। ଇଏ ଯେଉଁ ଲେଖା ହେଇଛି, ପିଲାମାନେ ସବୁ କ୍ୟୁରିୟସ୍ ହେଇକି ବସୁଛନ୍ତି, କିଏ କ'ଣ ଏମିତିକା ଏସେ ଅଛି ଯେଉଁଥିରେ କି ପିଲା ବି କାନ୍ଦୁଛି, ଟିଚର ବି କାନ୍ଦୁଛନ୍ତି, କ'ଣ ତା ଭିତରେ ଲେଖା ହେଇଛି? ସେ ପିଲାଟା ଏସେଟା ଏଇଭଳିଆ ଲେଖିଛି। ଶୁଣ, ଜୀବନରେ ଯଦି ଏସେ ଲେଖିବ କ୍ରିଏଟିଭ୍ ହୁଅ, ବୁଝିପାରୁଛ ନା? କ'ଣ ଲେଖିଛି? ଗୋଟେ ଜାହାଜ ସମୁଦ୍ର ଭିତରେ ଯାଉଛି। ଜାହାଜ ସମୁଦ୍ର ଭିତରେ ଯାଏ ନା ଇଏ ପୋଖରୀ ଭିତରେ ଯାଏ? ସମୁଦ୍ର ଭିତରେ। ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟଟା ଟ୍ରାଜେଡ଼ି ନା କମେଡ଼ି? ହଁ, ଟ୍ରାଜେଡ଼ି ହେଲା। ପଢ଼ିବ ନା, ଟିକେ ଟିକେ ଜାଣିବ ନା। ଆଉ ମୋତେ ବି ଯଦି କୁହାନ୍ତା ପଢ଼ିବା ପାଇଁ, ମୁଁ ତ ଖୁସିରେ ଯାଇକି ତୁମ ପାଖରେ ବସି ପଢ଼ନ୍ତି। କିନ୍ତୁ कोई लौटा दे मुझे बीते हुए दिन, ମୋ ଅତୀତ ଆଉ ଫେରିବ ନାହିଁ। ବୁଝିପାରୁଛ ନା? ପଢ଼ିବା ଇଏ ସମୟ ଚାଲିଗଲା ପରେ ରମେଶ ଭାଇଙ୍କୁ ଖୋଜିଲେ ମଧ୍ୟ ସେ ଆଉ ପାଇବେ ନାହିଁ। ଇଏ ଖୁସି ତୁମକୁ ଆଉ ମିଳିବ ନାହିଁ। ବୁଝିପାରୁଛ ତ? ତେଣୁ ଏଇଠି ଯାହା କରିବା କଥା, ଜୀବନର ସବୁଯାକ ସୁଖ ଏଇଠି। ଏଇଠୁ ଚାଲିଗଲା ପରେ ଟିଚର ତ ନାହିଁ, ୟୁନିଭର୍ସିଟିର ପ୍ରଫେସର ନାହିଁ, କଲେଜର ଲେକ୍ଚର ନାହିଁ, ତୁମକୁ ପଢ଼େଇବ କି? ବୁଝିଲ? ଯାହା ପାଇବ କୃତ୍ରିମ ପ୍ରେମ। ବୁଝିଲ? ଶୁଣ, ସେଠୁ କହୁଛି ଜାହାଜଟା ଯାଉଥିଲା, ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲେ କ'ଣ ହେବ? ବୁଡ଼ିବ ନା ଉପରକୁ ଉଠିବ? ବୁଝିପାରୁଛନ୍ତି? ଆକ୍ସିଡେଣ୍ଟ ହେଇଗଲା। ତାର ଯିଏ ଥିଲେ ପାଇଲଟ ଯିଏ ଥିଲେ, ଯେଉଁ କ୍ୟାପ୍ଟେନ୍ ଥିଲେ, ସେ ଚେଷ୍ଟା କଲେ ତାକୁ ରକ୍ଷା କରିବା ପାଇଁ, କିନ୍ତୁ ରକ୍ଷା ହେଇପାରିଲା ନାହିଁ। କାହିଁକି ହେଇପାରିଲା ନାହିଁ? ଭାଙ୍ଗିଗଲାଣି, ସେ ପାଣି ପଶିଗଲାଣି, ସେ ହେବ ନାହିଁ। ଯେତେବେଳେ ନ ଚେଷ୍ଟା କରିକି ତାକୁ ନ ରକ୍ଷା କରିପାରିଲେ, ସେତେବେଳେ ସେ ପିଲାଙ୍କୁ କହିଲେ, ଲୋକଙ୍କୁ କହିଲେ, ବର୍ତ୍ତମାନ ଏଇଭଳିଆ ଅବସ୍ଥା ଅଛି, ଲାଇଫ୍ ଜ୍ୟାକେଟ୍ ବାଣ୍ଟିବାର ବେଳ। ଲାଇଫ୍ ଜ୍ୟାକେଟ୍ ମାନେ ବୁଝୁଛ ତ? ତାକୁ ପିନ୍ଧି ପହଁରାପହଁରି କରି ତୁମେ କ'ଣ ଯିବ କହିକିରି ସେଠୁ ବାଣ୍ଟିବା ଆରମ୍ଭ କଲେ। ବାଣ୍ଟିଲେ ମାନେ ଆଉ ନୋ ଚାନ୍ସ, ସେ ମାନେ ସର୍ଭାଇଭାଲର ଚାନ୍ସ ନାହିଁ, ଭାଙ୍ଗି ଆଉ ତ ରକ୍ଷା କରିହେବନି। ଆଚ୍ଛା, ସମସ୍ତେ ଗୋଟିଏ ଗୋଟିଏ ପାଇଗଲେ। ଯଦି ସମସ୍ତେ ଗୋଟେ ଗୋଟେ ପାଇଯାଇଥାନ୍ତେ, ତାହେଲେ ମୁଁ ଗପ କାହିଁକି କହିଥାନ୍ତି? ବୁଝିଲ? ସମୟ ଆଇସେନ୍ସ ଟୁ ବ୍ରେକ୍ ରହିଲା। ସେଠୁ କ'ଣ କଲେ ଜାଣିଛ ନା? ଲାଷ୍ଟକୁ କ'ଣ କରୁଛି, 3 ଜଣ ରହିଗଲେ, 2ଟା ଜ୍ୟାକେଟ୍। ଆୟର୍ନି, ଏନିଗ୍ମା, ପଜଲ ହେଲା। ବର୍ତ୍ତମାନ କେତେ ଜଣ ରହିଲେ? ଜ୍ୟାକେଟ୍ କେଇଟା? ସେ ସବୁଠାରୁ ଆୟର୍ନି କ'ଣ, 3 ଜଣ ଯାକ ହେଉଛନ୍ତି ଗୋଟିଏ ପରିବାରର, ବାପ ଝିଅ ମା। ବାପ ଝିଅ ମା ପରୀକ୍ଷା ଦେଇଥିଲେ ମାଟ୍ରିକ, ଝିଅ ଫାର୍ଷ୍ଟ ଡିଭିଜନ, ମା ଥାର୍ଡ଼ ଡିଭିଜନ, ବାପା ବିଚରା ଫେଲ୍ଟି। ବାପ ଝିଅ ମା ପରୀକ୍ଷା ଦେଇଥିଲେ ମାଟ୍ରିକ। ରାଜୁ ଭାଇ ହସିଲେଣି। ଆଚ୍ଛା, ସେଠୁ କ'ଣ ହେଇଛି? ବର୍ତ୍ତମାନ 2ଟା ଜ୍ୟାକେଟକୁ 3 ଜଣ। ଝିଅଟା ତ ନିଶ୍ଚିତ ପିନ୍ଧିବ, ଛୋଟ ଝିଅଟା ନା ନାଇଁ, ତାକୁ ନ ଦେଇକିରି ଡେଇଁ ପଡ଼ି ପଳେଇବେ କି? ଦେଇବେ ହେଲା। ଆଉ ରହିଲା କେଇଟା ଜ୍ୟାକେଟ୍? ଲୋକ ରହିଲେ କିଏ? ସେ ସ୍ୱାମୀ ସ୍ତ୍ରୀ ବା ବାପା ମା ଯାହା କରନ୍ତୁ। ଜ୍ୟାକେଟଟା ମଝିରେ ଠିଆ ହେଇଛି, ଦୁଇ ପଟରେ 2 ଜଣ। ଇଏ ଭାବୁଛି ସିଏ ପିନ୍ଧିବ ନା ସିଏ ଯାଉଛି ପିନ୍ଧିବ। ଇଏ ପିନ୍ଧିବ, ସେ ରକ୍ଷା ପାଇଯିବ। ଯିଏ ନ ପିନ୍ଧିଲା ତାର ଅବସ୍ଥା କ'ଣ ହେବ? ଜାତୀୟ ନେଲେ ତଳକୁ ଯିବା କଥା ଯିବ।
ତେଣୁ ଇଏ ବସିକରି ଭାବୁଛି କିଏ ଦୁଇ ଜଣଙ୍କ ଭିତରୁ ସ୍ୱାର୍ଥପର କିଏ ଅଧିକ ହେଇପାରିବ। ତେଣୁ ଏମିତି ଚାହିଁକିରି ବସିଛନ୍ତି, କିଏ ଇଏ ଜାହାଜଟାକୁ ମାନେ ପିନ୍ଧିବ। ଏଇ କଥା ବସି ଭାବୁଛନ୍ତି, ଇଏ ତାକୁ ଅନଉଛି, ସିଏ ଆକୁ ଅନଉଛି, ଇଏ ଉପରକୁ ଅନଉଛି, ସିଏ ତଳକୁ ଅନଉଛି। ଏଇ ସମୟରେ ଦେଖିଲା ବେଳକୁ ଯେଉଁ ସ୍ତ୍ରୀଟା, ମାନେ ମାଆଟା, ସେ ଜ୍ୟାକେଟଟାକୁ ଉଠେଇଦେଲା। ବାପଟା ବସିକରି କ'ଣ ଭାବୁଥିବ? ସ୍ୱାର୍ଥପରଟା। ଦିନେ କହିଥିଲା କ'ଣ ନା, ଆଠ ଦେବତାଙ୍କୁ ସାକ୍ଷୀ ରଖିଛି, ସାତ ନିଆଁକୁ ସାକ୍ଷୀ ରଖିଛି, ସାତ ଥର ତା ଭିତରେ ବୁଲିଛି, ସାତ ଜନ୍ମ ପର୍ଯ୍ୟନ୍ତ ଏକା ସାଙ୍ଗରେ ରହିବା, ବୁଝିପାରୁଛନ୍ତି ତ? ଆଜି କ'ଣ କଲା ନା ଜ୍ୟାକେଟଟାକୁ ଉଠେଇଦେଲା। ଛାଡ଼, ମରିବାକୁ ତ somebody has to die। କେହି ତ ଜଣେ ମରିଥାନ୍ତା, ସିଏ ମରିଥାନ୍ତା, ନହେଲେ ମୁଁ ମରିବ କ'ଣ? ଠିକ୍ ଅଛି। ଏଇ କଥା ବସିକରି ଭାବୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି। ତା ସ୍ତ୍ରୀଟା କ'ଣ କଲା ଜାଣିଛ? ସେ ଜ୍ୟାକେଟଟା ତାକୁ ଦେଇଦେଲା, ହେ ନିଏ, ସାଙ୍ଗେ ସାଙ୍ଗେ ପିନ୍ଧ, ପିଲାକୁ ଧରେ ଟିକେ। ଇଏ କହୁଛି କିଛି ବୁଝିବା ପଡ଼ିବ, ଆଉ ସମୟ ନାହିଁ, ବୁଡ଼ିଗଲାଣି ଆସିକରି, ପିନ୍ଧ ସିଧା ପିନ୍ଧ ଟିକେ। କିନ୍ତୁ ଗୋଟିଏ ଜିନିଷ କହିବୁ, ସେ ପିନ୍ଧୁଛି, କେବଳ ଗୋଟିଏ ଜିନିଷ କରିବୁ, ପିଲାଟାକୁ ତା ମାଆର ଆବସେନ୍ସ କେବେ ଫିଲ୍ ହେବାକୁ ଦେବୁ ନାହିଁ। ପିଲାଟା କେବେ ଭାବିବ ନାହିଁ ଯେ ତା ମା ଯାଇଛି ରେ ଆକାଶର ତାରା ହୋଇ। ବୁଝିପାରୁଛ ତ? ପ୍ରମିସ୍ କରିଦେଲା, ପିନ୍ଧିଦେଲା। ତାପରେ କ'ଣ ହେଲା? ତାର ଷ୍ଟୋରିଟା ହେଉଛି ଦୁଇଟା, କନକ୍ଲୁଜନ୍ ହେଉଛି ଦୁଇଟା, ଏଣ୍ଡିଙ୍ଗ ହେଉଛି ଦୁଇଟା। ପ୍ରଥମେ ହେଉଛି ଦୁଃଖ କହିବି ନା ସୁଖ କହିବି ନା ଯାହା ଅଙ୍ଗେ ନିଭେଇଛି ତାହା କହିବି। କମେଡ଼ି ହେଉଛି କ'ଣ ନା ରେସ୍କ୍ୟୁ ଟିମ୍ ଆସିଗଲେ, ତିନି ଜଣ ଯାକୁ ବଞ୍ଚେଇ ନେଇଗଲେ, କେହି କୁଆଡ଼େ ମଲେନି, କମେଡ଼ି ହେଇଗଲା। କମେଡ଼ିରେ ଯଦି ଏତିକି ହେଇଥାନ୍ତା ନୁହେଁ, ଟ୍ରାଜେଡ଼ିଟା ଶୁଣନ୍ତୁ। ବୁଝିପାରିଲେ ନା ନାହିଁ? ପ୍ରଥମେ ହେଲା କମେଡ଼ି, ଟ୍ରାଜେଡ଼ିଟା ତାର ସେକେଣ୍ଡ ପାର୍ଟଟା ହେଉଛି ଟ୍ରାଜେଡ଼ି ହେଉଛି କ'ଣ? ମାଆଟା ମରିଗଲା, ବାପ ଝିଅ ରହିଲେ। ଅନେକ ଦିନ ଚାଲିଗଲା। ଝିଅଟି କେଉଁଠି ପଢ଼ୁଛି? ସ୍କୁଲରେ ଯେଉଁ ପଢ଼ୁଛି, ଏସେ ଲେଖିଛି ଯିଏ। ସେ ତାଙ୍କର ପଚାରିଲା, ଟିଚର କହିଲା, ଇଏ ତ ଏସେ, ଇଏ ଗୋଟା କ'ଣ କାହାଣୀଟାଏ, ତୁ କାନ୍ଦୁଥିଲୁ କାହିଁକି? କାଲି କାନ୍ଦିନୁ, ଶେଷକୁ ଏମିତି ଟାଣି ଦେଇଛୁ ଗାରଟା, ଖାତାଟା ଚିରି ଯାଇଛି, ଆଉ ଖାତାଟାର ଶେଷ ପୃଷ୍ଠାରେ ତୋ ଲୁହ ପଡ଼ିକିରି ଲୁହଟାରେ ଭିଜି ଯାଇଛି, ଅସ୍ପଷ୍ଟ ଭାବରେ ପଢ଼ି ହେଉନି। ଆଜି ସିନା ବଲ୍ ପେନ୍ ହେଲା, କିନ୍ତୁ ଆଗରୁ କ'ଣ ହେଉଥିଲା? ଇଙ୍କ ପେନ୍ ଆଣୁଥିଲେ। ଇଙ୍କ ପେନ୍ରେ ପାଣି ପଡ଼ିଲେ କ'ଣ ହେବ ମୋତେ କହ? କାହିଁକିନା ଶେଷ କ'ଣ ହେଇଛି ଆଉ ପଢ଼ିପାରୁନି, ସେ ଲୁହରେ ଭିଜି ଯାଇଛି। କ'ଣ ତାର କାରଣ କ'ଣ? ସେଠୁ ତାପରେ ସେ ଝିଅଟି କହୁଛି, ସେ ଝିଅ ବାପା ଆଉ ଦ୍ୱିତୀୟ ବିବାହ କରିନାହିଁ, ଝିଅକୁ ମୁହଁକୁ ଚାହିଁ ରହିଛି। ଆଉ କ'ଣ ହେଇଛି ନା ଝିଅ କେବେ ଖୋଜି ପାଇନାହିଁ, ତା ମା କଥା କେବେ ମନେ ରଖିପାରିନି। ଏଇ ହେଉଛି କ'ଣ ଉପସଂହାର। କାହିଁକିନା ଲିଭି ଯାଇଛି, ଚିରି ଯାଇଛି। ଯେତିକିବେଳେ ଟିଚର ତାକୁ ପଚାରୁଛନ୍ତି, ମାରେ, ତୁ କେମିତି ଏ କାହାଣୀକୁ ଜାଣିଲୁ? ନା ପରିସ୍ଥିତିରୁ ଉଠିବାର ମାଧ୍ୟମ ହେଉଛି, ବାଟ ହେଉଛି ଏଇଟା। ନା ସେ ପରିସ୍ଥିତି ସହିତ ତୋର ସମ୍ପର୍କ କ'ଣ? ଖାତାକୁ ଚିରି ଦେଇଛୁ, ଲିଭେଇ ଦେଇଛୁ, ତା ସହିତ ସମ୍ପର୍କ କ'ଣ? ଝିଅଟି କାନ୍ଦୁଥିଲା, ପୋଛିଦେଲା ଲୁହ, ହସି ହସିକରି କହୁଛି, ଏ ନାଟକର ଅଭିନେତା, ଅଭିନେତ୍ରୀ, ନାୟିକା ହେଉଛି ମୁଁ। ଯେଉଁ ବାପ ମା ମରିଗଲା, ସିଏ ହେଉଛି ମୋରି ମା। ଯେଉଁ ବାପା ମାଆକୁ ଚାହିଁକିରି ଜୀବନ ସାରା ବଞ୍ଚିଛି, ଝିଅକୁ କୋଳରେ ଧରିକିରି ଝୁଲଣା କରି ଝୁଲଉଛି, ସେଇ ବାପା ହେଉଛି ମୋରି ବାପା। ଆଉ ଯେଉଁ ଝିଅ ଅତୀତ ଆଉ ବର୍ତ୍ତମାନର ସ୍ମୃତିସ୍ତମ୍ଭ ହେଇକରି ଠିଆ ହେଇଛି, ଯାହାକୁ ମୋ ବାପା କୋଳରେ ବସେଇକରି ଝୁଲଣା କରି ଝୁଲଉଛନ୍ତି, ସେ ନାୟିକା ମୋ ବିନା ଆଉ କିଛି ନୁହେଁ, କେହି ନୁହନ୍ତି। ତେଣୁ ତାକୁ ଲେଖିଲା ବେଳକୁ ମୁଁ କାନ୍ଦି ଦେଇଛି, ନହେଲେ ମୋର କିଛି କରିବାର ନାହିଁ। ପିଲାଟାର କାନ୍ଦ ବନ୍ଦ ହେଲା କି ନାହିଁ ମୁଁ କହିପାରିବିନି, କିନ୍ତୁ ଶିକ୍ଷକଙ୍କର କାନ୍ଦ ଲୁହ ଧାରା ପରେ ଧାରା ଆସୁଥାଏ। ଦୌଡ଼ି ଆସିଲେ, କୁଣ୍ଢେଇ ପକେଇଲେ, ଗଳରେ ଲଗେଇ ଦେଇକରି କହୁଛନ୍ତି, ମାରେ, ମୁଁ ଜାଣେନି ଏ ଜନ୍ମରେ ତୋର ମୋର ସମ୍ପର୍କ କ'ଣ, କିନ୍ତୁ ଯଦି ମୋର ଦ୍ୱିତୀୟ ଜନ୍ମ ଥାଏ, ଆ ପରେ କେବେ ମୁଁ ଜନ୍ମ ନିଏ, ତାହେଲେ ଭଗବାନଙ୍କୁ ମାଗିବି, ଯଦି ମୋର କେବେ ଦ୍ୱିତୀୟ ଜନ୍ମ ଥାଏ, ତାହେଲେ ମୋତେ ଏଇଭଳି ଗୋଟିଏ ଝିଅ ଜନ୍ମ ଦିଅ, ଯେ କି ମୋର ଶିଷ୍ୟ ନ ହେଇକରି ମୋର ଝିଅ ହେଇଯାଉ, ଯାହାକୁ ଜୀବନ ସାରା ମୁଁ ଏ କୋଳରେ ଝୁଲେଇ, ଦୋଳନାରେ ବୁଲେଇ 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 ମୋ ଜୀବନରେ ନେବି। ମୋ ଭଳି ଗୁରୁ, ମୋ ଭଳି ବାପ ତ ଅନେକ ଲୋକଙ୍କୁ ମିଳିବ, କାରଣ ସମସ୍ତେ କେଉଁଠି ନା କେଉଁଠି ପ୍ରତିଷ୍ଠିତ। କିନ୍ତୁ ତୋ ଭଳି ଝିଅକୁ ପାଇଲେ ମୋ ଜୀବନଟା ବଦଳିଯିବ। ତୁ ଏ ରଚନା ଲେଖିନୁ, ମୋ ଜୀବନର ରଚନା ଲେଖିଛୁ। କହିବା ବାହୁଲ୍ୟ, ଅନେକ କିଛି କହିବାକୁ ଅଛି, କିନ୍ତୁ ଲୋକ କୁଆଡ଼େ ଭୁଲି ଯାଆନ୍ତି, କହିବାର କିଛି ନଥାଏ। କିନ୍ତୁ କିମ୍ବା ଶୁଣିକରି ମଧ୍ୟ ଯେଉଁ ଚାଲିଗଲା ପରେ ଚାଲିଯିବ। କିନ୍ତୁ ଜୀବନରେ ଗୋଟିଏ ଡ୍ରପ୍ ନେଇକରି ଜୀବନରେ ପ୍ରୟୋଗ କର। ଆଜି ଗୋଟିଏ ଡ୍ରପ୍, କାଲି ଦୁଇଟି ଡ୍ରପ୍, ତାପରେ ତିନି ଡ୍ରପ୍, ଏମିତି ଏକ ସମୟ ଆସିକରି ପହଞ୍ଚିବ ଯେଉଁଟାକି ଅନନ୍ତ ମହାସମୁଦ୍ର ମଧ୍ୟ ଯେତେବେଳେ ଦେଖିବେ, ଜୀବନରେ ପ୍ରାକ୍ଟିସ୍ କରିବା ପାଇଁ ଆପଣ ଆଉ ଭୟ କରୁନଥିବେ, ବରଂ ପାଖେଇ ପାଖେଇ ଆସୁଥିବେ। ସେହି ମୁହୂର୍ତ୍ତ ଆସୁ, ନୋ ୱାର୍ଡ଼ ଆକ୍ଟ ଜୀବନରେ ପ୍ରୟୋଗ କରି ଚାଲନ୍ତୁ। କେବେ ବି ଜୀବନର ରାସ୍ତାରୁ ହଟନ୍ତୁ ନାହିଁ, କେବେ ବି ଜୀବନରେ କେବେ ମିଛ କୁହନ୍ତୁ ନାହିଁ, ଚୋରି କରନ୍ତୁ ନାହିଁ, ଠକନ୍ତୁ ନାହିଁ, ଜୀବନର ରାସ୍ତାରୁ କେବେ ଭୁଲନ୍ତୁ ନାହିଁ। ଆଉ ଜୀବନର ଯେଉଁ ଲକ୍ଷ୍ୟ କରିବାକୁ ଆସିଛନ୍ତି, ସେଇଠିକି ଦୁଇ ପାଦ ଆଗକୁ ଯାଆନ୍ତୁ। ତାହା ହେଉଛି ଆଜିର ଆପଣମାନଙ୍କ ପାଇଁ ଅନ୍ତତଃ ମୋ ତରଫରୁ ବିନମ୍ର ନିବେଦନ। ଆପଣଙ୍କ ରାସ୍ତା କୁସୁମିତ ହେଉ, ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଆପଣଙ୍କ ପଥ କଣ୍ଟକବିହୀନ ହେଉ, ଜୀବନ ଆପଣଙ୍କର ଧନ୍ୟ ହେଇଯାଉ। ବନ୍ଦେ ମାତରମ୍। ପ୍ରଣାମ, ବିଦାୟ, ଧନ୍ୟବାଦ।